ଜୟ ଜଗନ୍ନାଥ ପିଲାମାନେ, ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓରେ। ଆଶା କରୁଛି ତୁମର ପଢ଼ାପଢ଼ି ଜବରଦସ୍ତ ଚାଲିଥିବ ପିଲାମାନେ। ତ ପିଲାମାନେ, ମୋର ଜଣେ ଭଉଣୀ ବାରମ୍ବାର କମେଣ୍ଟରେ ମାନେ ଲେଖୁଥିଲେ କି ସାର୍, ଆପଣ SSB JA ପାଇଁ ପଢ଼ାନ୍ତୁ, SSB JA ପାଇଁ ପଢ଼ାନ୍ତୁ। ପିଲାମାନେ ଦେଖନ୍ତୁ, ଏକ୍ଜାମ ଆମର ବହୁତ ସାରା ଆସିବାର ଅଛି। ତ ପ୍ରତ୍ୟେକ ଏକ୍ଜାମ ପାଇଁ ଯଦି ମୁଁ ଇଣ୍ଡିଭିଜୁଆଲ ମାନେ ବ୍ୟାଚ୍ ବା ପଢ଼େଇବା ଷ୍ଟାର୍ଟ କରିବି, ତାହେଲେ କ'ଣ ହବ ନା ମୋତେ ତ ଏକରେ ଟାଇମ୍ ବି ହେବନି, ସେକେଣ୍ଡରେ କ'ଣ ନା that is not possible. କାହିଁକି ନା ଜଣେ ସବୁ କିଛି ଟପିକକୁ ସେଇ ଟପିକ ବାରମ୍ବାର ରିପିଟ୍ କରିବା। ତ ସେଇଥିପାଇଁ କ'ଣ ହୁଏ କି ନା ଯେତେ ବି ଏକ୍ଜାମ ଆସୁ ପିଲାମାନେ, ତୁମର ଟପିକ ସେମ୍ ରହୁଛି। ଯଦି ୱାନ୍ସ ତୁମେ ସେ ଟପିକକୁ ପ୍ରିପେୟାର ହେଇଯିବ, ତାହେଲେ ଯେକୌଣସି ବି ଏକ୍ଜାମ ଆସୁ, ତୁମକୁ ଆଉ ଡର ରହିବ ନାହିଁ। ଯେମିତିକି ପିଲାମାନେ, SSB JA ଆମର ଏକ୍ଜାମ ଅଛି, ସେମିତି ପୋଲିସ SI, constable ମାନେ ହବାର ଅଛି, ସେମିତି ଆମର OAVS exam ହବାର ଅଛି, ସେମିତି ଆମର ଡିଫରେଣ୍ଟ ଡିଫରେଣ୍ଟ ଏକ୍ଜାମ, ଯେମିତିକି ଆମର ASO ହବାର ଅଛି। ତ ବହୁତ ସାରା ଏକ୍ଜାମ ପେଣ୍ଡିଂ ଅଛି ପିଲାମାନେ। ତ ପ୍ରତ୍ୟେକ ଏକ୍ଜାମ ପାଇଁ ଯଦି ଆମେ ପ୍ରତ୍ୟେକ ଥର ଅଲଗା ଅଲଗା ସେଇ ଜିନିଷକୁ ପଢିବା ବାରମ୍ବାର, ତାହେଲେ କ'ଣ ହବ? ଆମର ଟାଇମ ୱେଷ୍ଟ ହବ। ସେଥିପାଇଁ ମୁଁ କହୁଛି କି ଥରେ ଆମେ ପଢିବା, ଭଲସେ ପଢିବା, ଯେକୌଣସି ଏକ୍ଜାମ ଆସୁ ଆମକୁ ଯେମିତି ଆଉ ଡର ଲାଗିବନି ପିଲାମାନେ। ତ ସେଇ ଆପ୍ରୋଚରେ ପଢିବା ପାଇଁ ଚେଷ୍ଟା କର। ପ୍ରତ୍ୟେକ ଏକ୍ଜାମ ବାହାରିବ, ସାର୍ ୟା ପାଇଁ ପଢାନ୍ତୁ, ପ୍ରତ୍ୟେକ ମାନେ ତା ପାଇଁ ପଢାନ୍ତୁ, ତ ସେଇଟା ରାଇଟ୍ ଆପ୍ରୋଚ ନୁହେଁ ପିଲାମାନେ। ତେଣୁ ଆମ ରାଇଟ୍ ଆପ୍ରୋଚ କ'ଣ ପିଲାମାନେ ନା ଆମେ ଥରେ ପଢିବା ପିଲାମାନେ, ସେ କନସେପ୍ଟକୁ ଡିଟେଲ ପଢିବା, ଇଜିରୁ ଆମର ଆଡଭାନ୍ସ ଲେଭେଲ ଯାଏଁ ପଢିବା। ଯେକୌଣସି ଏକ୍ଜାମ ଆସିଲେ ଯେମିତି ଆମେ ସେଥିରେ କ୍ୱେଶ୍ଚନ କନଫିଡେଣ୍ଟଲି କରିକି ଆସିବା। ତ ସେଇ ଆପ୍ରୋଚରେ ହିଁ ଆମକୁ କରିବା ଉଚିତ। ତ ଦେଖ, ଯେମିତି ଆମର SSB JA ପାଇଁ ପିଲାମାନେ ଦେଖ, ୟାର ସିଲାବସ୍ କ'ଣ ଅଛି ନା ଏଠି ଦେଖ, ଭର୍ବ ଅଛି, ଟେନ୍ସ ଅଛି, modal, active voice, passive voice, subject verb agreement, non finite verb form, ବୁଝିହେଲା? ସେମିତି ସେଣ୍ଟେନ୍ସ ଷ୍ଟ୍ରକ୍ଚରରେ କ'ଣ ଅଛି ନା କନେକ୍ଟର ଅଛି, type of sentence, type of phrase and clause, direct indirect speech ଅଛି। ସେମିତି degree of comparison, superlative, comparative degree question ଆସୁଛି। ସେମିତି ଅଦର ଏମିତିକି ଆର୍ଟିକଲ, ନାଉନ୍, ଆଡଭର୍ବ, ଏଡଜେକ୍ଟିଭ, ପ୍ରିପୋଜିସନ କ୍ୱେଶ୍ଚନ ଆସୁଛି ଆଉ ଅନସିନ୍ ପେସେଜ ଆସୁଛି। ମତେ କୁହ ପିଲାମାନେ, ଏଇ ଯୋଉ ଟପିକ ଅଛି, ଏ ଟପିକରୁ କୋଉ ଟପିକ ଆମେ ପଢେଇନୁ? ତୁମେ ମାନେ ଯଦି ଯିବ ମୋର ୟୁଟ୍ୟୁବ ଚ୍ୟାନେଲକୁ ଏବଂ ଯେଉଁ ପ୍ଲେଲିଷ୍ଟକୁ ପଳେଇବ, ନହେଲେ କୋର୍ସକୁ ପଳେଇବ, ତୁମେ ଦେଖିବ ବେସିକ୍ ଅଫ୍ ଇଂଲିଶ ଗ୍ରାମାର ଅଛି ପିଲାମାନେ। ତୁମେ ଯଦି ସେଠି ଯାଇକି ଦେଖିବ, ଏ ସବୁ ଟପିକ ମୁଁ ପୁରା ଡିଟେଲରେ ପିଲାମାନେ ଇଜି ୱେରେ କଭର କରିଛି। ତ ତୁମେମାନେ ଫାଷ୍ଟ ଅଫ୍ ଅଲ୍ ସେଇଟା ଦେଖିଲେ ତୁମକୁ ଇଜି ହେଇଯିବ। ତେଣୁ ଯିଏ ବି ମୋତେ କହୁଛି କି ସାର୍, SSB JI ପାଇଁ ପଢ଼ନ୍ତୁ, ତ SSB JI ପାଇଁ ଏବେ ପଢ଼ିଲେ ପିଲାମାନେ ଟାଇମ୍ ବି ହେବନି କି କମ୍ପ୍ଲିଟ୍ କରିବା ସମ୍ଭବ ନୁହେଁ। ତେଣୁ ତୁମ ପାଇଁ ଏବେ କ'ଣ ଇମ୍ପୋର୍ଟାଣ୍ଟ ନା ତୁମେ ପ୍ରିଭିୟସ୍ ଇୟର କ୍ୱେଶ୍ଚନ ଦେଖ ପିଲାମାନେ ଏବଂ ସେଇ ଅନୁସାରେ ତୁମେ କ୍ୱେଶ୍ଚନ ଲଗେଇବା ପାଇଁ ଚେଷ୍ଟା କର ଏଇ ଟପିକରୁ ସବୁ, ଠିକ ଅଛି? ତ ସେଇଥିପାଇଁ ଯେଉଁ SSB JAରେ PYQ ତୁମର ଯୋଉ 2019ରେ ହେଇଥିଲା 24 ଜୁନରେ, ଆଉ ଗୋଟେ କ'ଣ ହେଇଥିଲା ନା 29 ଡିସେମ୍ବର 2024ରେ ପିଲାମାନେ ତୁମର ଯେଉଁ ଏକ୍ଜାମ ହେଇଥିଲା, ସେ ଏକ୍ଜାମକୁ ବେସ୍ କରିକି ମୁଁ ଭାବିଲି ଗୋଟେ ମାରାଥନ ନେଇ ଆସିବା, ପୁରା 2 ବର୍ଷର ଯେଉଁ PYQ ଅଛି ତାକୁ ଡିଟେଲ ଡିସ୍କସନ କରିବା। ତ ଏଥିରେ କେବଳ SSB JA student ପାଇଁ ନୁହେଁ, ଯେକୌଣସି ଏକ୍ଜାମ ପାଇଁ ପ୍ରିପାରେସନ କରୁଛ ପିଲାମାନେ, କ୍ୱେଶ୍ଚନ ତ ସେଇ ଟପିକରୁ ହିଁ ଆସିଛି ନା। ତ କେମିତି ଆମେ ସେ କ୍ୱେଶ୍ଚନକୁ ଡିଲ୍ କରିବା, ଆମେ ଡିଟେଲରେ ଜାଣିବା ପାଇଁ ଚେଷ୍ଟା କରିବା ପିଲାମାନେ। ତ ଭିଡ଼ିଓକୁ ଫାଷ୍ଟରୁ ଏଣ୍ଡ ଯାଏଁ ଦେଖିବ ପିଲାମାନେ, ଭିଡ଼ିଓ ଟିକେ ଲମ୍ବା ହବ, କିନ୍ତୁ ଆମେ ପ୍ରତ୍ୟେକ କନସେପ୍ଟକୁ କେମିତି ଡିଲ୍ କରିବା, ତୁମକୁ ଡିଫରେଣ୍ଟ ଏକ୍ସପିରିଏନ୍ସ ଫିଲ୍ ହବ ପିଲାମାନେ ଯେ ହଁ, ଆମେ ଏଇ ଆପ୍ରୋଚରେ ସାର୍ କ୍ୱେଶ୍ଚନକୁ ସର୍ଟ ଆଉଟ୍ କରିବା। ଏବଂ ଏଥିରେ ମୁଁ ମଝିରେ ମଝିରେ କନସେପ୍ଟ ବି ପଢ଼ିବା ପାଇଁ ଚେଷ୍ଟା କରିବି, ଯେଉଁଥିରେ କି ମୋତେ ଲାଗିବ କି ହଁ, ଇମ୍ପୋର୍ଟାଣ୍ଟ ଅଛି। ତେଣୁ ଚାଲନ୍ତୁ ପିଲାମାନେ, ଭିଡ଼ିଓକୁ ଷ୍ଟାର୍ଟ କରିବା ପିଲାମାନେ। ତ ଦେଖ, ଫାଷ୍ଟ ଆମର କ'ଣ ଅଛି ନା SSB JA ଯେଉଁ 2024ରେ 19 ଜୁନରେ ପିଲାମାନେ ଯେଉଁ ଏକ୍ଜାମ ହେଇଥିଲା, ତାର ଯେଉଁ କ୍ୱେଶ୍ଚନ ଥିଲା, ତାକୁ ଆମେ ଡିଲ୍ କରିବା ପାଇଁ ଚେଷ୍ଟା କରିବା, ଠିକ ଅଛି? ତ ଏଥିରେ ପିଲାମାନେ 30ଟା କ୍ୱେଶ୍ଚନ ଅଛି ଆମର, 29 ଡିସେମ୍ବର ବି 30, ଟୋଟାଲ 60ଟା କ୍ୱେଶ୍ଚନ ଅଛି ପିଲାମାନେ, ତାକୁ ଆମେ କରିବା। ଦେଖ, ଫାଷ୍ଟ କ'ଣ ଅଛି ନା animals of the forest suffer for want of food, water every summer. ତାହେଲେ ଏଇ ଯୋଉ କ୍ୱେଶ୍ଚନ ଅଛି, correct the form of verb, ତାମାନେ ଏଇଟା କ'ଣ ଅଛି? ଭର୍ବ ତ ସେ ଲେଖିଛି, କିନ୍ତୁ ଏଇଟା କ'ଣ ଅଛି ନା ଟେନ୍ସର କ୍ୱେଶ୍ଚନ ଅଛି, କାହିଁକିନା ଟେନ୍ସ ଭର୍ବ ସେମାନେ କୋ ରିଲେଟ୍। ବୁଝିହେଲା ମୁଁ କ'ଣ କହୁଛି? ଆଚ୍ଛା, ତାହେଲେ ବର୍ତ୍ତମାନ ଏଇ ଯୋଉ କ୍ୱେଶ୍ଚନ ଦେଖିଲା ପରେ ଆମେ କେମିତି ଜାଣିବୁ ସାର୍, ଏଇ ଯୋଉ ସଫର ଅଛି ତାର କୋଉ ଫର୍ମ ଏଠି ଲାଗିବ? ବୁଝିହେଲା? ତାହେଲେ animal of the forest suffer ଅଛି, ଏଠି ସଫର୍ସ ଲାଗିବ ନା ସଫର ଲାଗିବ ନା ଆର୍ ସଫରିଂ ଲାଗିବ ନା ସଫର୍ଡ ଲାଗିବ, ଆମେ ଜାଣିବା କେମିତି ସାର୍? ଦେଖ, ଜାଣିବା ପାଇଁ ହେଲେ ତୁମେ ଯଦି ଟେନ୍ସ ପଢିଥିବ ପିଲାମାନେ, ଟେନ୍ସରେ ସବୁଠୁ ଇମ୍ପୋର୍ଟାଣ୍ଟ ହଉଛି କିୱାର୍ଡ। ତ ଏଠି ପିଲାମାନେ କିୱାର୍ଡ କ'ଣ ଅଛି ନା ଏଭ୍ରି ସମର ଅଛି। ତାମାନେ ମୁଁ ତୁମକୁ ଯେତେବେଳେ ପ୍ରେଜେଣ୍ଟ ସିମ୍ପଲ ପିଲାମାନେ ପଢେଇଥିଲି, କହିଥିଲି କ'ଣ ନା ଯେତେବେଳେ କୌଣସି ଆକ୍ସନ ଫ୍ରିକ୍ୱେଣ୍ଟଲି ହଉଥିବ, ବୁଝିହେଲା ମୁଁ କ'ଣ କହିଲି ନା ଫ୍ରିକ୍ୱେଣ୍ଟଲି ହଉଥିବ। ଫ୍ରିକ୍ୱେଣ୍ଟଲି ମାନେ କ'ଣ? ସପୋଜ ମୁଁ ଆଜି କରୁଛି, କାଲି ବି ସେଇ ଟାଇମରେ କରୁଛି, ନେକ୍ସଟ ଡେ ସେଇ ଟାଇମରେ, ତ ତାକୁ ଆମେ କ'ଣ କହୁ ନା ହ୍ୟାବିଚୁଆଲ ଆକ୍ସନ କହୁ, ବୁଝିହେଲା? ତ ହ୍ୟାବିଚୁଆଲ ଆକ୍ସନ ପାଇଁ ଆମେ କ'ଣ ୟୁଜ କରୁ ନା ପ୍ରେଜେଣ୍ଟ ସିମ୍ପଲ ୟୁଜ କରୁ। ଆଉ ହ୍ୟାବିଚୁଆଲ ଆକ୍ସନର କିୱାର୍ଡ କ'ଣ ସାର୍ ନା ଏଭ୍ରି ଲାଗେ। ଯେମିତିକି ଏଭ୍ରି ସହିତ ତୁମେ ଲାଗିପାରିବ କ'ଣ ନା ଏଭ୍ରି ଡେ ଲଗେଇ ପାରିବ। ତୁମେ କହିବ କି ସାର୍, ଏଭ୍ରି ୱିକ୍ ମୁଁ ଲଗେଇବି। ତୁମେ କହିବ ସାର୍, ମୁଁ ଏଭ୍ରି ମନ୍ଥ ଲଗେଇବି, ବୁଝିହେଲା? ମୁଁ କହିବି ଏଭ୍ରି ସମର ଲଗେଇବି, ବୁଝିହଉଛି? ତୁମେ ସେଇ ଏଭ୍ରି ସହିତ କ'ଣ ଲଗେଇବ? କହିବ ଏଭ୍ରି ୱିଣ୍ଟର ଲଗେଇବି, ବୁଝିହେଲା? ତୁମେ କହିବ ଏଭ୍ରି ମନ୍ଥ ଗଲା, ଏଭ୍ରି ଇୟର ଲଗେଇବି ସାର୍, ଠିକ ଅଛି, ଏଭ୍ରି ଇୟର ଲଗେଇବି ମୁଁ।
ତ ଏଭ୍ରି ସହିତ ଯାହା ବି ଲାଗିବ, ଯଦି ଆକ୍ସନଟା ତୁମେ ଏଭ୍ରି ଲଗେଇକି ହଉଛି, ତାହେଲେ ସେଠି କ'ଣ ତୁମେ ଜାଣିବ ନା ସେଟା ଗୋଟେ ଫ୍ରିକ୍ୱେଣ୍ଟ ଆକ୍ସନକୁ ଶୋ କରୁଛି ବା ହାବିଚୁଆଲ ଆକ୍ସନକୁ ଶୋ କରୁଛି। ତାହେଲେ ସେଟା କ'ଣ ହବ ନା ପ୍ରେଜେଣ୍ଟ ସିମ୍ପଲରେ ପଳେଇ ଆସିବ। ବୁଝିହଉଛି ତ? Keyword is very important for tense ପିଲାମାନେ। ତ ମୁଁ ଭାବୁଛି କି ଆଉ ଗୋଟେ ଭିଡ଼ିଓ ସ୍ପେଶାଲି ଆଣିବି, କିୱାର୍ଡକୁ ୟୁଜ୍ କରିକି ଆମେ କେମିତି କ୍ୱେଶ୍ଚନ ସର୍ଟ ଆଉଟ୍ କରିବା, ତା ପାଇଁ ବି ଆଣିବା ପାଇଁ ପ୍ଲାନ୍ କରିବି। ଦେଖ, ତାହେଲେ ଏଠି କ'ଣ ଅଛି ପିଲାମାନେ? ଏଭ୍ରି ସମର ଅଛି। ଯଦି ଏଭ୍ରି ସମର ଅଛି, ଆମେ ଜାଣିଲେ ଏଇଟା କ'ଣ ନା ସାର୍ ପ୍ରେଜେଣ୍ଟ ସିମ୍ପଲ ହବ। ଆଚ୍ଛା, ପ୍ରେଜେଣ୍ଟ ସିମ୍ପଲ ଫର୍ମୁଲା ତୁମେ ଜାଣିଛ, subject plus V1 plus other word ବା ଅବଜେକ୍ଟ। ଆଚ୍ଛା, ସବଜେକ୍ଟ ଯଦି ପିଲାମାନେ ଥାର୍ଡ ପର୍ସନ ସିଙ୍ଗୁଲାର ଥିବ, ତାହେଲେ ଏଠି V1 ଟା କ'ଣ? V1 ରେ ଏସ୍ କିମ୍ବା ଇଏସ୍ ଏଡ୍ ହେଇଯାଏ। ତ ଏଠି ଦେଖିବା ଏନିମଲ୍ସ ଅଫ the forest, ତାହେଲେ ସବଜେକ୍ଟ କ'ଣ ଅଛି? ଏନିମଲ୍ସ ଅଛି। ଏନିମଲ୍ସ ପ୍ଲୁରାଲ ଅଛି, ତେଣୁ ଆଉ V1 S ମାନେ V1 S ES add କରତେ ପଡିବନି, ଓନ୍ଲି V1 form ବସିବ। ତେଣୁ ଆନ୍ସର କ'ଣ ହବ ନା ଯୋଉ ଅପସନ ନମ୍ବର ବି ସଫର ହିଁ ଆନ୍ସର ହବ। ବୁଝିହଉଛି? ପ୍ରେଜେଣ୍ଟ ସିମ୍ପଲ ଯେହେତୁ ଅଛି, subject plus V1 plus object, ତ ସେଇଥିପାଇଁ କ'ଣ animals of the forest suffer for want of food and water every summer. ବୁଝି ହଉଛି ପିଲାମାନେ? ଆଶା କରୁଛି ତୁମେ କନସେପ୍ଟକୁ ବୁଝିପାରିଥିବ। ସେମିତି ନେକ୍ସଟ କ୍ୱେଶ୍ଚନ କରିବା ପାଇଁ ଚେଷ୍ଟା କରିବା। Forest fire add to their woes. ତାହେଲେ ସେ କ'ଣ କହିଛି? ଫରେଷ୍ଟର ଫାୟାର, ତାମାନେ ଯୋଉ ବଣରେ ନିଆଁ ଲାଗିଯାଏ, ଏଡ୍ କରେ କ'ଣ ନା ଦୁଃଖ ସବୁ ତାର କ୍ରିଏଚର ମାନଙ୍କୁ। ବୁଝି ହଉଛି ତ? ବର୍ତ୍ତମାନ ଏଇ କ୍ୱେଶ୍ଚନ ପିଲାମାନେ, ଏଇଟା ବି ସେଇ ଭର୍ବ ଫର୍ମ ବା ଏଇଟା ବି ସେଇ ଟେନ୍ସରୁ ଆସିଛି କ୍ୱେଶ୍ଚନ। ତାହେଲେ ଏଇ କ୍ୱେଶ୍ଚନକୁ କେମିତି ଡିଲ୍ କରିବା ପିଲାମାନେ? ତାହେଲେ ଏଠି ବି ଦେଖ, ଏଇଟା ଗୋଟେ ଜେନେରାଲ ଷ୍ଟେଟମେଣ୍ଟ ଦେଇଛି କି ଯେତେବେଳେ ଫରେଷ୍ଟରେ ନିଆଁ ଲାଗେ, ସେତେବେଳେ କ'ଣ ହୁଏ ନା ଫରେଷ୍ଟର କ୍ରିଏଚର ମାନଙ୍କୁ ବହୁତ ଦୁଃଖ ବା ପୀଡ଼ା ଅନୁଭବ ହୁଏ। ତାହେଲେ ବର୍ତ୍ତମାନ ଏଇଟା ଗୋଟେ ଜେନେରାଲ ଷ୍ଟେଟମେଣ୍ଟ। ଯେତେବେଳେ ଆମେ universal statement, general statement, scientific truth ଏଗୁଡ଼ା ଯେତେବେଳେ ଆମେ କହୁଥିବା, ସେଇଟା ହିଁ ମଧ୍ୟ କ'ଣ ହୁଏ ପିଲାମାନେ ନା ସାର୍ ପ୍ରେଜେଣ୍ଟ ସିମ୍ପଲ ହୁଏ। ବୁଝିଲା? ଏଗୁଡ଼ା ମୁଁ ପଢେଇଛି। ଆଚ୍ଛା, ଯଦି ପ୍ରେଜେଣ୍ଟ ସିମ୍ପଲ ହୁଏ, ଆମେ ଜାଣିଛୁ କ'ଣ? Subject plus V1 plus object. Subject ଯଦି କ'ଣ ଥିବ, ଥାର୍ଡ ପର୍ସନ ସିଙ୍ଗୁଲାର ହେଇଥିବ, ତାହେଲେ ଏଇ ଯୋଉ V1 ରେ କ'ଣ ଆସେ? ଏସ୍ କିମ୍ବା ଇଏସ୍। ଏଠି କ'ଣ ଅଛି? ଫରେଷ୍ଟ ଫାୟାର, ଏଇଟା ଗୋଟେ ଅନକାଉଣ୍ଟେବଲ ନାଉନ। ତେଣୁ ଅନକାଉଣ୍ଟେବଲ ନାଉନ କ'ଣ ହୁଏ ପିଲାମାନେ? ସବୁବେଳେ ସିଙ୍ଗୁଲାର ହିଁ ନିଏ। ବୁଝିହଉଛି? ତାହେଲେ ଏଇଟା ବି ଥାର୍ଡ ପର୍ସନ ସିଙ୍ଗୁଲାର ବି ତୁମେ କାଉଣ୍ଟ କରିପାରିବ। ତାହେଲେ ଏଠି କ'ଣ ହବ ନା ଫରେଷ୍ଟ ଫାୟାର ପିଲାମାନେ ଏଡ୍ ଜାଗାରେ କ'ଣ ହବ ନା ଏଡ୍ସ ହବ। କୋଉଠି ଅଛି? ଅପସନ ନମ୍ବର ଡି ରେ ଅଛି। ଏଇଟା ଏଇ ପ୍ରେଜେଣ୍ଟ ସିମ୍ପଲ ବାଲା। ବୁଝି ହଉଛି ପିଲାମାନେ? ଏମିତି ଆପ୍ରୋଚରେ ପିଲାମାନେ କ୍ୱେଶ୍ଚନ କଲେ କନଫିଡେଣ୍ଟଲି ତୁମେ ଆସିବ, ତୁମକୁ ଲାଗିବ କି ହଁ, ମୋର ଠିକ ଅଛି। ଆଉ ଯଦି ତୁମେ ମାରିଥିବ ନା ମତେ ଏଇଟା ଲାଗୁଛି, ସେଇଟା ଲାଗୁଛି, ସେମିତି ହେଲେ କନଫିଡେଣ୍ଟ କେବେ ବି ଆସିବ ନାହିଁ ପିଲାମାନେ। ଦେଖ, 3 number, particularly they dash not get water to drink. ତାହେଲେ ପର୍ଟିକୁଲାରଲି ସେମାନେ କ'ଣ ପାଇପାରନ୍ତି ନାହିଁ ପାଣି ପିଇବା ପାଇଁ। ତ ପର୍ଟିକୁଲାରଲି ୱାର୍ଡ ଲଗେଇକି ସେ କ'ଣ କରୁଛି ନା ଇନାବିଲିଟି ଶୋ କରୁଛି। ପର୍ଟିକୁଲାରଲି ସେମାନେ ଏଇ କାମଟା କରିପାରନ୍ତି ନାହିଁ। ତାହେଲେ ପିଲାମାନେ, ପାରିବା ଅର୍ଥରେ ଆମେ କ'ଣ ୟୁଜ କରୁ ନା କେନ୍ ୟୁଜ କରୁ। ତ ପାରିବାର ଯଦି ପାଷ୍ଟ ଅର୍ଥ ବା ପାରିଲା ଅର୍ଥରେ ଆମେ କ'ଣ ୟୁଜ କରୁ ନା କୁଡ୍ କୁ ୟୁଜ କରୁ। ତାହେଲେ ability in the present can, ability in the past could. ବୁଝିହଉଛି ପିଲାମାନେ? ତ ସେମାନେ ପାଣି ପିଇ ପାରନ୍ତି ନାହିଁ। ବୁଝିପାରୁଛ? ସେମାନେ ପାଣି ପାଇପାରନ୍ତି ନାହିଁ। ଦେ ଆର୍ ମାନେ ଇନେବଲ ଅଛନ୍ତି କ'ଣ ନା ପାଣି ପାଖରେ ପହଞ୍ଚିବା ପାଇଁ, ତ ପିଇବା ପାଇଁ। ତାଠୁ କ'ଣ ହବ ନା ପାରିବା ଅର୍ଥରେ ଆମେ କ'ଣ ୟୁଜ କରିବା ନା କେନ୍ ୟୁଜ କରିବା। ତ particularly they can't get water to drink. ତ will, Wood, should ଏଗୁଡ଼ା ପିଲାମାନେ ଏଠି ହବ ନାହିଁ। ବୁଝି ହଉଛି ମୁଁ କ'ଣ କହୁଛି? ଆଚ୍ଛା, ମତେ କହିଲ, ସୁଡ୍ କୋଉ ଅର୍ଥରେ ୟୁଜ କରୁ ନା ଆମେ ଉଚିତ ଅର୍ଥରେ ସୁଡ୍ କୁ ୟୁଜ କରୁ। ଉଡ୍ କେତେବେଳେ ୟୁଜ କରୁ ନା ଆମେ ପାଷ୍ଟର କୌଣସି ହ୍ୟାବିଟ୍ ଥିଲା ଆମେ ଉଡ୍ ୟୁଜ କରୁ, ନହେଲେ ଅଫରିଂ ସେନ୍ସରେ ମଧ୍ୟ ଆମେ ଉଡ୍ ୟୁଜ କରୁ। Will କେତେବେଳେ ନା ଫ୍ୟୁଚରକୁ ଇଣ୍ଡିକେଟ କରିବା ପାଇଁ will use କରୁ, ନହେଲେ ଆମର ଯଦି ପସିବିଲିଟି, ଷ୍ଟ୍ରଙ୍ଗ ପସିବିଲିଟି ଥିବ, ତାହେଲେ ମଧ୍ୟ ଆମେ will କୁ ୟୁଜ କରୁ। କ୍ଲିୟର ପିଲାମାନେ? ତାହେଲେ ଏଠି କ'ଣ ଆନ୍ସର ହେଲା ନା ତୁମର କେନ୍ ହେଲା ଆନ୍ସର। 4 ନମ୍ବର କ୍ୱେଶ୍ଚନ କରିବା। Which of the following is grammatically correct sentence? ତାମାନେ ପିଲାମାନେ, ତୁମକୁ ଚାରିଟା ସେଣ୍ଟେନ୍ସ ଦେଇଛି ସେ। ଚାରିଟା ସେଣ୍ଟେନ୍ସରୁ କୋଉଟା ଗ୍ରାମାଟିକାଲି ଠିକ ଅଛି, ଆମକୁ ୟା ଭିତରୁ ବାଛିବା ପାଇଁ ପଡିବ। ତ ଏହାର ଆପ୍ରୋଚ କ'ଣ ପିଲାମାନେ? ଏଠି ବି ଏଗେନ୍ ସେଇ କିୱାର୍ଡର ତମକୁ କ'ଣ ଆସିବ ନା ଫଙ୍କସନ ଆସିବ। ତୁମେ କିୱାର୍ଡକୁ ଦେଖିଲେ ଜାଣିପାରିବ। ପିଲାମାନେ ଦେଖ, Tusker strayed into our village last night. Tusker ମାନେ ଆମ ଭିଲେଜକୁ ବର୍ତ୍ତମାନ ପଶି ଆସିଥିଲେ। ଆଚ୍ଛା, ମତେ କୁହ, ବର୍ତ୍ତମାନ ଏଇ ଯୋଉ ଟସ୍କର ଯୋଉ ଏଠି କୋଉ ଭର୍ବ ଫର୍ମ ହବ, ଆମେ ଜାଣିବା କେମିତି ନା କିୱାର୍ଡ ସାର୍ ଦେଖିବା। କିୱାର୍ଡ କଣ କହିଲି ମୁଁ? କିୱାର୍ଡ ଦେଖିବା। କଣ କିୱାର୍ଡ ନା ସାର୍ ଏଠି ଲାଷ୍ଟ ନାଇଟ୍ ଦେଇଛି ସବୁ ଇଏରେ, ଲାଷ୍ଟ ନାଇଟ୍। ବୁଝିହଉଛି? ଆଚ୍ଛା, ଲାଷ୍ଟ ନାଇଟ୍ ଦେଇଛି ମାନେ ଏଇଟା କିୱାର୍ଡ ଅଫ କାହାର ଜାଣିଛ ନା ପାଷ୍ଟ ସିମ୍ପଲ ର। କିନ୍ତୁ ସାର୍ କେମିତି ପଢା ହେଇଛି ପିଲାମାନେ ପାଷ୍ଟ ସିମ୍ପଲ ର କିୱାର୍ଡ କେମିତି? ଯେମିତି ଆମେ କହିବା କି ଲାଷ୍ଟ ସହିତ ସପୋଜ ଲାଗିଲା ଲାଷ୍ଟ ନାଇଟ୍, ବୁଝିଗଲା, ଲାଷ୍ଟ ମନ୍ଥ, ଲାଷ୍ଟ ଇୟର, ଏମିତି ଯୋଉଠି ବି ଲାଗିଥିବ ପିଲାମାନେ, ସେଟା କଣ ହବ ନା ସିମ୍ପଲ ପାଷ୍ଟ ହବ। ତେଣୁ ଏଠି ଲାଷ୍ଟ ନାଇଟ୍ ଅଛି, ସିମ୍ପଲ ପାଷ୍ଟ ହବ। ଏଠି ଷ୍ଟ୍ରେଡ୍ ଅଛି, ଏଇଟା V2 ଅଛି। ସବଜେକ୍ଟ ସିମ୍ପଲ ପାଷ୍ଟର ଫର୍ମୁଲା କଣ? Subject plus V2 plus object. ତାହେଲେ V2 ଯୋଉଠି ଥିବ ସେଇଟା ହବ ଆନ୍ସର, କାହିଁକି ନା ସିମ୍ପଲ ପାଷ୍ଟ ଅଛି। ଏଠି ହ୍ୟାଜ ଷ୍ଟ୍ରେଡ୍ ପ୍ରେଜେଣ୍ଟ ପରଫେକ୍ଟ କରିଛି, ଏଇଟା ହବ ନାହିଁ। ୱାଜ ଷ୍ଟ୍ରେଡ୍ କରିଛି, ଏଇଟା ବି ହବ ନାହିଁ, ପେସିଭ କରିଛି ପାଷ୍ଟରେ। ଆଚ୍ଛା, is ଷ୍ଟ୍ରେଡ୍ କରିଛି, ଏଇଟା ବି କଣ ହବ ପିଲାମାନେ? Is ଷ୍ଟ୍ରେଡ୍ ତ ଆମର, ହଁ, ଏଇଟା ହଉଛି ପ୍ରେଜେଣ୍ଟର କଣ କରିଛି ନା ପେସିଭ ଫର୍ମ କରିଛି। ତେଣୁ ଆନ୍ସର କଣ ହବ? ଆନ୍ସର କଣ ହବ ପିଲାମାନେ? Option number A is the right answer. A tusker strayed into our village last night. Clear? ଆଚ୍ଛା, 5 number, all our efforts dash him away failed miserably. ତାହେଲେ the correct non finite verb to complete the sentence. ତାହେଲେ ଏଇ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବା ପାଇଁ ନନ୍ ଫାଇନାଇଟ୍ ଭର୍ବ କ'ଣ ଦରକାର। ତ ନନ୍ ଫାଇନାଇଟ୍ ଭାର୍ବ ପିଲାମାନେ ତୁମେ ଜାଣିଛ, ମୁଁ ତୁମକୁ ବୋଧେ ପଢେଇଥିଲି ଭର୍ବ ବିଷୟରେ ଡିଟେଲ ପଢେଇଥିଲି କି ଫାଇନାଇଟ୍ ଭାର୍ବ କ'ଣ, ନନ୍ ଫାଇନାଇଟ୍ ଭାର୍ବ କ'ଣ। ବହୁତ ସାରା ପିଲାମାନେ ନନ୍ ଫାଇନାଇଟ୍ ଭାର୍ବରେ ପିଲାମାନେ ସ୍ପେଶାଲି ଡାଉଟ୍ ପଡିଯାନ୍ତି କି sir, non finite verb actually କାହାକୁ କୁହାଯାଏ, କେମିତି ଆମେ ଡିଲ୍ କରିବା। ଦେଖ, ମୁଁ ତୁମକୁ ପଢେଇଥିଲି ଅଲରେଡି, ମୁଁ ଟିକେ ଆଉ ଥରେ ରିମାଇଣ୍ଡ କରିଦଉଛି ପିଲାମାନେ। ଯୋଉ ଆମର ଭର୍ବ ଥିଲା ପିଲାମାନେ, ଯୋଉ ଭର୍ବକୁ ଆମେ ଦିଟା କ୍ୟାଟେଗୋରୀରେ ଡିଭାଇଡ କରିଥିଲେ, ଗୋଟେ କ'ଣ କହୁଥିଲେ ନା ଫାଇନାଇଟ୍ ଭାର୍ବ, ଫାଇନାଇଟ୍ ଭାର୍ବ। ଆଉ ଗୋଟେ କ'ଣ କହୁଥିଲେ ପିଲାମାନେ ନା ନନ୍ ଫାଇନାଇଟ୍ ଭାର୍ବ। ତେଣୁ ସାର୍, ଫାଇନାଇଟ୍ ଭାର୍ବ ଆଉ ନନ୍ ଫାଇନାଇଟ୍ ଭାର୍ବ ଭିତରେ ଡିଫରେନ୍ସ କ'ଣ ନା ଫାଇନାଇଟ୍ ଭାର୍ବ ତାକୁ କହିବା ପିଲାମାନେ, ଯେତେବେଳେ ଗୋଟେ ଭର୍ବଟା ଏଜ ଏ ମେନ୍ ଭାର୍ବ କିମ୍ବା ହେଲ୍ପିଂ ଭାର୍ବ ଆକାରରେ ୟୁଜ ହଉଥିବ, ବୁଝିହଉଛି? ଆଉ ଏମାନଙ୍କର କ'ଣ ହଉଥିବ ନା ଏମାନେ ଚେଞ୍ଜ ହେଇଯାଉଥିବେ। କ'ଣ ହେଲା? ଚେଞ୍ଜ ହେଇଯାଉଥିବେ ବା ୟାଙ୍କ ଉପରେ ଇମ୍ପାକ୍ଟ ପଡୁଥିବ କାହାର ନା ଟେନ୍ସର। ମୁଁ ଯଦି ଟେନ୍ସକୁ ଚେଞ୍ଜ କରିବି, ଏମାନେ ଟେନ୍ସ ଚେଞ୍ଜ ହେଇଯିବେ। କିମ୍ବା ମୁଁ ଯଦି ସେ ଯୋଉ ସବଜେକ୍ଟରେ ଯୋଉ କ'ଣ ଅଛି ନା ପର୍ସନର ନମ୍ବରକୁ ଚେଞ୍ଜ କରିବି, ସବଜେକ୍ଟର ଯୋଉ ନମ୍ବର ଅଛି ସେ ପର୍ସନର ନମ୍ବରକୁ ମୁଁ ଚେଞ୍ଜ କରିବି ପିଲାମାନେ, ଯଦି ତାର ଭର୍ବ ଫର୍ମ ଚେଞ୍ଜ ହେଇଯାଉଥିବ, ତାହେଲେ ତାକୁ ଆମେ କ'ଣ କହିବା ନା ଫାଇନାଇଟ୍ ଭାର୍ବ। ତେଣୁ ସାର୍, ଗୋଟେ ଏକ୍ସାମ୍ପଲ ଦିଅନ୍ତୁ, ଏକ୍ସାମ୍ପଲ ଦିଅନ୍ତୁ। ଆପଣ ଖାଲି କହିଲେ ଆମେ କେମିତି ବୁଝିବୁ? ସପୋଜ ମୁଁ କହିବି କି ଛୁଆ, Hari goes to market। ବୁଝିହେଲା ଏକ୍ସାମ୍ପଲ? ତାହେଲେ ଏଠି କ'ଣ ଅଛି? ସବଜେକ୍ଟ କିଏ ନା ସାର୍ ହରି ଅଛି ସବଜେକ୍ଟ। ଭର୍ବ କିଏ ସାର୍? ଏଇଟା ଭର୍ବ ଅଛି ଗୋଜ୍। ତାହେଲେ ଏଇଟା ଭର୍ବ କ'ଣ V1 ରେ ଏସ୍ କିମ୍ବା ଇଏସ୍ ଲାଗିଛି। ମୁଁ ଯଦି ଏଇ ହରି ବଦଳରେ ପିଲାମାନେ ମୁଁ କ'ଣ କରିଦେବି, ଏଟାକୁ ପାଷ୍ଟ ଟେନ୍ସ କରିଦେବି, ତାହେଲେ ମୁଁ କ'ଣ କରିବି ନା ହରି ଏଠି କ'ଣ ହବ? ଗୋଜଟା କ'ଣ ହେଇଯିବ ନା ୱେଣ୍ଟ ହେଇଯିବ, ୱେଣ୍ଟ ଟୁ ମାର୍କେଟ। ବୁଝିହେଲା? ତାହେଲେ ୱେଣ୍ଟ ଟୁ ମାର୍କେଟ ହେଲା। ତାମାନେ ଯୋଉ ଗୋଜ୍ ଥିଲା, ଟେନ୍ସ ଚେଞ୍ଜ କଲା କ'ଣ ହେଲା? ଗୋଜଟା ୱେଣ୍ଟ ହେଲା। ତାହେଲେ ଚେଞ୍ଜେସ୍ ହଉଛି ନା? ହଁ ସାର୍, ଚେଞ୍ଜେସ୍ ହଉଛି। ଆଚ୍ଛା, ଟେନ୍ସ ଅନୁସାରେ ତ ଚେଞ୍ଜ ହେଲା, ପର୍ସନ ଅନୁସାରେ ସାର୍ ଆପଣ କହୁଥିଲେ କେମିତି ଚେଞ୍ଜ କରନ୍ତୁ ଦେଖିବା। ଆଚ୍ଛା, ହରି ବଦଳରେ ସପୋଜ ମୁଁ ଲେଖିଦେବି I, ତାହେଲେ କ'ଣ ହବ? I ଆଉ ଗୋଜ୍ ରହିବ କି? I go to market ହେଇଯିବ ପିଲାମାନେ। କ'ଣ ହେଇଗଲା? I go to market। ତାହେଲେ ଚେଞ୍ଜ ହେଇଯାଉଛି ଏଇଟା। ତେଣୁ ଯୋଉଟା ମୁଁ କ'ଣ କହିଲି ନା ଆମର ସବଜେକ୍ଟରେ ନମ୍ବର ଚେଞ୍ଜ କଲା ପରେ ବା ପର୍ସନ ଚେଞ୍ଜ କଲା ପରେ କିମ୍ବା ଆମେ ଯଦି ଟେନ୍ସରେ ଚେଞ୍ଜ କଲା ପରେ ଯୋଉ ଭର୍ବଟା ଚେଞ୍ଜ ହେଇଯାଉଥିବ, ତାକୁ ଆମେ କ'ଣ କହିବା ନା ଫାଇନାଇଟ୍ ଭାର୍ବ। ଆଚ୍ଛା ସାର୍, ବୁଝିଗଲେ ଫାଇନାଇଟ୍ ଭାର୍ବ। ତାହେଲେ ସାର୍, ନନ୍ ଫାଇନାଇଟ୍ ଭାର୍ବ କାହାକୁ କହିବା ନା ଯୋଉ ଭର୍ବଟା ପିଲାମାନେ, ମୁଁ କ'ଣ କହିଲି, ଯୋଉ ଭର୍ବଟା ପିଲାମାନେ ଯଦି ତାର ଚେଞ୍ଜ ହବ ନାହିଁ, କ'ଣ କହିଲି? ଚେଞ୍ଜ ହବ ନାହିଁ, ଚାହେ ତମେ ଟେନ୍ସକୁ ତାର ପରିବର୍ତ୍ତନ କର, ଚାହେ ତମେ ସବଜେକ୍ଟର ଥିବା ଯୋଉ ନାଉନ ଥିବ କିମ୍ବା ଯୋଉ ପ୍ରନାଉନ ଥିବ, ବୁଝିହଉଛି, ତାର ନମ୍ବର ତମେ ଚେଞ୍ଜ କରାଅ କିମ୍ବା ପର୍ସନକୁ ଚେଞ୍ଜ କରାଅ। ବୁଝିହେଲା? କୌଣସି ବି ଚେଞ୍ଜ ହବ ନାହିଁ। ସାର୍, ଏକ୍ସାମ୍ପଲ ଦିଅନ୍ତୁ, ୟାର ଗୋଟେ ଏକ୍ସାମ୍ପଲ ଦିଅନ୍ତୁ। ସେଇ ଏକ୍ସାମ୍ପଲ ନବା ପିଲାମାନେ, ସେଇ ସେମ୍ ଏକ୍ସାମ୍ପଲ ନବା। ମୁଁ ଲେଖିବି suppose Hari goes to market to buy vegetable। ବୁଝିହେଲା? ତ ହରି ମାର୍କେଟକୁ ଗଲା କ'ଣ ପାଇଁ ନା ଭେଜିଟେବୁଲ କିଣିବା ପାଇଁ। ହରି ଜାଗାରେ ମୁଁ ଯଦି ପାଷ୍ଟ ଟେନ୍ସ କରିଦେବି, ତାହେଲେ କ'ଣ ହେଇଯିବ ନା Hari went to market। Hari ମାର୍କେଟକୁ ଯାଏ ସେଇ to buy vegetable, to buy vegetable। ତାହେଲେ ପିଲାମାନେ, ଏଠି ଯୋଉ ଏଇ ଗୋଜଟା ତ ୱେଣ୍ଟ ହେଇଗଲା, ଇଏ ଚେଞ୍ଜ ହେଇଗଲା, କାହିଁକିନା ଏଇଟା ହଉଛି ଫାଇନାଇଟ୍ ଭାର୍ବ, ବୁଝୁଛି? କିନ୍ତୁ ଦେଖ, ଏଠି ବାଇ ଅଛି, ଏଇଟା ବି ତ ଭାର୍ବ ନା, ଟୁ ପ୍ଲସ୍ V1 ଲଗା ହେଇଛି, ତ ଇଏ କାହିଁ ଚେଞ୍ଜେସ୍ ହଉନାହିଁ? ତାହେଲେ ଏଇଟା ଚେଞ୍ଜେସ୍ ହଉନାହିଁ ପିଲାମାନେ। ତ ଯେହେତୁ ଏଇଟା କ'ଣ ନା ତୁମର ଟେନ୍ସ ଚେଞ୍ଜ କଲା ପରେ ବି ଚେଞ୍ଜ ହଉନି। ଆଚ୍ଛା, ମୁଁ ହରି ଜାଗାରେ ଯଦି we କରିଦେବି, ତାହେଲେ ସେଇ ହବ କ'ଣ ନା we, ଏଠି ଗୋଜ୍ ଥିଲା, ପ୍ରେଜେଣ୍ଟ ସିମ୍ପଲ କଲେ we go to market to buy vegetable। ବୁଝିହଉଛି? ତାହେଲେ ବର୍ତ୍ତମାନ ଏଠି ଦେଖ, we change କଲା ପରେ, ପର୍ସନ ଚେଞ୍ଜ କଲା ପରେ ଗୋଜଟା ହେଇଗଲା ଗୋ, ଏଇଟା ଚେଞ୍ଜ ହେଲା, କିନ୍ତୁ ସେଇ ଟୁ ବାଇ ହେଇକି ଅଛି, ୟାର କୌଣସି ଚେଞ୍ଜ ହେଲା ନାହିଁ। ତାମାନେ ଏବେ ବୁଝିପାରିଲ ପିଲାମାନେ, ଫାଇନାଇଟ୍ ଭର୍ବ କାହାକୁ କହିବା ନା ଯାହାର ସାର୍ ଟେନ୍ସ ଚେଞ୍ଜ କଲେ କିମ୍ବା ସବଜେକ୍ଟର ଥିବା ଯୋଉ ନାଉନ ପ୍ରନାଉନ ତାର ନମ୍ବର ପର୍ସନ ଚେଞ୍ଜ କଲେ ଯଦି ଚେଞ୍ଜ ହେଇଯାଉଥିବ ଭର୍ବଟା, ତାହେଲେ ତାକୁ କହିବା ଫାଇନାଇଟ୍ ଭର୍ବ। ଯଦି ଚେଞ୍ଜ ହଉନଥିବ ସାର୍, ତାକୁ ଆମେ କହିବା ନନ୍ ଫାଇନାଇଟ୍ ଭର୍ବ। ପିଲାମାନେ, ବୁଝିହେଲା ନନ୍ ଫାଇନାଇଟ୍ ଭର୍ବ? ବର୍ତ୍ତମାନ ପିଲାମାନେ, ସେ ଯୋଉ ନନ୍ ଫାଇନାଇଟ୍ ଭର୍ବ ଅଛି, ବୁଝିହେଲା, ସେ ଯୋଉ ନନ୍ ଫାଇନାଇଟ୍ ଭର୍ବ ଅଛି, ତାକୁ କେତେଟା କ୍ୟାଟେଗୋରୀରେ ଫେର ପୁଣି ଡିଭାଇଡ କରାଯାଇଛି ପିଲାମାନେ? ଏସ୍ପେସିଆଲି ତାର କ୍ୟାଟେଗୋରୀ କ'ଣ ନା ଗୋଟେ ଅଛି ଆମର କ'ଣ କୁହନ୍ତି ନା ଇନଫିନିଟିଭ କୁହନ୍ତି। କ'ଣ କୁହନ୍ତି? ଇନଫିନିଟିଭ। ବୁଝିହେଲା? ଇନଫିନିଟିଭ। ଆଚ୍ଛା, ଦୁଇରେ କ'ଣ ଅଛି ପିଲାମାନେ ନା କୁହନ୍ତି ଜେରଣ୍ଡ। ତିନିରେ କ'ଣ ଅଛି ନା କୁହନ୍ତି ପାର୍ଟିସିପଲ। ବୁଝିହେଲା? ତାହେଲେ ଏଇ ଯୋଉ ନନ୍ ଫାଇନାଇଟ୍ ଭାର୍ବକୁ ଏଗେନ୍ ଆମେ ତିନିଟା କ୍ୟାଟେଗୋରୀ ଡିଭାଇଡ କଲେ, ଗୋଟେ ହଉଛି ଇନଫିନିଟିଭ, ଗୋଟେ ହଉଛି ଜେରଣ୍ଡ, ଆଉ ଗୋଟେ ହଉଛି ପାର୍ଟିସିପଲ। ଇନଫିନିଟିଭ କ'ଣ ନା sir to plus V1 form।
ଟୁ ପ୍ଲସ୍ V1 ଫର୍ମକୁ ଆମେ କ'ଣ କହୁ ନା ଇନଫିନିଟିଭ କହୁ। ଯେମିତି ଏଇଠି ମୁଁ ଲଗେଇଛି କ'ଣ ନା We go to market to buy vegetable। ତେଣୁ ଏଇଟା କ'ଣ ୟୁଜ୍ ହେଇଛି ନା ଇନଫିନିଟିଭ ହେଇଛି। ବୁଝିଲା? ଇନଫିନିଟିଭ, ବୁଝିଲା? ଆଚ୍ଛା, ଏଇ ଯୋଉ ଇନଫିନିଟିଭଟା ସେଣ୍ଟେନ୍ସରେ କୋଉ ଆକାରରେ ୟୁଜ୍ ହୁଏ ନା ସିଏ ଇଦର ଗୋଟେ ତୁମର ନାଉନ୍ ଆକାରରେ ବି ସେଣ୍ଟେନ୍ସରେ ବସିପାରିବ, ନହେଲେ ଗୋଟେ ଏଡଜେକ୍ଟିଭ ଆକାରରେ ବି ବସିପାରିବ, ନହେଲେ ତୁମର ଏଡଭର୍ବ ଆକାରରେ ବି ସେଣ୍ଟେନ୍ସରେ ବସିପାରିବ। କ୍ଲିୟର ପିଲାମାନେ? ଆଚ୍ଛା, ୟାର ଆଉ ଗୋଟେ ବି ଭାଇ ଅଛି। କ'ଣ ନା ଏଇ ଯୋଉ ଟୁ ପ୍ଲସ୍ V1 ଜାଗାରେ ଖାଲି କ'ଣ ବସେ ନା V1, ଯାହାକୁ କ'ଣ କୁହନ୍ତି ନା ବେୟାର ଇନଫିନିଟିଭ କୁହନ୍ତି। କ'ଣ କୁହନ୍ତି? ବେୟାର ଇନଫିନିଟିଭ। ବୁଝିଗଲା? ଆଚ୍ଛା, ସେଟା ଖାଲି V1 form. ସେମିତି ଜେରଣ୍ଡ କ'ଣ ପିଲାମାନେ ନା ଏଇ ଯୋଉ V1 ରେ ING form। V1 ING କୋଉଠି ବସେ ନା ସାର୍ ପ୍ରେଜେଣ୍ଟ ପ୍ରୋଗ୍ରେସିଭ ରେ ଏମ୍ is ଆର୍ ପରେ ଆଇଏନଜି ବସେ, ପାଷ୍ଟ ପ୍ରୋଗ୍ରେସିଭ ରେ ୱାଜ ୱେୟାର ପରେ ଆଇଏନଜି ବସେ। କିନ୍ତୁ ଏଠି କ'ଣ ନା ଖାଲି ଆଇଏନଜି ବସିଥିବ, ତା ଆଗରୁ ଏମ୍ is ଆର୍ କିମ୍ବା ୱାଜ ୱେୟାର ନଥିବ, ଖାଲି ଆଇଏନଜି ବସିଥିବ। ଆଚ୍ଛା, ସେଇଟାକୁ କ'ଣ କୁହାଯିବ ନା ଜେରଣ୍ଡ କୁହାଯିବ। କେତେବେଳେ ଜେରଣ୍ଡ କୁହାଯିବ ନା ଯେ ଏଇ ଯୋଉ V1 plus ING ଯେତେବେଳେ ସବଜେକ୍ଟ ଆମର ସେଣ୍ଟେନ୍ସରେ ଏଜ ଏ ନାଉନ୍ ଆକାରରେ ବସିଥିବ। ଆଚ୍ଛା, ସେଣ୍ଟେନ୍ସରେ ନାଉନ୍ କୋଉଠି ଥାଏ ନା ଇଦର ସାର୍ ସବଜେକ୍ଟ ଭିତରେ ଥାଏ ନାଉନ୍, ନହେଲେ କୋଉଠି ଥାଏ ନା ଅବଜେକ୍ଟ ଭିତରେ ଥାଏ ନାଉନ୍, ନହେଲେ କ'ଣ ନା ପ୍ରିପୋଜିସନ ପରେ ବସିଥାଏ ନାଉନ୍। ବୁଝିହଉଛି? ତ ଏଇ ଜାଗାରେ ପିଲାମାନେ ଇଏ ବସିପାରିବ। ବୁଝିଲା? କିଏ ଆମର ଏଇ ଯୋଉ ଜେରଣ୍ଡ ବସିପାରିବ। V1 ING ଇଦର ନାଉନ୍ ହେଇକି କୋଉଠି ସବଜେକ୍ଟ ଜାଗାରେ ବସିପାରିବ, ଅବଜେକ୍ଟ ଜାଗାରେ ବସିପାରିବ, ନହେଲେ ପ୍ରିପୋଜିସନାଲ ଅବଜେକ୍ଟ ହେଇକି ବସିପାରିବ। କ୍ଲିୟର ପିଲାମାନେ? ଏଇଟା କୁହନ୍ତି V1 ING, ଏଇଟା କଣ କୁହନ୍ତି ନା ଜେରଣ୍ଡ। ସେମିତି ପିଲାମାନେ ପାର୍ଟିସିପଲ। ପାର୍ଟିସିପଲକୁ ଦିଟା ଟାଇପରେ ଡିଭାଇଡ କରାଯାଇଛି ପିଲାମାନେ। ଗୋଟେ କୁହନ୍ତି ପ୍ରେଜେଣ୍ଟ ପାର୍ଟିସିପଲ, ପ୍ରେଜେଣ୍ଟ ପାର୍ଟିସିପଲ, ଆଉ ଗୋଟେ କୁହନ୍ତି ପାଷ୍ଟ ପାର୍ଟିସିପଲ। କଣ କୁହନ୍ତି? ପାଷ୍ଟ ପାର୍ଟିସିପଲ। ଯେମିତିକି ପ୍ରେଜେଣ୍ଟ ପାର୍ଟିସିପଲ କ'ଣ ନା ସେ V1 ରେ ଆଇଏନଜି ଫର୍ମ। ବୁଝିହଉଛି? ପାଷ୍ଟ ପାର୍ଟିସିପଲ କ'ଣ ନା V3 form. ତ ସାର୍ V1 ING ଏବେ କହିଲେ ଜେରଣ୍ଡ ନାଇଁ, ଏଇଟା ମୁଁ କ'ଣ କହିଲି? V1 ING as a noun use ହଉଥିବ ସେତେବେଳେ ତାକୁ ଆମେ କ'ଣ କହିବା ନା ଜେରଣ୍ଡ କହିବା। କିନ୍ତୁ ଏଠି V1 ING ଯେତେବେଳେ ଏଜ ଏ ଏଡଜେକ୍ଟିଭ ୟୁଜ ହଉଥିବ, ସେତେବେଳେ ତାକୁ ଆମେ କ'ଣ କହିବା ନା ପ୍ରେଜେଣ୍ଟ ପାର୍ଟିସିପଲ କହିବା। କ୍ଲିୟର ପିଲାମାନେ? ସେମିତି ପାଷ୍ଟ ପାର୍ଟିସିପଲ କ'ଣ ନା V3 ଯେତେବେଳେ ସେଣ୍ଟେନ୍ସରେ କ'ଣ ହିସାବରେ ୟୁଜ ହଉଥିବ ନା ଏଜ ଏନ୍ ଏଡଜେକ୍ଟିଭ ୟୁଜ ହଉଥିବ, ସେତେବେଳେ ତାକୁ ଆମେ କ'ଣ କହିବା ନା ଆମେ କହିବା ପାଷ୍ଟ ପାର୍ଟିସିପଲ। ସାର୍ କହିଲେ ତ ଠିକ ଅଛି, ଗୋଟେ ଏକ୍ସାମ୍ପଲ ଦେଇକି ଦିଅନ୍ତୁ, ଦେଖିବା ଆମେ ଜାଣିବା, ଚିହ୍ନିବା ପାଇଁ ଚେଷ୍ଟା କରିବା। ଦେଖ ପିଲାମାନେ, ଏକ୍ସାମ୍ପଲ ଦଉଛି। ଯେମିତି ସପୋଜ ମୁଁ କହିବି to learn English, ଠିକ ଅଛି, to learn English grammar takes patience। ବୁଝିଲା? ବର୍ତ୍ତମାନ ଏଇ ଯୋଉ ସେଣ୍ଟେନ୍ସରେ ପିଲାମାନେ ସବଜେକ୍ଟ କିଏ ନା ଟୁ ଲର୍ନ। ବୁଝିଲା? ତାହେଲେ ସବଜେକ୍ଟ ଜାଗାର କିଏ ବସିପାରିବ? ଇଦର ନାଉନ ବସିପାରିବ, ନହେଲେ ପ୍ରୋନାଉନ ବସିପାରିବ। ଏଇଟା ତ ପ୍ରୋନାଉନ ନୁହେଁ, ବୁଝିହଉଛି? କାହିଁକି ନା କିଏ ନାଉନକୁ ରିପ୍ଲେସ କରି ବସୁନି। ତେଣୁ ଏଇ ଯୋଉ ଟୁ ପ୍ଲସ୍ V1 ପିଲାମାନେ ଏଠି କୋଉ ଆକାରରେ ବସିଛି ନା ଏଜ ନାଉନ ଆକାରରେ ବସିଛି। ତ ଯେତେବେଳେ to plus V1 as noun ଆକାରରେ ବସୁଛି, ତାକୁ ଆମେ କଣ କହୁ ନା ସାର୍ ଇନଫିନିଟିଭ କହୁ। ବୁଝିଗଲା? ମୁଁ କଣ କହିଲି? ଇନଫିନିଟିଭ କହୁ। ନହେଲେ ଖାଲି V1 ଯୋଉଟାକି ଆମେ କଣ ନା ତାକୁ କୁହାଯାଏ ବେୟାର ଇନଫିନିଟିଭ ପିଲାମାନେ। ବୁଝୁଛି? ବେୟାର ଇନଫିନିଟିଭ। ଏମାନେ କେମିତି ବସିବେ ସେଣ୍ଟେନ୍ସର? ଇଦର ନାଉନ ହେଇକି ବସିପାରିବେ, ନହେଲେ ଏଡଜେକ୍ଟିଭ ଆକାରରେ ବସିପାରିବେ, ନହେଲେ ମୁଁ କଣ କହିଲି ଏଡଭର୍ବ ଆକାରରେ ସେଣ୍ଟେନ୍ସରେ ବସିପାରିବେ। କ୍ଲିୟର ପିଲାମାନେ? ଆଚ୍ଛା, ସେମିତି ଆଉ ଗୋଟେ ଇନଫିନିଟିଭ ତ ଗଲା, ଗୋଟେ ଜେରଣ୍ଡର ଏକ୍ସାମ୍ପଲ ଦିଅନ୍ତୁ ସାର୍। ଯେମିତି ମୁଁ କହିବି, ସପୋଜ ମୁଁ କହିବି teaching is a noble profession। ବୁଝିଗଲା? ତାହେଲେ teaching is a noble profession। ତାହେଲେ ବର୍ତ୍ତମାନ ଏଠି ସବଜେକ୍ଟ କିଏ ନା ସାର୍ ଟିଚିଂ। ଆଚ୍ଛା, ଭର୍ବ କିଏ ନା ଇଜ୍ ଅଛି। କ୍ଲିୟର? ତାହେଲେ ଏଇ ଯୋଉ ସବଜେକ୍ଟ ଭିତରେ ପିଲାମାନେ କଣ ରହିବ? ଇଦର ନାଉନ ରହିପାରିବ, ନହେଲେ ପ୍ରୋନାଉନ ରହିପାରିବ। ଏଇଟା ତ ପ୍ରୋନାଉନ ନୁହେଁ, ତାହେଲେ ନାଉନ। ମୁଁ କହିଲି କଣ ନା V1 ରେ ଆଇଏନଜି ଯେତେବେଳେ ସେଣ୍ଟେନ୍ସରେ ଏଜ ନାଉନ ଆକାରରେ କାମ କରୁଥିବ, ତ ସେତେବେଳେ ତାକୁ କଣ କୁହାଯିବ ପିଲାମାନେ ନା ସାର୍ ଜେରଣ୍ଡ କୁହାଯିବ। କ୍ଲିୟର ପିଲାମାନେ? କ୍ଲିୟର? ଆଚ୍ଛା, ତ ସାର୍ ଜେରଣ୍ଡ ତ ବୁଝିଗଲୁ, ବର୍ତ୍ତମାନ ଆପଣ ପାର୍ଟିସିପଲ କୁହନ୍ତୁ। ପାର୍ଟିସିପଲ, ପାର୍ଟିସିପଲ ମୁଁ କଣ କହିଲି? ଦିଟା ଟାଇପର। ଗୋଟେ କଣ କହିଲି ନା ଆମର ପ୍ରେଜେଣ୍ଟ ପାର୍ଟିସିପଲ, ଆଉ ଗୋଟେ କଣ କହିଲି ନା ପାଷ୍ଟ ପାର୍ଟିସିପଲ। ବୁଝିଗଲା? ପ୍ରେଜେଣ୍ଟ ପାର୍ଟିସିପଲ କଣ କହିଲି ନା V1 ରେ ଆଇଏନଜି, କିନ୍ତୁ ଏଟା ଗୋଟେ ନାଉନ ଆକାରରେ ବସୁନଥିବ ପିଲାମାନେ, ଇଏ କୋଉ ଆକାରରେ ବସୁଥିବ ନା ଏଡଜେକ୍ଟିଭ ଆକାରରେ ବସୁଥିବ। ପାଷ୍ଟ ପାର୍ଟିସିପଲ କଣ ନା V3 କୋଉ ଆକାରରେ ବସୁଥିବ ନା ଏଜ ଏଡଜେକ୍ଟିଭ ଆକାରରେ ବସୁଥିବ। ଏକ୍ସାମ୍ପଲ ପିଲାମାନେ ନବା। ଯେମିତି ମୁଁ କହିବି the inspiring teacher motivated us। ବୁଝିହେଲା? ତାହେଲେ ଏଠି ସବଜେକ୍ଟ କିଏ ନା ଦ ଇନ୍ସପାୟାରିଂ ଟିଚର ହଉଛି ସବଜେକ୍ଟ। ଭର୍ବ କିଏ ନା ମୋଟିଭେଟେଡ। ଅବଜେକ୍ଟ କିଏ ନା ସାର୍ ଆସ୍।
ତାହେଲେ ବର୍ତ୍ତମାନ ଏଇ ଯୋଉ ଦ ଇନ୍ସପାୟାରିଂ ଟିଚର, ଏଇ ଯୋଉ ଟିଚରଟା ପିଲାମାନେ କ'ଣ ନା ଆକ୍ଚୁଆଲି ନାଉନ୍ ଅଛି। ସେ ନାଉନ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ କିଏ ଦଉଛି ନା ଇନ୍ସପାୟାରିଂ, ଇନ୍ସପାୟାର କରୁଥିବା ଟିଚର ବା ଇନ୍ସପାୟାର ହେଇଯାଇଥିବା ଟିଚର ଆମକୁ ମୋଟିଭେଟ୍ କରିପାରିବେ। ବୁଝିହେଉଛି? ତେଣୁ ଟିଚର ବିଷୟରେ ଯେତେ ନାଉନ୍ ବିଷୟରେ କେହି ୱାର୍ଡଟା ଏକ୍ସଟ୍ରା ଇନଫର୍ମେସନ ଦିଏ, ତାକୁ ଆମେ କ'ଣ କହୁ ନା ଏଡଜେକ୍ଟିଭ କହୁ। ତାହେଲେ ଆମେ ଏଠି ଜାଣିଲେ କ'ଣ ଇନ୍ସପାୟାରିଂଟା କ'ଣ? ଇନ୍ସପାୟାର V1, ତାର ଆଇଏନଜି ହେଇଛି, ଇନ୍ସପାୟାରିଂ ହେଇଛି। ତାହେଲେ ଏଠି V1 ର ଆଇଏନଜି କୋଉ ହିସାବରେ କାମ କରୁଛି ନା ଏଡଜେକ୍ଟିଭ ହିସାବରେ କାମ କରୁଛି। ତେଣୁ ଏଟାକୁ କ'ଣ କୁହାହଉଛି ନା ପ୍ରେଜେଣ୍ଟ ପାର୍ଟିସିପଲ କୁହାହଉଛି। କ୍ଲିୟର ପିଲାମାନେ? ସେମିତି ଆଉ ଗୋଟେ V3 ଦେଖିବା ଏକ୍ସାମ୍ପଲ। ସପୋଜ ମୁଁ କହିବି the selected candidates will receive an email. ଯେଉଁମାନେ ସିଲେକ୍ଟ ହେଇଛନ୍ତି, ସେମାନଙ୍କୁ ଗୋଟେ ଇମେଲ ପଠାଯିବ। ହେଲା, ରିସିଭ୍ ଏନ୍ ଇମେଲ। ଠିକ ଅଛି। ତାହେଲେ ବର୍ତ୍ତମାନ ଏଇଥିରେ ସବଜେକ୍ଟ କିଏ ନା ଦ ସିଲେକ୍ଟେଡ କ୍ୟାଣ୍ଡିଡେଟ୍, ଭର୍ବ କିଏ ନା will receive, object କିଏ ନା ଏନ୍ ଇମେଲ। ତାହେଲେ ବର୍ତ୍ତମାନ ମତେ କୁହ, ଏଇ ଯୋଉ ସବଜେକ୍ଟର କ୍ୟାଣ୍ଡିଡେଟ୍ ହେଉଛି ଆକ୍ଚୁଆଲି କ'ଣ ନା ନାଉନ୍। ବୁଝିହେଉଛି? ଏଇ ହେଉଛି ମେନ୍ ସବଜେକ୍ଟ, ଯିଏକି ନାଉନ୍। ଆଚ୍ଛା, ଏଇ କ୍ୟାଣ୍ଡିଡେଟ୍ ବିଷୟରେ ଏକ୍ସଟ୍ରା ଇନଫର୍ମେସନ କ'ଣ ଦଉଛି ନା ସିଲେକ୍ଟେଡ, ବାଛା ଯାଇଥିବା ପିଲାମାନେ। ବୁଝିହେଉଛି? ତ ସିଲେକ୍ଟେଡଟା କ'ଣ? ସିଲେକ୍ଟ ହେଉଛି V1 form, ତାର ସିଲେକ୍ଟେଡ କ'ଣ ନା V3 form. ତେଣୁ ଏଇ ଯୋଉ V3 ଫର୍ମଟା କୋଉ ଆକାରରେ କାମ କରୁଛି ଏଠି ନା ସାର୍ ଏଡଜେକ୍ଟିଭ ଆକାରରେ କାମ କରୁଛି। ତେଣୁ ୟାକୁ ଆମେ କ'ଣ କହିବା ପିଲାମାନେ ନା ୟାକୁ ଆମେ କହିବା ପାଷ୍ଟ ପାର୍ଟିସିପଲ। ତେଣୁ ଏଇଗୁଡ଼ା ସବୁ ନନ୍ ଫାଇନାଇଟ୍ ଭାର୍ବ। ତେଣୁ ଏମାନେ ସେଣ୍ଟେନ୍ସର ମେନ୍ ଭର୍ବ ନୁହନ୍ତି ପିଲାମାନେ, ଏମାନେ କ'ଣ ନା ନନ୍ ଫାଇନାଇଟ୍ ଭାର୍ବ, ଏମାନେ ଭର୍ବ ଆକାରରେ କାମ କରନ୍ତି। ଦେଖ, ମେନ୍ ଭର୍ବ ଏଠି କ'ଣ? Will receive. ଏଠି ମେନ୍ ଭର୍ବ କିଏ? ମୋଟିଭେଟେଡ। ବୁଝିହେଉଛି? କିନ୍ତୁ ଏମାନେ ଭର୍ବର ଫର୍ମ, କିନ୍ତୁ କାମ କରନ୍ତି ଯେତେବେଳେ କ'ଣ ନା ଟୁ ପ୍ଲସ୍ V1। ଦେଖ, ଏଇଠି ମୁଁ ଆଉ ଥରେ ରିପିଟ୍ କରିଦେଉଛି, ଟୁ ପ୍ଲସ୍ V1 କିମ୍ବା ଖାଲି ଆମର V1 form, ଯେତେବେଳେ ନାଉନ୍, ଏଡଜେକ୍ଟିଭ, ଏଡଭାର୍ବ ଆକାରରେ କାମ କରନ୍ତି, ସେମାନେ ହୁଅନ୍ତି ଇନଫିନିଟିଭ। ବୁଝିହେଉଛି? ଯେତେବେଳେ V1 plus ING noun ଆକାରରେ କେବଳ କାମ କରେ, ତାକୁ ଜେରଣ୍ଡ କହିବା। ଯେତେବେଳେ V1 plus ING adjective ଆକାରରେ କାମ କରେ, ସେତେ ପାର୍ଟିସିପଲ ବା ପ୍ରେଜେଣ୍ଟ ପାର୍ଟିସିପଲ କହିବା। ଯେତେବେଳେ V3 adjective ଆକାରରେ କାମ କରେ, ତାକୁ ଆମେ କ'ଣ କହିବା ନା ପାଷ୍ଟ ପାର୍ଟିସିପଲ। I Hope କି ତୁମମାନଙ୍କର ସମସ୍ତଙ୍କର ପିଲାମାନେ କ୍ଲିୟର ହେଇଯାଇଥିବ କି ନନ୍ ଫାଇନାଇଟ୍ ଭାର୍ବକୁ ମୁଁ ଡିଟେଲରେ କମ୍ପ୍ଲିଟ୍ କରିଦେଲି। ଦେଖ, ଏବେ ଆମେ ନନ୍ ଫାଇନାଇଟ୍ ଭାର୍ବକୁ କମ୍ପ୍ଲିଟ୍ କରିବା ପାଇଁ ଚେଷ୍ଟା କରିବା। ଦେଖ, 5 ନମ୍ବର କ୍ୱେଶ୍ଚିନ୍ କ'ଣ ଅଛି ପିଲାମାନେ? All our efforts dash him away failed miserably. ତାହେଲେ ସେ କ'ଣ କହିଛି? ଅଲ୍ ଆୱାର ଏଫର୍ଟସ୍ ଅଛି। କିଏ ପିଲାମାନେ ସବଜେକ୍ଟ କିଏ ନା ଏଫର୍ଟସ୍। ତେଣୁ ଏଇ ଯୋଉ ଏଫର୍ଟସ୍ ୱାର୍ଡଟା ନା ପିଲାମାନେ, ମନେ ରଖିବ ସବୁବେଳେ, ନନ୍ ଫାଇନାଇଟ୍ ଭାର୍ବରେ ଏଗୁଡ଼ା ପଢ଼ାଯାଏ କ'ଣ ନା ଏଇ ଯୋଉ ଏଫର୍ଟସ୍ ୱାର୍ଡଟା ଅଛି, ସେ ସବୁବେଳେ କ'ଣ ନିଏ ନା ଟୁ ପ୍ଲସ୍ V1 ଫର୍ମକୁ ନିଏ। କ'ଣ ନା ଟୁ ପ୍ଲସ୍ V1 ଫର୍ମକୁ ନିଏ। ବୁଝିହେଲା? ଯୋଉଟା କି କ'ଣ ନିଏ ନା ଆମର ଇନଫିନିଟିଭ କ୍ୟାରି କରେ। ତାହେଲେ ତୁମେ ଜାଣିଛ ଏବେ ଇନଫିନିଟିଭ କ'ଣ ନା ସାର୍ ଜାଣିଗଲୁ ଆମେ ଟୁ ପ୍ଲସ୍ V1 form, ଯୋଉଟା କି କୋଉ ଆକାରରେ କାମ କରେ ସେଣ୍ଟେନ୍ସରେ ନା ଇଦର ନାଉନ୍, ନହେଲେ ଏଡଜେକ୍ଟିଭ, ନହେଲେ କ'ଣ ନା ଏଡଭର୍ବ ଆକାରରେ କାମ କରେ। ଅଲ୍ ଆୱାର ଏଫର୍ଟସ୍, ତାହେଲେ ଏଠି କ'ଣ ହବ ନା to drive, option number C ହବ, to drive him away failed miserably. ଏଠି ଆକ୍ଚୁଆଲି ଭର୍ବ କି ଅଛି ନା ଫେଲ୍ଡ ଅଛି ପିଲାମାନେ, ଏଇଟା ହଉଛି ଭର୍ବ। ବୁଝିହଉଛି? ତାହେଲେ ଅଲ୍ ଆୱାର ଏଫର୍ଟସ୍ ଏଠି କ'ଣ ହେଉଛି ନା ଏ ଆମର କାମ କରୁଛି କ'ଣ ତୁମର ସବଜେକ୍ଟ ଆକାରରେ। ହେଲା, all our efforts to drive him away failed miserably. ବୁଝିହଉଛି ମୁଁ କ'ଣ କହୁଛି? ଆଚ୍ଛା, next, we could do nothing but dash his movement silently. ତାହେଲେ ଏଠି ବି କହିଛି select the correct in ଆମର ନନ୍ ଫାଇନାଇଟ୍ ଭାର୍ବ। ଏଗେନ୍ ଏଠି ସେ ନନ୍ ଫାଇନାଇଟ୍ ଭାର୍ବ ପିଲାମାନେ କ୍ୱେଶ୍ଚନ ପକେଇଲା। ତ we could do nothing but, ତାହେଲେ ଆମକୁ କ'ଣ କହୁଛି? ଆମେ କିଛି କରିପାରିବା ନାହିଁ କିନ୍ତୁ। ଏଠି ଆମକୁ କ'ଣ ହବ ପିଲାମାନେ? ଏ ଯୋଉ ଡୁ ନଥିଙ୍ଗ ବଟ୍ ପରେ ଆମର ସ୍ପେଶିଆଲି ବେୟାର ଇନଫିନିଟିଭ ପିଲାମାନେ ଫଲୋ କରେ। କ'ଣ ନା ବେୟାର ଇନଫିନିଟିଭ। କିଛି ରୁଲ ଅଛି ପିଲାମାନେ ନନ୍ ଫାଇନାଇଟ୍ ଭାର୍ବର, ଯୋଉଟା କି କୋଉଟା କୋଉ ଜିନିଷ ଫଲୋ କରେ, କେତେବେଳେ ବେୟାର ଇନଫିନିଟିଭ ଫଲୋ କରେ, କେତେବେଳେ ଆମର ଇନଫିନିଟିଭ ଫଲୋ କରେ, କେତେବେଳେ ଜେରଣ୍ଡ ହବ। ଏଗୁଡ଼ା ସବୁ ନନ୍ ଫାଇନାଇଟ୍ ଯୋଉ ଭର୍ବ ଚାପ୍ଟର ପଢା ହେଇଛି। ତେଣୁ ଏବେ ସବୁ ଡିଟେଲ ମୁଁ ପଢିବା ପିଲାମାନେ ବହୁତ ଟାଇମ୍ ନେଇଯିବ। ତେଣୁ ମନେ ରଖ, ଡୁ ପ୍ଲସ୍ ନଥିଙ୍ଗ ବଟ୍ ଏଟା କ'ଣ ନା ବେୟାର ଇନଫିନିଟିଭ ନିଏ। ତେଣୁ ବେୟାର ଇନଫିନିଟିଭ କ'ଣ? ଏଟା ୱାଚ୍ ତ ସାର୍ ଆମେ ଜାଣିଲେ V3, ଏଟା ୱାଚିଂ ତ ସାର୍ V1 ING ହେଇଛି, ଏଟା plus to one plus V1। ବୁଝିହେଉଛି? ତ ବେୟାର ଇନଫିନିଟିଭ କ'ଣ କହିଥିଲି ନା ଖାଲି V1 form ଯେଟା, ତାକୁ ଆମେ କହୁ ବେୟାର ଇନଫିନିଟିଭ। ତ option number D, watch is the bare infinitive here. ବୁଝିହେଉଛି ପିଲାମାନେ କ'ଣ ହେଲା? ଆଚ୍ଛା, 7 number, deforestation cause distress to wild animals. ତାହେଲେ ସେ କ'ଣ କହିଛି? ଡିଫରେଷ୍ଟେସନ କ'ଣ କରେ, କଜ୍ କରେ ନା ୱାଇଲ୍ଡ ଆନିମାଲକୁ କ'ଣ କରିବା ପାଇଁ ନା ଆମର ଡିଷ୍ଟ୍ରେସ୍ କରିବା ପାଇଁ। ଡିଫରେଷ୍ଟେସନ ଏଠି ସବଜେକ୍ଟ ହେଇଗଲା ପିଲାମାନେ। ଭର୍ବ କ'ଣ ଅଛି ନା କଜେସ୍ ଅଛି। ତାହେଲେ ଡିଫରେଷ୍ଟେସନ କଜେସ୍ what ନା ଡିଷ୍ଟ୍ରେସ୍। ବୁଝିଗଲା? ତାହେଲେ ତୁମେ କହିବ ସାର୍, ସେଣ୍ଟେନ୍ସର ସବଜେକ୍ଟ ପାଇଗଲେ, ଭର୍ବ ପାଇଗଲେ, ଅବଜେକ୍ଟ କେମିତି ପାଇବା? ନା ଏଇ ଭର୍ବକୁ ଆମେ ଦିଟା କ୍ୱେଶ୍ଚନ ପଚାରିବା, ହ୍ୱାଟ୍ ପଚାରିବା, ନହେଲେ କ'ଣ ପଚାରିବା ନା ସାର୍ ହୁମ୍ ପଚାରିବା। ହ୍ୱାଟ୍ ପଚାରିଲେ ଯୋଉଟା ଆନ୍ସର ମିଳିବ ସେ ଡାଇରେକ୍ଟ ଅବଜେକ୍ଟ, ହୁମ୍ ପଚାରିଲେ ଯେଟା ଆନ୍ସର ମିଳିବ ସେ ଇନଡାଇରେକ୍ଟ ଅବଜେକ୍ଟ। ଏଟା ମୁଁ ପଢେଇଛି ଆଗରୁ। ତାହେଲେ ବର୍ତ୍ତମାନ ଡିଫରେଷ୍ଟେସନ କଜେସ୍ what ପଚାରିଲାକୁ ମତେ ମିଳିଲା ଡିଷ୍ଟ୍ରେସ୍। ତାହେଲେ ଆମକୁ ଡାଇରେକ୍ଟ ଅବଜେକ୍ଟ ମିଳିଗଲା ପିଲାମାନେ। ତେଣୁ ଯେତେବେଳେ ପେସିଭ ଭଏସ କରିବା, ସେମିତି ସବଜେକ୍ଟ ଭର୍ବ ଅବଜେକ୍ଟ ଥାଏ।
ପେସିଭ କଲେ କ'ଣ ହବ? ଅବଜେକ୍ଟ ଯିବ ସବଜେକ୍ଟ ଜାଗାକୁ, ସବଜେକ୍ଟ ଯିବ ଅବଜେକ୍ଟ ଜାଗାକୁ, ଆଉ ଭର୍ବର କ'ଣ ହବ ନା be plus V3 form ଆମେ ଫଲୋ କରିବା। ଦେଖିବା ଏଇ ରୁଲ ଅନୁସାରେ କ'ଣ ହଉଛି। ତା ମାନେ ଏଠି କ'ଣ ନା ଡିଷ୍ଟ୍ରେସକୁ ଫାଷ୍ଟ ନେଇ ଆସିବା। ଏଠି ଅଛି ପ୍ରେଜେଣ୍ଟ ସିମ୍ପଲ। ପ୍ରେଜେଣ୍ଟ ସିମ୍ପଲ ଅଛି ମାନେ ବି ପ୍ଲସ୍ V3। ତା ମାନେ ସେଇ is plus V3 ଥିବ, ଯୋଉଟା କ'ଣ ଡିଷ୍ଟ୍ରେସ୍ ଅଛି, ଡିଷ୍ଟ୍ରେସ୍ ହେଇଯିବ। ବୁଝୁଛି ପିଲାମାନେ? ଦେଖିବା ଯୋଉଠି ଥିବ ସେଇଟା ହବ ଆନ୍ସର। ତାହେଲେ ଡିଷ୍ଟ୍ରେସ୍ ଏଠି ହ୍ୟାଜ ବିନ୍ ଦେଇଛି ପିଲାମାନେ। ଏଠି present simple is plus V3 ହବା କଥା। ଏଠି କ'ଣ ହେଇଛି ନା ହ୍ୟାଜ ପ୍ଲସ୍ ବିନ୍ ଦେଇଛି, ତେଣୁ ଏଟା ପିଲାମାନେ କାଟିଦେବା। ଏଠି ୱାଜ୍ ପ୍ଲସ୍ V3 ଦେଇଛି, କାଟିଦେବା। ହେଡ୍ ବିନ୍ ଦେଇଛି, କାଟିଦେବା। ତେଣୁ ଆମକୁ ଦରକାର କ'ଣ ନା ବି ପ୍ଲସ୍ V3 ବା ଏମ୍ is ଆର୍ ପରେ V3 form ଥିବା ଦରକାର। ତ ଡିଷ୍ଟ୍ରେସ୍ ତ ଯେହେତୁ ସିଙ୍ଗୁଲାର ଅଛି, ତେଣୁ ତାପରେ ଇଜ୍ ଆସିବ ପିଲାମାନେ, ତାପରେ V3 ଆସିବ। ତେଣୁ କଜେସ୍ ର V3 କ'ଣ ହେଇଯିବ ନା କଜ୍ ହେଇଯିବ। ତେଣୁ option number B the right answer. Distress is caused to wild animal by deforestation. ବୁଝିହେଲା? ଡିଫରେଷ୍ଟେସନ ଏଠି ସବଜେକ୍ଟ ଥିଲା, ଅବଜେକ୍ଟ ଜାଗାକୁ ଯାଇଛି, ଡିଫରେଷ୍ଟେସନ ହେଇଗଲା। ଡିଷ୍ଟ୍ରେସ୍ ଥିଲା ଅବଜେକ୍ଟ ଜାଗାରେ, ସବଜେକ୍ଟ ଜାଗାକୁ ଯାଇକି ଡିଷ୍ଟ୍ରେସ୍ ହେଇଗଲା। Distress is caused to wild animal by deforestation. ଆଶା କରୁଛି ସମସ୍ତେ ବୁଝିପାରିଥିବ। ଦେଖ, 8 ନମ୍ବର କ୍ୱେଶ୍ଚନ ପିଲାମାନେ। We dash have concern for the wild animal. Again ତୁମର ମଡେଲରୁ ପିଲାମାନେ କ୍ୱେଶ୍ଚନ ପଚାରିଲା, which correct modal to complete the sentence? ତାହେଲେ ଏଇ ସେଣ୍ଟେନ୍ସକୁ କମ୍ପ୍ଲିଟ୍ କରିବା ପାଇଁ ଆମେ କୋଉ ମଡେଲକୁ ପିଲାମାନେ ୟୁଜ୍ କରିବା? ଦେଖ, ମୁଁ କ'ଣ କହିଥିଲି ନା ଉଚିତ ସମୟରେ, ଉଚିତ ଅର୍ଥରେ ଆମେ should use କରୁଥିଲେ। ବୁଝିହେଲା? ଯେମିତିକି ପାରିଲା ଅର୍ଥରେ ପାଷ୍ଟ ଏବିଲିଟି ପାଇଁ ଆମେ could use କରୁଥିଲେ। ପସିବିଲିଟି, ୱିକ୍ ପସିବିଲିଟି ଥିଲେ ଆମେ ମାଇଟ୍ ୟୁଜ୍ କରୁଥିଲେ। ଉଡ୍ କ'ଣ ମୁଁ କହିଥିଲି ନା ପାଷ୍ଟ ହାବିଟ୍ ପାଇଁ ଆମେ ଉଡ୍ ୟୁଜ୍ କରୁଥିଲେ। ତ ଏଠି କ'ଣ କହୁଛି ନା ପ୍ରେଜେଣ୍ଟରେ କହୁଛି ଆମର କନସର୍ନ ଆସିବା ଉଚିତ କାହା ପ୍ରତି ନା ୱାଇଲ୍ଡ ଆନିମାଲ ମାନଙ୍କ ପ୍ରତି। This is an obligation. ବୁଝିହେଲା? ଅବ୍ଲିଗେସନ ଯେତେବେଳେ ଆମର ଶୋ କରୁଥିବ, ସେତେବେଳେ ଆମେ କ'ଣ ୟୁଜ୍ କରିବା ନା ଆମେ ସୁଡ୍କୁ ୟୁଜ୍ କରିବା। କ୍ଲିୟର ପିଲାମାନେ? ତେଣୁ option number A the right answer. We should have concern for the wild animals. ବୁଝିହେଲା ପିଲାମାନେ? ଆଚ୍ଛା, 9 ନମ୍ବର କ୍ୱେଶ୍ଚନକୁ କରିବା ପିଲାମାନେ। The soldier is very clever. Soldier ବହୁତ କ୍ଲେଭର ଅଛି। This can be change into exclamatory sentence. ପିଲାମାନେ, କ୍ଲାସ୍ 10ରେ ଏଇଟା ପଢ଼ାଯାଏ ପିଲାମାନଙ୍କୁ ଯେ କେମିତି ଗୋଟେ ଡିକ୍ଲାରେଟିଭ ସେଣ୍ଟେନ୍ସକୁ ଆମେ କ'ଣ କରିପାରିବା ପିଲାମାନେ, ନା ଆମେ କ'ଣ ନା ଆମର ଗୋଟେ ଏକ୍ସକ୍ଲାମେଟରୀ ସେଣ୍ଟେନ୍ସରେ କନଭର୍ଟ କରିବା। ତ ଏଥିପାଇଁ ଆମେ କ'ଣ ଦେଖିବା ନା ଏଠି କ'ଣ ଅଛି ନା କ୍ଲେଭର ଅଛି ପିଲାମାନେ, ଗୋଟେ ଏଡଜେକ୍ଟିଭ ଅଛି। ତ ଯଦି ଏଡଜେକ୍ଟିଭ ଅଛି ପିଲାମାନେ, ଆମେ ତାକୁ କ'ଣ କରିବା ନା ଆମେ ତାର ଫର୍ମୁଲା କ'ଣ ନା ହାଉ ପ୍ଲସ୍ ସେ ଯେଉଁ ଏଡଜେକ୍ଟିଭ ତାକୁ ଲଗେଇବା, ପ୍ଲସ୍ ସବଜେକ୍ଟ ତାପରେ ଆଣିବା, ତାପରେ ଆଣିବା କ'ଣ ନା ଭର୍ବକୁ ଆଣିବା, ତାପରେ ଆମେ ଏଇ ଯେଉଁ ଏକ୍ସକ୍ଲାମେସନ ମାର୍କ ଦେବା। ତାହେଲେ ଏଠି କ୍ଲେଭର ଅଛି, ତାହେଲେ ଫାଷ୍ଟ ଲେଖିଦେବା ହାଉ, ତାପରେ ଆମର ତାର ଏଡଜେକ୍ଟିଭ ଯୋଉଟା ଥିବ ଆଣିବା, ହାଉ କ୍ଲେଭର, ହାଉ କ୍ଲେଭର, ତାପରେ ସବଜେକ୍ଟ। ସବଜେକ୍ଟ କିଏ? The soldier. How clever the soldier. ତାପରେ କ'ଣ ଅଛି ନା ଭର୍ବ। ଭର୍ବ ଏଠି କିଏ ଅଛି ନା ଇଜ୍ ଅଛି, ତେଣୁ ଇଜ୍ ନେଇ ଆସିବା, ଏକ୍ସକ୍ଲାମେସନ ମାର୍କ ଦେବା। ଏଇଟା ଯୋଉଠି ଥିବ ସେଇଟା ହବ ଆନ୍ସର। ଦେଖିବା, ହାଉ ଭେରି, ଭେରି ଆସିବ ନାହିଁ। How clever the soldier is, ଏଇଟା ଆମ ଆନ୍ସର। What clever soldier ହବ ନାହିଁ। How clever is the soldier ହବ ନାହିଁ। ତେଣୁ ଏଇଟାକୁ ଏଇ ରୁଲକୁ ଫଲୋ କରିବା ଦରକାର। ତେଣୁ ଅପସନ ନମ୍ବର ବି ଫଲୋ କରୁଛି। Option number B is the right answer ପିଲାମାନେ। କ୍ଲିୟର? ଆଚ୍ଛା, next. He is too old to learn new tricks. This can be change into complex sentence. ଏଇଟା ବହୁତ ଟାଇମ୍ ପିଲାମାନେ ଏକ୍ଜାମରେ ପକଉଛି ତୁମର। ବୁଝିହେଲା? ଏଇଟା ଏକ୍ଜାମରେ ମାନେ ମୁଁ ଦେଖିଲିନି, ସ୍ପେଶାଲି ଯୋଉ SI exam ହେଇଯାଉ ତୁମର, କିମ୍ବା ତୁମର ଏଇ କ୍ୱେଶ୍ଚନ ପକେଇଥିଲା ତୁମର ଯୋଉ RI ଅମିନ ଏକ୍ଜାମ ହେଇଥିଲା, ସେଥିରେ ବି ପକେଇଥିଲା, ମୁଁ ଦେଖିଥିଲି। ତ ଏଇ କ୍ୱେଶ୍ଚନ ବାରମ୍ବାର ଏଇ ଷ୍ଟାଇଲର କ୍ୱେଶ୍ଚନ ପକଉଛି ପିଲାମାନେ। ୟାର ଫର୍ମୁଲା କ'ଣ ଫାଷ୍ଟ ଅଫ ଅଲ୍ ତୁମେ ବୁଝିବା ପାଇଁ ଟ୍ରାଏ କର। ଇଏ କ'ଣ ଦେଇଥିବ ପିଲାମାନେ? ୟାର ଟ୍ରିକ୍ କ'ଣ ନା ସେ ଦେଇଥିବ କ'ଣ ନା ଗୋଟେ ଟୁ ଲଗେଇ ଦେଇଛି, ଯେମିତି ଟୁ ଲଗେଇଛି। ତାପରେ କ'ଣ ଲଗେଇ ଦେଇଥିବ ପିଲାମାନେ ନା ଗୋଟେ ଏଡଜେକ୍ଟିଭ ଲଗାଇଥିବ। ତାପରେ କ'ଣ ଲଗାଇଥିବ ପିଲାମାନେ? ଟୁ ପ୍ଲସ୍ ଭର୍ବ ଲଗାଇଥିବ। ବୁଝିଲା ପିଲାମାନେ? ଏଇଟା ହଉଛି ତାର ଫର୍ମାଟ। ଦେଖ ଏଠି ଦେଖ, he is too old to learn new tricks. ବୁଝିଲା? ଟୁ ଏଡଜେକ୍ଟିଭ, ତାପରେ ଟୁ ପ୍ଲସ୍ V1। ବୁଝିଲା? ଏଇ ଫର୍ମାଟ ଯେତେବେଳେ ଥିବ, ତାକୁ ଯେତେବେଳେ ଆମେ କମ୍ପ୍ଲେକ୍ସ କରିବା ପିଲାମାନେ, କ'ଣ ହବ ନା ତମେ ଆଉ ଟୁ କୁ ଉଠେଇ କ'ଣ ଲଗେଇବ ନା ସୋ ଲଗେଇବ। ତାପରେ କ'ଣ କରିବ ନା ଏଡଜେକ୍ଟିଭ ଲଗେଇବ। ତାପରେ କ'ଣ ଲଗେଇବ ନା ଦ୍ୟାଟ ଲଗେଇବ ପିଲାମାନେ। ବୁଝିଲା? ତାପରେ କ'ଣ ଲଗେଇବ ତମେ? ସବଜେକ୍ଟ ଲଗେଇବ। ତାପରେ ସବୁଠୁ important, can not plus V1। ବୁଝିଗଲା? ଏଇ ଫର୍ମାଟକୁ ଫଲୋ କରିବ। ତାହେଲେ ଏଠି ଆମେ ଦେଖିବା କ'ଣ ନା he is two ଜାଗାରେ ଆମେ କ'ଣ ଲଗେଇବା? He is so old that he can't learn new tricks. ବୁଝିଗଲା? ଆମେ ସେଇଟା ଦେଖିବା। He is very old ହବ ନାହିଁ। He is so old that he can't learn new tricks. Option number B the right answer. As ଏଟା ବି ହବ ନାହିଁ। He is very old for which does not ହବ ନାହିଁ। Option number B the right answer. ତ ଏଇ ଫର୍ମାଟକୁ ସେ ଫଲୋ କରିବ ପିଲାମାନେ। କ୍ଲିୟର? ତ ଏଇଟା ମନେ ରଖିଦବ, ମନେ ରଖିଦବ ପିଲାମାନେ ଯେ ଯେତେବେଳେ to plus adjective plus to plus V1 ଥିବ, ସେତେବେଳେ ଆମେ କ'ଣ କରିବା? So plus adjective plus that, subject plus cannot plus V1। ବୁଝିହେଲା? Next, dash he work hard, he could not get success. The correct connector. Conjunction ପିଲାମାନେ କ୍ୱେଶ୍ଚନ ପକେଇଛି। ତ ଏଇଠି ଏକ୍ଜାକ୍ଟଲି କ'ଣ ଲାଗିବ? ସିନ୍ସ ତ ପିଲାମାନେ ତମର ଟାଇମ୍ ଶୋ କରୁଥିବ, ନହେଲେ ଗୋଟେ ଟାଇମ୍ ବାଉଣ୍ଡ ଦଉଥିବ, ସେଟା ସିନ୍ସ ୟୁଜ୍ କରିବା। ଏଜ୍ ଆମେ କମ୍ପାରିଜନ ସେନ୍ସରେ, କିମ୍ବା କୌଣସି ରିଜନ ସେନ୍ସରେ। Because କ'ଣ ନା ସେଠି ବି ରିଜନ ଦେଖାଉଥିବ। ଇଭିନ୍ ଦୋଟା କ'ଣ ନା କଣ୍ଟ୍ରାଷ୍ଟ ଶୋ କରୁଥିବ। ତାହେଲେ ଏଠି କ'ଣ କହୁଛି? ଯଦିଓ ସେ କଠିନ ପରିଶ୍ରମ କଲା, ତଥାପି ସେ ସକ୍ସେସ୍ ପାଇପାରିଲା ନାହିଁ। ତାମାନେ ଏଇଟା କ'ଣ ୟା ସହିତ କଣ୍ଟ୍ରାଷ୍ଟ କରୁଛି। ପରିଶ୍ରମ ଇଏ କଲା, ପଜିଟିଭ ଜିନିଷ, କିନ୍ତୁ ରେଜଲ୍ଟ ତାକୁ ନେଗେଟିଭ ମିଳିଲା। ତ ଯେହେତୁ ଫାର୍ଷ୍ଟ କ୍ଲଜ୍ ସହିତ ସେକେଣ୍ଡ କ୍ଲଜ୍ କଣ୍ଟ୍ରାଷ୍ଟ ଦେଖାଉଛି ବା ନେଗେଟିଭ ସେନ୍ସ ଦେଖାଉଛି, ଗୋଟେ ପଜିଟିଭ ଚାଲିଥିଲା ବେଳେ ଆଉ ଗୋଟେ ନେଗେଟିଭ ଶୋ କରୁଛି, ତ ସେତେବେଳେ ଆମେ କ'ଣ ୟୁଜ୍ କରୁ ନା ଇଦରକୁ ଆମେ ବଟ୍ ୟୁଜ୍ କରିପାରିବା, ନହେଲେ ଆମେ ଇଭିନ୍ ଦୋକୁ ୟୁଜ୍ କରିପାରିବା ପିଲାମାନେ। ତ ଏଠି କ'ଣ ଦେଇଛି ପିଲାମାନେ? ସେମିତି ଅପସନ ନମ୍ବର ଡି ରେ ଇଭିନ୍ ଦୋ କରିଛି। ଏଠି because ହବ ନାହିଁ, ଏଜ୍ ହବ ନାହିଁ, ସିନ୍ସ ହବ ନାହିଁ। ବୁଝିଲା? Even though he work hard, ଯଦିଓ ସେ ବହୁତ ପରିଶ୍ରମ କଲା, ତଥାପି he could not get success, ସେ ସକ୍ସେସ୍ ପାଇପାରିଲା ନାହିଁ। ବୁଝିହେଉଛି ପିଲାମାନେ? Even though the right connector for this sentence. ଆଚ୍ଛା ଦେଖ, 12 number, I know that he is very brave. ମୁଁ ଜାଣିଛି କି ସେ ବହୁତ brave. The underline clause act as. ତାମାନେ ଏଇ ଯୋଉ that he is very brave, ଏଇଟା କୋଉ ଆକାରରେ କାମ କରୁଛି? Subject of the sentence. Subject ତ ଏଠି ପିଲାମାନେ ଆଇ ଅଛି, ତେଣୁ ଏଇଟା ହବ ନାହିଁ। Object of the transitive verb. ଆଚ୍ଛା, ନୋଟା ଗୋଟେ ଟ୍ରାନଜିଟିଭ ଭର୍ବ, କିନ୍ତୁ ଆମେ ଅବଜେକ୍ଟ କେମିତି ଜାଣିବା ସାର୍? ଆଉ ଟିକେ ଆଗରୁ ଆପଣ କହୁଥିଲେ ନା ହ୍ୱାଟ୍ ଆଉ ହୁମ୍ ଲଗେଇକି କ୍ୱେଶ୍ଚନ ପଚାରିବେ। ମୁଁ କହିବି I know what, ମୁଁ କ'ଣ ଜାଣିଛି କି ସେ ହଉଛି ଭେରି ବ୍ରେଭ୍, ମୁଁ ଏଇ ଜିନିଷଟା ଜାଣିଛି। ତେଣୁ ଏଇ କ୍ଲଜ୍ଟା ପିଲାମାନେ କ'ଣ ନା ଏଇ ଯୋଉ ନୋ ଯୋଉ ଥିଲା ଟ୍ରାନଜିଟିଭ ଭର୍ବର, ଏଇଟା କ'ଣ ନା ଅବଜେକ୍ଟ। ବୁଝିହଉଛି? ସେଥିପାଇଁ ହବ object of the transitive verb. Option number B the right answer. A complement of the verb ହବ ନାହିଁ, an object to the preposition ହବ ନାହିଁ। କ୍ଲିୟର ପିଲାମାନେ? ତାହେଲେ option number B the right answer. 13 number ଦେଖ, all that glitters is not gold. The underlined clause is an dash. ତାହେଲେ ଏଠି ଦେଖ, all ଅଛି, that glitters ଦେଇଛି, is not gold. ତ ଏଇ ଯୋଉ that glitters ଟା କୋଉ ପ୍ରକାର କ୍ଲଜ ପିଲାମାନେ? ଦେଖ, ତୁମେ ଯଦି that glitter ଉଠେଇଦବ, ତାହେଲେ କଣ ହବ ନା all is not gold ହେଇଯିବ। ତାହେଲେ ଏଠି ଯୋଉ that glitter ଟା କାହା ପାଇଁ ବସିଛି ନା ସାର୍ all ପାଇଁ ବସିଛି। ତାହେଲେ ଏଠି କଣ ହବ ପିଲାମାନେ ନା ଏଟା ଗୋଟେ ରିଲେଟିଭ କ୍ଲଜ। ତୁମେ ଜାଣିଛ ଯେମିତି କି what, which, that, ଏଗୁଡ଼ା ସବୁ ରିଲେଟିଭ କ୍ଲଜ। ତ ରିଲେଟିଭ କ୍ଲଜ ରୁ ଯେହେତୁ ଷ୍ଟାର୍ଟ ହେଇଛି କ୍ଲଜଟା, ତେଣୁ ଏଇଟା କଣ ହେଇଯିବ ନା ରିଲେଟିଭ କ୍ଲଜ ହେଇଯିବ। ତେଣୁ ଏଠି କଣ ହେଇଛି ନା ନାଉନ କ୍ଲଜ ତ ହବ ନାହିଁ, ଆଡଭର୍ବ କ୍ଲଜ ହବ ନାହିଁ, ନନ୍ ଡିଫାଇନିଂ ରିଲେଟିଭ କ୍ଲଜ, ଏଟା ଡିଫାଇନିଂ ରିଲେଟିଭ କ୍ଲଜ। ଆମେ ଡିଫାଇନ କରିପାରୁଛେ, ତ defining relative clause. Option number B the right answer. ଠିକ ଅଛି। ଆଚ୍ଛା, the soldier said to me, "I have fought many battles." The sentence can be changed into direct, indirect speech. ତାହେଲେ ପିଲାମାନେ, ଦେଇଛି ତୁମକୁ କଣ ନା ଡାଇରେକ୍ଟ ସ୍ପିଚ ଦେଇଛି। ସେ ଡାଇରେକ୍ଟ ସ୍ପିଚକୁ ଆମକୁ କଣ କହିଛି କି ଆମକୁ ଇନଡାଇରେକ୍ଟ ସ୍ପିଚରେ କନଭର୍ଟ କରିବା ପାଇଁ କହିଛି। ତାର ମାନେ ଡାଇରେକ୍ଟ ସ୍ପିଚରୁ ଇନଡାଇରେକ୍ଟ ସ୍ପିଚ କନଭର୍ଟ କଲା ବେଳେ ଆମେ ଜାଣିଛୁ ଏଇ କମାକୁ ଉଠେଇବୁ। ଆଚ୍ଛା, the soldier said to me ଥିଲା, ଆମେ ଟୋଲ୍ଡ ମି କରିବା, ତାହେଲେ ହବ the soldier told me. ଆଚ୍ଛା, ଏଠି କଣ କୋଉ ଟେନ୍ସ ଅଛି ନା ଆଇଟା ଚେଞ୍ଜ ହବ କୋଉ ଅନୁସାରେ ନା ଫାର୍ଷ୍ଟ ପର୍ସନ ଅଛି, ଚେଞ୍ଜ ହବ ସୋଲଜର ଅନୁସାରେ। ତେଣୁ ଆଇଟା ସୋଲଜର ବଦଳରେ ଯଦି ଆମେ କେହି ମାନେ ଲେଖିପାରିବା, ସେଟା କଣ ଲେଖିପାରିବା ନା ହି ଲେଖିପାରିବା ପ୍ରୋନାଉନ। ଆଚ୍ଛା, have ଫଟ୍ ଅଛି, ଏଟା କଣ ନା ପ୍ରେଜେଣ୍ଟ ପରଫେକ୍ଟ ଅଛି। ଯଦି ଟେନ୍ସରେ ପ୍ରେଜେଣ୍ଟ ପରଫେକ୍ଟ ଥାଏ, ଡାଇରେକ୍ଟରେ ଇନଡାଇରେକ୍ଟ କଲେ କଣ ହବ ନା ପାଷ୍ଟ ପରଫେକ୍ଟ ହେଇଯିବ। ତାହେଲେ କଣ ହେଇଯିବ ନା ହେଡ୍ ଫଟ୍ ହେଇଯିବ ପିଲାମାନେ। ବୁଝୁଛି? ଦେଖିବା ଯୋଉଠି ଅଛି ସେଇଟା ହବ ଆନ୍ସର। ତାହେଲେ କଣ ହବ? ଦ ସୋଲଜର ଟୋଲ୍ଡ ମି, ଏଠି question I have fought many, ତାହେଲେ କଣ ହବ? ଟୋଲ୍ଡ ମି that, that ଲାଗିବ, କମା ଉଦ୍ଧୃତ ଚିହ୍ନ ଉଠିଲେ that ଲାଗିବ। The soldier told me that he had fought many battles. ଯୋଉଠି ଥିବ ସେଇଟା ହବ answer. The soldiers told me that he had fought many battles. Option number A ତ ଠିକ ଅଛି। The soldier told me that he has ତ ହବ ନାହିଁ ପିଲାମାନେ, ପ୍ରେଜେଣ୍ଟ ଥିଲେ ପାଷ୍ଟ ହବ। He fought simple past ହବ ନାହିଁ। He could fight ଏଇଟା ବି ହବ ନାହିଁ। ତେଣୁ option number A the right answer. ବୁଝିହେଲା ପିଲାମାନେ? ଡାଇରେକ୍ଟ ସ୍ପିଚ, ଇନଡାଇରେକ୍ଟ ସ୍ପିଚ ମୁଁ ଡିଟେଲରେ ପଢେଇଛି ପିଲାମାନେ। ଯୋଉମାନଙ୍କର ଡାଉଟ୍ ଅଛି, ତୁମେମାନେ ଯିବ, ସର୍ଚ୍ଚ କରିକି ଦେଖିପାରିବ। ସବୁ କିଛି ଚ୍ୟାନେଲରେ ଆଭେଲେବଲ ଅଛି ପିଲାମାନେ, ସବୁ କିଛି ପଢି ଦେଇଛି। ତେଣୁ ତୁମେମାନେ କୁହନି କି ସାର୍ ପ୍ରତ୍ୟେକ ଏକ୍ଜାମ ବାହାରୁଛି, ଆମକୁ ସେପାରେଟ ସେପାରେଟ ପଢାନ୍ତୁ। ପିଲାମାନେ, ଥରେ ପଢିଦିଅ, ତୁମ କ୍ୱେଶ୍ଚନ ସବୁ ମଜା ଆସିବ ପିଲାମାନେ କରିବା ପାଇଁ। ଦେଖ, 15 ନମ୍ବର କ୍ୱେଶ୍ଚନ କରିବା। Raju asked the soldier if he had won all the battles. This sentence can be changed into direct speech as. ତାହେଲେ ବର୍ତ୍ତମାନ ଏଠି ଦେଇଛି କ'ଣ ପିଲାମାନେ ନା ଇନଡାଇରେକ୍ଟ ସ୍ପିଚରେ ଦେଇଛି। ଆମକୁ କରିବା ପାଇଁ କ'ଣ ପଡିବ ନା ଡାଇରେକ୍ଟ ସ୍ପିଚ କରିବା ପାଇଁ ପଡିବ। ଆଚ୍ଛା, Raju asked the soldier, ତାହେଲେ ଏଠି କ'ଣ ଅଛି ନା କ୍ୱେଶ୍ଚନ ପଚାରୁଛି। ସେଥିପାଇଁ ତ ଆମର ଇଫ୍ ଦେଇଛି। ଇଫ୍ ଥିଲେ କ'ଣ ହୁଏ ନା ୟେସ୍ ନୋ ଟାଇପ୍ କ୍ୱେଶ୍ଚନ ପଚାରିଲେ ଆମର କ'ଣ ନା ଇଫ୍ କିମ୍ବା ୱେଦରକୁ ଆମେ ୟୁଜ୍ କରୁ ପିଲାମାନେ, ଆମେ ଜାଣିଛୁ। ତାହେଲେ ବର୍ତ୍ତମାନ ଏଠି ଇଫ୍ ଲାଗିଛି ମାନେ ଆମେ ୟେସ୍ ନୋ କ୍ୱେଶ୍ଚନ ବନେଇବା। ଆଚ୍ଛା, he had won all the battle ଅଛି, ତେଣୁ ସିଏ କହିଛି ରାଜୁ ସୋଲଜରକୁ ପଚାରିଲା, ବୁଝିଲା? ତାହେଲେ ଆମେ କ'ଣ କରିପାରିବା ନା Raju said to the soldier, question ପଚାରିବ, ତମେ କ'ଣ ସବୁ ବ୍ୟାଟେଲ ଜିତିଛ? ବୁଝିଲା? ଏମିତି ତ ପଚାରିବ ନା ରାଜୁ। ତ ଏଠି ନା ହିଟା କ'ଣ ହେଇଯିବ ନା you ହେଇଯିବ। ଆଉ ହେଡ୍ ୱନ୍ ଅଛି ପିଲାମାନେ, ତ ଯଦି ପାଷ୍ଟ ପରଫେକ୍ଟ ଅଛି ତାହେଲେ ଇଦର କ'ଣ ହବ? ପ୍ରେଜେଣ୍ଟ ପରଫେକ୍ଟ ହେଇପାରିବ ଟେନ୍ସ, ନହେଲେ କ'ଣ ହେଇପାରିବ ନା ସିମ୍ପଲ ପାଷ୍ଟ ବି ହେଇପାରିବ। କାହିଁକିନା ସିମ୍ପଲ ପାଷ୍ଟକୁ ବି ଯେତେବେଳେ ଆମେ ଇନଡାଇରେକ୍ଟ କରୁ, ସେତେବେଳେ କ'ଣ ହବ ନା ସେଟା ପାଷ୍ଟ ପରଫେକ୍ଟ ହେଇଯାଏ। ପ୍ରେଜେଣ୍ଟ ପରଫେକ୍ଟ ବି ଇନଡାଇରେକ୍ଟ କଲେ ପାଷ୍ଟ ପରଫେକ୍ଟ ହୁଏ। ତେଣୁ ଆମେ ଦେଖିବା କୋଉଟା ଆନ୍ସର ହବ ପିଲାମାନେ, ବୁଝିଲା? ଦେଖିବା, Raju said to the soldier, has he won all the battle? ପିଲାମାନେ, ହେଜ୍ ହି ହବ ନାହିଁ। ଏଠି ଯଦି ହେଇଥାନ୍ତା କ'ଣ ନା have you won all the battle, ତାହେଲେ ଏଇଟା ଠିକ ହେଇଥାନ୍ତା। କାହିଁକିନା ଇଏ ପ୍ରୋନାଉନକୁ ପିଲାମାନେ ସେଇ ଇନଡାଇରେକ୍ଟ ଫର୍ମରେ ରଖିଛି, ଡାଇରେକ୍ଟ ଫର୍ମ କରିନାହିଁ। ତେଣୁ ଏଟା ଭୁଲ ହେଇଗଲା ପିଲାମାନେ। ଆଉ could you ତ ହବ ନାହିଁ ପିଲାମାନେ, do you ହବ ନାହିଁ। ଏଠି did ହେଇପାରିବ, ପାଷ୍ଟ ହେଇପାରିବ। Raju said to the soldier, "Did you win all the battles?" ତେଣୁ ଏଠି କ'ଣ ନା you ବି ପିଲାମାନେ ଦେଇଛି, ତାର ଯୋଉ ପର୍ସନ ଅଛି ଏଟା ଠିକ କରିଛି ଏବଂ ସିମ୍ପଲ ପାଷ୍ଟ ବି କରିଛି ପିଲାମାନେ। ତେଣୁ ଏଇଟା option number D is the right answer. Clear? Next question. Colonel Das was the smartest commander in his regiment. This sentence can be rewritten in the comparative degree. ତାହେଲେ ଏଠି କ'ଣ ନା was the smartest, ଏଟା କୋଉ ଡିଗ୍ରୀରେ ଅଛି ନା ସାର୍ ସୁପରଲେଟିଭ ଡିଗ୍ରୀରେ ଅଛି। କରିବା ପାଇଁ କ'ଣ କହିଛି ନା ସାର୍ କମ୍ପାରେଟିଭ ଡିଗ୍ରୀ କହିଛି। କମ୍ପାରେଟିଭ ଡିଗ୍ରୀ ମାନେ ସାର୍ ଆମକୁ କ'ଣ ୟୁଜ କରତେ ପଡିବ ନା ସାର୍ ଦେନ୍ ୟୁଜ କରତେ ପଡିବ। ଆଚ୍ଛା, ଦେଖିବା ଏଠି କ'ଣ ଦେଇଛି। ଆଉ କ'ଣ ଅଛି ନା ସ୍ମାର୍ଟେଷ୍ଟ ଅଛି। ତାର କମ୍ପାରେଟିଭ ଡିଗ୍ରୀ କ'ଣ ନା ସ୍ମାର୍ଟର। ବୁଝିହଉଛି? ସ୍ମାର୍ଟର। ତାହେଲେ ଆମେ ଦେଖିବା କଣଟା ହବ। Colonel Das was smarter than any other commander in his regiment. ଏଇଟା ତ ଠିକ ଲାଗୁଛି। No other commander in his regiment was as smart, ଏଇଟା ତ ପଜିଟିଭ ପାଇଁ ୟୁଜ କରାଯାଏ। Colonel Das was smarter commander in his regiment, ଏଇଟା ଠିକ ହେଇଥାନ୍ତା ଯେ ଏଠି ଦେନ୍ ଆଉ ଲଗେଇନି ପିଲାମାନେ, ସେଥିପାଇଁ ଏଇଟା ଭୁଲ ହେଇଗଲା। Very few commanders were smarter than Colonel Das in this regiment, ଏଇଟା ବି ପିଲାମାନେ ହବ ନାହିଁ। ଭେରି ଫ୍ୟୁ ଲଗେଇକି ତ କରାଯାଏ ନାହିଁ। ବୁଝିହେଲା ମୁଁ କଣ କହୁଛି? ତେଣୁ option number A the right answer. Colonel Das was smarter than any other. ଗୋଟେ ପିଲାମାନେ ମନେ ରଖିବ, ଯେତେବେଳେ ଗୋଟେ ଲୋକକୁ ତାହାରି ଗ୍ରୁପ ସହିତ କମ୍ପେୟାର କରାଯାଉଥିବ, ଦେନ୍ ଏନି ଅଦରଟା ଲଗେଇବା ନିହାତି ଦରକାର। ଏନି ଅଦର ଲଗେଇବା ନିହାତି ଦରକାର। ଯଦି ମୁଁ ସପୋଜ କହିବି Colonel Das was smarter than any commander in his regiment, ତା ମାନେ ସେଇ ଯୋଉ ତାଙ୍କ ରେଜିମେଣ୍ଟ ଥିଲା, ତା ଭିତରେ ସେଇ ସ୍ମାର୍ଟ ଆମର କର୍ଣ୍ଣେଲ ଦାସ ବି ନିଜେ ପଳେଇ ଆସିବେ ଏବଂ ନିଜ ସହିତ ନିଜେ କମ୍ପେୟାର ହେଇଯିବେ। ତେଣୁ ତାଙ୍କୁ ଅଲଗା କରିବା ପାଇଁ ସେ ଗ୍ରୁପରୁ ଆମେ କଣ ଲଗଉ ନା ଏନି ଅଦର ଲଗଉ। ବୁଝିହେଲା? ବହୁତ ଇମ୍ପୋର୍ଟାଣ୍ଟ ପିଲାମାନେ, ବହୁତ ଟାଇମରେ ଏରର କରେକ୍ସନ ପକେଇ ଦିଏ। Colonel Das was smarter than any other commander in the regiment. ବୁଝିହେଲା? ଖାଲି ଏନି ଲଗେଇଦେଲେ ଭୁଲ ହବ, ଏନି ଅଦର ଲଗେଇବା ଦରକାର। କାହିଁକି ନା ଆମେ ସେ ଯୋଉ କର୍ଣ୍ଣେଲ ଦାସକୁ ଆଗ ଫାଷ୍ଟ ଅଫ ଅଲ୍ ଅଲଗା କଲେ ସେ ଗ୍ରୁପରୁ, ଦେନ୍ କମାଣ୍ଡରକୁ ଆମେ କମ୍ପେୟାର କରୁଛେ ତାଙ୍କ ରେଜିମେଣ୍ଟ ସହିତ, ସମସ୍ତଙ୍କ ସହିତ। ବୁଝିହେଲା? ସେ ଏନି ଅଦର ୱାର୍ଡଟା ଏଇ କାମଟା କରେ, ଅଲଗା କରିଦିଏ ତାଙ୍କୁ। ବୁଝିହେଲା? ତେଣୁ ଏନି ଅଦର ଛାଡ଼ିବନି କେବେ ବି ସେଣ୍ଟେନ୍ସରେ। ହେଲା, ଦେଖ, which of the following sentence is grammatically correct? The man is mortal. The rose smells sweet. The camel is called ship of the desert. The water freezes at 0 degree Celsius. ତାହେଲେ ଏଠି ଗ୍ରାମାଟିକାଲି କରେକ୍ଟ ସେଣ୍ଟେନ୍ସ ପିଲାମାନେ କୋଉଟା ଅଛି, ଆମେ କେମିତି ଜାଣିବା? ଦେଖ, ଏଇ ଯୋଉ "the man is mortal", ଏଇ ଯୋଉ ମେ, ଏଇଟା ଗୋଟେ ଜେନେରାଲ ଷ୍ଟେଟମେଣ୍ଟ। ମଣିଷ ହଉଛି ମରଣଶୀଳ, ଯିଏ ବି ଜନ୍ମ ହେଇଛି ଦିନେ ନା ଦିନେ ମରିବ। ତ ଏଇଟା ଗୋଟେ ଜେନେରାଲ ଷ୍ଟେଟମେଣ୍ଟ। ତ ଜେନେରାଲ ପାଇଁ ଆମେ କଣ କହିବା? କେବଳ କଣ ମଣିଷ ମରଣଶୀଳ, ଆଉ କେହି ମରଣଶୀଳ ନୁହନ୍ତି? ତ ଆମେ ଏଠି ସ୍ପେସିଫିକ କରିପାରିବା ନାହିଁ ଦି ଲଗେଇକି। ଏଇଟା ଗୋଟେ ଜେନେରାଲ ଷ୍ଟେଟମେଣ୍ଟ। ତେଣୁ ଏଠି କଣ ହେଲା ପିଲାମାନେ? ଯୋଉ ଦି ଲଗେଇଲା ପିଲାମାନେ, ଏଇଟା ଭୁଲ ହେଇଗଲା। ଏଇଟା ଠିକ କଣ ହେଇଥାନ୍ତା ନା ଯଦି ଥାନ୍ତା ମେନ୍ is mortal ଖାଲି ଥାନ୍ତା, ତାହେଲେ ଏଇଟା ଠିକ ହେଇଥାନ୍ତା। କ୍ଲିୟର? ଆଚ୍ଛା, the rose smell sweet. ରୋଜଟା କଣ କରେ ନା ସୁଇଟ୍ ସ୍ମେଲ କରେ। ତାହେଲେ ଏଠି ସୁଇଟ୍ ଆମର କଣ ଅଛି ନା ଆମର ଅଛି ଷ୍ଟେଟିଭ ଭର୍ବ। ଷ୍ଟେଟିଭ ଭର୍ବ ପରେ ଆସେ କଣ ନା ଏଡଜେକ୍ଟିଭ। ଆଚ୍ଛା, ଏଇଟା ଠିକ ଅଛି, ଦେଖିବା। ଆଚ୍ଛା, the camel is called the dash the ship of the desert. ଏଇଟା କଣ ହେଇଥାନ୍ତା ଜାଣିଛ ନା? କାମେଲ ହେଇଥାନ୍ତା, ଦା କାମେଲ ହବନି। ଦ କାମେଲ ଯଦି କଲ, ତାହେଲେ ଏଠି ସିପ୍ ଆଗରୁ କଣ ହେଇଥାନ୍ତା ନା ଦା ଯଦି ଲଗେଇଥାନ୍ତା, ତାହେଲେ ଠିକ ହେଇଥାନ୍ତା। Camel is the ship of the desert. ବୁଝିହଉଛି ମୁଁ କଣ କହୁଛି ନା? ତ ଏଇଟା ସେଇଥିପାଇଁ ଭୁଲ ହେଲା, ଦି ଏଠି ଲଗେଇଲା, ଏଠି ଲଗେଇ ନାହିଁ। ଆଚ୍ଛା, water freezes at 0 degree Celsius, ଏଇଟା ବି ଗୋଟେ ଜେନେରାଲ ଷ୍ଟେଟମେଣ୍ଟ। ତ ଏଠି ୱାଟର ଏଠି ସ୍ପେସିଫାଇ କରିବା କିଛି ଆବଶ୍ୟକତା ନଥିଲା ଦି ଲଗେଇକି। ତେଣୁ ଏଠି କଣ ନା ଯୋଉ ଦି ଲଗେଇଛି ପିଲାମାନେ, ଏଇଟା ସେଇଥିପାଇଁ ଭୁଲ ହେଇଗଲା। ଖାଲି ଠିକ ହେଇଥାନ୍ତା କଣ ନା water freezes at 0 degree Celsius, ଏଇଟା ଠିକ ହେଇଥାନ୍ତା, କିନ୍ତୁ ଦି ଲଗେଇଲା, ସେଥିପାଇଁ ଭୁଲ ହେଲା। ତ option number B the right answer ପିଲାମାନେ ଗ୍ରାମାଟିକାଲି। ଠିକ ଅଛି? ଆମେ ଟେଷ୍ଟ କଲେ ସବୁ ପ୍ରକାର ଦେଖିକି, ତ ଅପସନ ନମ୍ବର ବି ଠିକ ଅଛି ସବୁ, ଆଉ ବାକି ସମସ୍ତଙ୍କର কোনো ନା কোনো ଜାଗାରେ ଭୁଲ ଅଛି। ଠିକ ଅଛି? ଆଚ୍ଛା, 18 number. A man of dash must be a man of care. The correct word to complete the sentence. ତା ମାନେ ପିଲାମାନେ ତୁମେ ଜାଣିଛ, ଏଇ ଯୋଉ ଅଫ୍ ଟା ଗୋଟେ ପ୍ରିପୋଜିସନ। ହଁ ସାର୍, ଜାଣିଛୁ ପ୍ରିପୋଜିସନ। ଆଉ ଅଫ୍ ପ୍ରିପୋଜିସନ କଣ ଦେଖାଏ ପିଲାମାନେ ସ୍ପେଶାଲି ନା ପଜେସନ ଦେଖାଏ, ନହେଲେ କଣ ନା ସିଲେକ୍ସନ ସେନ୍ସ ଦେଖାଏ। ବୁଝିହଉଛି? ଆହୁରି ବି ଅଦର ସେନ୍ସ ଦେଖାଏ, କିନ୍ତୁ ଏ ମେନ୍ ଅଫ୍ ଡେସ୍, ତାହେଲେ ଏଠି କଣ ନା ପଜେସନ ଦେଖାଉଛି। ଏଇଠି ଯେମିତି କି ଯୋଉ ୱାର୍ଡଟା ଆସିବ, ସେ ଗୋଟେ ନିହାତି କଣ ହେଇଥିବ ନା ନାଉନ ହେଇଥିବା ଦରକାର। କାହିଁକି ନା ଅଫ୍ ଗୋଟେ ପ୍ରିପୋଜିସନ। ପ୍ରିପୋଜିସନ ଫଲୋ କରେ କଣ ନା ନାଉନ ପାଖରେ ହିଁ ବସେ ପ୍ରିପୋଜିସନ। ତେଣୁ ନାଉନକୁ ଫଲୋ କରିବା ଦରକାର। ତେଣୁ ଏଠି ପିଲାମାନେ ଦେଖିବା ନାଉନ କିଏ ଅଛି ନା ଏଠି ଗୋଟେ ଟ୍ରୁଥଫୁଲନେସ୍ ଅଛି ନାଉନ ପିଲାମାନେ। ଟ୍ରୁଥଫୁଲ ଅଛି ଏଡଜେକ୍ଟିଭ ପିଲାମାନେ। ଖାଲି ଟ୍ରୁଥ ଅଛି କଣ ନା ଖାଲି ଟ୍ରୁଥ ବି ହେଇଯିବ ଏଡଜେକ୍ଟିଭ ପିଲାମାନେ। ଆଉ ଟ୍ରୁଟା କଣ ହେଇଯିବ ପିଲାମାନେ ନା ନାଉନ ହେଇଯିବ। ତାହେଲେ ତୁମେ ଏଠି ଦିଟା ନାଉନ ଦେଖିଲ ସାର୍, ଟ୍ରୁଥଫୁଲନେସ୍ ଆମେ ରଖିବା ନା ଟ୍ରୁ ରଖିବା? ଯେମିତିକି ଗୋଟେ ପିଲାମାନେ ଆମର ଇଡିଓମେଟିକ ଏକ୍ସପ୍ରେସନ ଅଛି, ଏ ମେନ୍ ଅଫ୍ ଅନେଷ୍ଟ। ବୁଝିଲା? ଏଟା ସବୁ କୋଉ ପ୍ରକାର ନାଉନ ନା ସାର୍ ଆବଷ୍ଟ୍ରାକ୍ଟ ନାଉନ। ସେମିତି a man of truth. ବୁଝିଲା?
A man of truth, ବୁଝିଲା? ଏମିତି ଲାଗିବ। ଟ୍ରୁଥଫୁଲନେସ୍ ଲାଗେ ନାହିଁ, କାହିଁକିନା ଗୋଟେ ଇଡିଓମେଟିକ୍ ଏକ୍ସପ୍ରେସନକୁ ଶୋ କରୁଛି, ଯେମିତି ଅନେଷ୍ଟ, ଏମିତି ଏ ମ୍ୟାନ୍ ଅଫ୍ ଟ୍ରୁଥ, ବୁଝିହେଉଛି? ତେଣୁ option number D the right answer ପିଲାମାନେ। ଟ୍ରୁଥଫୁଲନେସ୍ ଯଦିଓ ନାଉନ୍, କିନ୍ତୁ ଏଠି ଗୋଟେ ଇଡିଓମେଟିକ୍ ଏକ୍ସପ୍ରେସନ ଆକାରରେ ଯେହେତୁ ସେ ଆସୁଛି, ତ ଆମେ ଆଉ ଟ୍ରୁଥଫୁଲନେସ୍କୁ ୟୁଜ୍ କରିପାରିବା। A man of truthfulness must be a man of care, ମାନେ ତାର ଇଡିଓମେଟିକ୍ ଏକ୍ସପ୍ରେସନ ବସେ ନାହିଁ ଠିକ ବୋଲି ଆମେ ଟ୍ରୁଥକୁ ନେବା। A man of truth must be a man of care, ବୁଝିହେଲା? ଆଚ୍ଛା, The sick man passed away. Dash the correct expression to fill in the blanks. ତାହେଲେ ବର୍ତ୍ତମାନ ଏଠି କ'ଣ ହେଲା ପିଲାମାନେ? ଗୋଟେ ସିକ୍ ମ୍ୟାନ୍ ଥିଲା ସବଜେକ୍ଟ, ପାସ୍ ଏୱେ କ'ଣ ହେଲା ନା ଗୋଟେ ଫ୍ରେଜାଲ ଭର୍ବ ଅଛି। ପାସ୍ ଏୱେ ମାନେ କ'ଣ ହେଲା ନା ମରିଯିବା ବା ଦେହ ତ୍ୟାଗ କରିବା, ବୁଝିହେଲା? ବା ଇହଧାମ ଛାଡ଼ିକି ପରଧାମକୁ ଗମନ କରିବା, ବୁଝିହେଉଛି? ପାସ୍ ଏୱେ। ଆଚ୍ଛା, ତା ମାନେ ସିଏ କ'ଣ କହିଛି? ଏଇଠି ଗୋଟେ ୱାର୍ଡ ବସିବ, ଯେ ୱାର୍ଡଟା କାହାକୁ ଡେସ୍କ୍ରାଇବ କରିବ ନା ଏଇ ଯୋଉ ଭର୍ବକୁ ଡେସ୍କ୍ରାଇବ କରିବ। ତାହେଲେ ଯୋଉ ୱାର୍ଡଟା verb, a word that describe a verb, ନହେଲେ ଗୋଟେ ଏଡଜେକ୍ଟିଭ, ନହେଲେ ନିଜେ ଏଡଭର୍ବକୁ ଡେସ୍କ୍ରାଇବ କରୁଥିବ, ତାକୁ ଆମେ କ'ଣ କହୁ ନା ସାର୍ ଏଡଭର୍ବ କହୁ, ବୁଝିଲା? ତେଣୁ ଏଇଟା ଆମକୁ ଆବଶ୍ୟକ କ'ଣ ପଡୁଛି ପିଲାମାନେ ନା ଗୋଟେ ଏଡଭର୍ବ ଦରକାର ପଡୁଛି। ତେଣୁ ଏଡଭର୍ବ ଏଠି କ'ଣ? ପିସ୍ ତ ନୁହେଁ ଏଡଭର୍ବ। ଆଚ୍ଛା, ପିସଫୁଲ ତ ଆମର କ'ଣ ପିସଫୁଲ ପ୍ରୋଟେଷ୍ଟ, ତେଣୁ ଏଇଟା ଗୋଟେ କ'ଣ ନା ଏଡଜେକ୍ଟିଭ। ପିସଫୁଲନେସ୍ ବି ପିଲାମାନେ ସେମିତିକା ଆମର ଗୋଟେ ନାଉନ ହେଇଯିବ। ତାହେଲେ ଏଇଟା କ'ଣ ହେଇଯିବ? ପିସଫୁଲି, ଏଇଟା ଆମର କ'ଣ ନା ଏଡଭର୍ବ, ବୁଝିହେଲା? ତାହେଲେ the sick man passed away peacefully, option number D the right answer ପିଲାମାନେ, ଠିକ ଅଛି। ଆଚ୍ଛା, 20 number, My friend is extremely good dash poetry. ପିଲାମାନେ ମନେ ରଖିବ, ସବୁବେଳେ ଗୁଡ୍ ସହିତ କ'ଣ ଲାଗେ ନା at. I am good at mathematics, I am good at poetry, ବୁଝିହେଉଛି? ଗୁଡ୍ ସହିତ ଫିକ୍ସ ପ୍ରିପୋଜିସନ ଏଟ୍ ଲାଗେ, ବୁଝିହେଉଛି? ତେଣୁ ଏଠି କ'ଣ ହବ ନା ଇନ୍ ହବନି, ୱିଥ୍ ହବନି, ଫର୍ ହବନି, ବୁଝିହେଉଛି? ତାହେଲେ ହବ କ'ଣ ରାଇଟ୍ ଆନ୍ସର ନା ବି ହେଇଯିବ ଏଟ୍, ବୁଝିହେଲା? My friend is extremely good at poetry, ବୁଝିହେଲା? ହଁ, ଏବେ ଫିକ୍ସ ପ୍ରିପୋଜିସନ ବେଶୀ କ୍ୱେଶ୍ଚନ ପକଉଛି ପିଲାମାନେ, ଆଉ ସେ ଟାଇପର ପ୍ରିପୋଜିସନ ପକଉନାହିଁ। ଭିତରେ ଥିଲେ, ବାହାର ଥିଲେ, ଉପର ଥିଲେ, on to, into, in, on, before, since, ଏଗୁଡ଼ା ଆଉ ଏତେ ପକଉନାହିଁ। ବେଶୀ ପକଉଛି କ'ଣ ନା ଫିକ୍ସ ପ୍ରିପୋଜିସନ କ୍ୱେଶ୍ଚନ ଆସୁଛି ପିଲାମାନେ, ତାକୁ ଟିକେ ଦେଖିବ, ମୁଁ ଡିଟେଲ ପଢେଇଛି ଫିକ୍ସ ପ୍ରିପୋଜିସନ। 21 number, A farmer is a dash citizen of a nation. Pick out the correct word to complete the sentence. ତାହେଲେ ବର୍ତ୍ତମାନ ମତେ କୁହ, a farmer ହେଲା ସବଜେକ୍ଟ, is ହେଲା କ'ଣ ପିଲାମାନେ ନା ଭର୍ବ ଅଛି। ଏଠି ଗୋଟେ ଆର୍ଟିକଲ ବସିଛି ଏ। ତାହେଲେ ଯେତେବେଳେ ଆର୍ଟିକଲ ବସିଥିବ, ସେ ନିହାତି କାହା ପାଇଁ ବସିଥିବ ନା ଗୋଟେ ନାଉନ ପାଇଁ ଆର୍ଟିକଲ ବସେ। ଏଠି ନାଉନ କ'ଣ ଅଛି ନା ସାର୍ ସିଟିଜେନ ଅଛି। ତାମାନେ ଏଇଠି ଯୋଉ ୱାର୍ଡଟା ବସିବ, ସିଏ ଡେଫିନେଟଲି ଏଇ ସିଟିଜେନ ୱାର୍ଡକୁ କ'ଣ କରୁଥିବ ନା ଏକ୍ସଟ୍ରା ଇନଫର୍ମେସନ ଦଉଥିବ ପିଲାମାନେ। ତେଣୁ ସେଟା ଗୋଟେ ନିହାତି କ'ଣ ହବ ନା ଯୋଉ ୱାର୍ଡଟା ନାଉନ ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦିଏ, ତାକୁ ଆମେ କ'ଣ କହୁ ନା ଏଡଜେକ୍ଟିଭ କହୁ। ତାହେଲେ ଏଇଠି ଯୋଉ ୱାର୍ଡଟା ବସିବ, ସେ ନିହାତି ଗୋଟେ ଏଡଜେକ୍ଟିଭ ହବା ଦରକାର। ଦେଖିବା, ରେସ୍ପନ୍ସିବଲ। ରେସ୍ପନ୍ସିବଲ ଗୋଟେ ଏଡଜେକ୍ଟିଭ ପିଲାମାନେ। ରେସ୍ପନ୍ସିବଲି, ମୋର ରେସ୍ପନ୍ସିବଲ, ଏଟା କମ୍ପାରେଟିଭ, ଏଟା ଆମର ସୁପରଲେଟିଭ ଡିଗ୍ରୀ କରାହେଇଛି। ତେଣୁ ଅପସନ ନମ୍ବର ଏ ପିଲାମାନେ କ'ଣ ହେଇଯିବ ନା ରାଇଟ୍ ଆନ୍ସର ହେଇଯିବ। A farmer is a responsible citizen of a nation. ବୁଝିଲା? ଏଇଟା ହଉଛି adjective. Clear? Next, 22 number, which of the following sentence is grammatically correct? A farmer is leading oxes to the field. His, ଏଇଟା ମୁଁ ପିଲାମାନେ ସ୍ପେଶାଲି ତୁମର ଦେଇଥିଲି ପୋଷ୍ଟରେ, ବହୁତ ଜଣ ପିଲାମାନେ ଭୁଲ ବି କରିଛନ୍ତି। ଠିକ କ'ଣ ହବ ଦେଖ, farmer is leading oxes to his field. ତାହେଲେ ପିଲାମାନେ ଅକ୍ସର ତାର ଆମର ପ୍ଲୁରାଲ କ'ଣ ହୁଏ ନା ଅକ୍ସେନ୍ ହୁଏ ପିଲାମାନେ, ଅକ୍ସେନ୍, ବୁଝିହଉଛି? ଅକ୍ସେସ୍ ହୁଏନି, ବୁଝିହଉଛି? ତେଣୁ ଏଇଟା କ'ଣ ହେଲା ନା ଭୁଲ ହେଇଗଲା। The sheeps follows him to his field. ଆଚ୍ଛା, his ସିପ୍ସ ପିଲାମାନେ, ସିପ୍, ଏଇ ଯୋଉ ସିପ୍ ପିଲାମାନେ, ସିପ୍ର ତାର ସିଙ୍ଗୁଲାର ବି ସିପ୍, ତାର ପ୍ଲୁରାଲ ବି ମଧ୍ୟ ସିପ୍, ବୁଝିହଉଛି? ତେଣୁ ସିପ୍ସ କରିକି ତାର ପ୍ଲୁରାଲ ଆମେ କଲେ ଭୁଲ ହେଇଯିବ ପିଲାମାନେ। ତେଣୁ ଏଇଟା ସେଇପାଇଁ ଭୁଲ ହେଲା। The cows gives his milk, ଏଇଟା ତ ଠିକ ଅଛି। The cows give him milk, ଏଇଟା ଠିକ ଅଛି। He bought the new furniture. Furniture ଗୋଟେ ହଉଛି କ'ଣ ପିଲାମାନେ ନା ଆମର ଅନକାଉଣ୍ଟେବଲ ନାଉନ୍, ତାର କେବେ ପ୍ଲୁରାଲାଇଜେସନ ତୁମେ କରିପାରିବ ନାହିଁ। ତେଣୁ ଫର୍ଣ୍ଣିଚର ସେଠି ଯେହେତୁ ଲାଗିଛି, ଏଇଟା କ'ଣ ହେଲା ନା ଭୁଲ ହେଲା। ତେଣୁ ଅପସନ ନମ୍ବର ସିଟା is the right answer. Clear ପିଲାମାନେ? ଆଉ ସବୁ ଗୁଡା ଭୁଲ ଅଛି। ଆଚ୍ଛା, I congratulate dash, ଏଇଟା ବି ଦେଖ ଗୋଟେ ଫିକ୍ସ ପ୍ରିପୋଜିସନ ଏଗେନ୍ କ୍ୱେଶ୍ଚନ ଆସିଲା ପ୍ରିପୋଜିସନ। ଆଉ ଏଇଟା କ'ଣ ସେଇ ଫିକ୍ସ ପ୍ରିପୋଜିସନ କ୍ୱେଶ୍ଚନ ଆସିଲା, ବୁଝିଲା? ଫିକ୍ସ ପ୍ରିପୋଜିସନ ଦେଖ, କଂଗ୍ରାଚୁଲେଟ ସହିତ ସବୁବେଳେ ଅନ୍ ଲାଗେ ଫିକ୍ସ ପ୍ରିପୋଜିସନ। ଯେମିତି ଗୁଡ୍ ସହିତ ମୁଁ କ'ଣ କହିଲି ଏଟ୍ ଲାଗେ, ବୁଝିଲା? ଗୁଡ୍ ଏଟ୍, ବ୍ୟାଡ୍ ଏଟ୍। ସେମିତି କଂଗ୍ରାଚୁଲେସନ ସହିତ କ'ଣ ଲାଗେ? କଂଗ୍ରାଚୁଲେସନ ଅନ୍ ଲାଗେ। I congratulate you on your success, ବୁଝିଲା? Option number D the right answer. For ହବନି, ଟୁ ହବନି, ଏବାଉଟ। କ୍ଲିୟର? କ୍ଲିୟର ପିଲାମାନେ? ଆଚ୍ଛା, ବର୍ତ୍ତମାନ କ'ଣ ଆସିଲା ପିଲାମାନେ? ରିଡିଂ କମ୍ପ୍ରିହେନ୍ସନ ଆସିଲା। ରିଡିଂ କମ୍ପ୍ରିହେନ୍ସନ ବର୍ତ୍ତମାନ ପଢିବା ଏବଂ ତାକୁ ଡିଟେଲ କରିବା ପାଇଁ ଚେଷ୍ଟା କରିବା। ଏବେ ଗୋଟେ ମୁଭି ଆସିଛି ପିଲାମାନେ, ଓଡ଼ିଶା ନା କ'ଣ ଗୋଟେ ଆସିଛି। ସେଇ ମୁଭିଟା ବେସ୍ ଅଛି ଏଇ ପାରାଗ୍ରାଫ ଉପରେ। ଦେଖ, ଦ ୱାର ଅଫ ଟର୍ଜନ।
ବୁଝିଲା? ଦେଖିବା, ଏ ପାରାଗ୍ରାଫକୁ ପଢିବା ଡିଟେଲ, ଏ ଗପକୁ ଶୁଣିବା ଏବଂ ଏହାର କ୍ୱେଶ୍ଚନ କ'ଣ ଅଛି, ତାକୁ କେମିତି ଡିଲ୍ କରିବା, ତାକୁ ଜାଣିବା ପାଇଁ ଚେଷ୍ଟା କରିବା। ଦେଖ, ପାରାଗ୍ରାଫକୁ କେମିତି ଆମେ ଡିଲ୍ କରିବା। ଦେଖ, ଫାର୍ଷ୍ଟ ଅଫ୍ ଅଲ୍ ଅଛି କ'ଣ? The Trojan War is one of the most famous war in the history. ତାହେଲେ ସେ କ'ଣ କହିଛି? ଟ୍ରୋଜନ ୱାର ହେଉଛି ସବୁଠାରୁ ଫେମସ୍ ୱାର ଆମ ହିଷ୍ଟ୍ରିରେ, ସବୁଠାରୁ ଫେମସ୍ ୱାର। କାହିଁକି ଫେମସ୍ ନା it is well known for the 10 year long. ଏଇଟା ଜଣା କ'ଣ ପାଇଁ ଫେମସ୍ ଏତେ ନା 10 ବର୍ଷ ଧରିକି ଏ ୱାର ଚାଲିଥିଲା। ବିଟୱିନ୍ କାହା କାହା ଭିତରେ ନା Greeks and Trojans and the heroism of the number of legendary warrior. ତାହେଲେ କାହା କାହା ଭିତରେ ଯୁଦ୍ଧ ହେଉଥିଲା ନା ଗ୍ରୀକ୍ ଆଉ ଟ୍ରୋଜନର ଯୋଉ ଆମର ଲେଜେଣ୍ଡାରୀ ୱାରିୟର୍ସ ମାନଙ୍କ ଭିତରେ କ'ଣ ହେଇଥିଲା? ଏ ଯୁଦ୍ଧ ହେଇଥିଲା। And for the Trojan horse, ଆଉ ଏଇଟା ମଧ୍ୟ ଫେମସ୍, ଟ୍ରୋଜନର ଯୋଉ ହର୍ସ ମାନେ ଅଛନ୍ତି, ସେମାନେ ବି ମାନେ ହିରୋଇଜିମ୍ ଦେଖେଇଥିଲେ ସେ ଯୁଦ୍ଧରେ। ତ ସେଥିପାଇଁ ଏଇ ଯୁଦ୍ଧଟା ବହୁତ famous. What may not be familiar, ଏତିକି ଜିନିଷ ତ ଫ୍ୟାମିଲିଆର, ସେ ଯୁଦ୍ଧ ବିଷୟରେ ଫ୍ୟାମିଲିଆର କ'ଣ ନୁହେଁ ବା କୋଉଟା ସମସ୍ତଙ୍କୁ ଅଜଣା ଅଛି। However, this story is the how to war begin. ଯୋଉ କେମିତି ସେ ଯୋଉ ଯୁଦ୍ଧ ଷ୍ଟାର୍ଟ ହେଇଥିଲା, ସେଇଟା କେହି ଜାଣନ୍ତିନି। କିନ୍ତୁ ସମସ୍ତେ ଜାଣିଛନ୍ତି ଟ୍ରୋଜନ ୱାର ହେଇଥିଲା, ଗ୍ରୀକ୍ ଆଉ ଟ୍ରୋଜନ ଭିତରେ ହେଇଥିଲା, ଯୋଉଥିରେ କି 10 ବର୍ଷ ଧରି ଯୁଦ୍ଧ ଚାଲିଥିଲା। ତାଙ୍କର ଲେଜେଣ୍ଡାରୀ ମାନେ ୱାରିୟର ଯୋଉ ଟ୍ରୋଜନ ଏବଂ ଘୋଡ଼ା ମାନେ ସେଥିରେ ବହୁତ ଲଢିଥିଲେ। ତ ସେ ବିଷୟରେ ସମସ୍ତେ ଜାଣିଛନ୍ତି, କିନ୍ତୁ କେମିତି ସେ ଯୁଦ୍ଧ ଷ୍ଟାର୍ଟ ହେଲା କେହି ଜାଣିନାହାନ୍ତି। ବର୍ତ୍ତମାନ ଏଇ ପେସେଜରେ ସେଇଟା ହିଁ କହିଛି, କେମିତି ସେ ଯୁଦ୍ଧ ଷ୍ଟାର୍ଟ ହେଲା। According to the Greek myth, ଯେମିତି ଗ୍ରୀକ୍ ତାଙ୍କର ମାଇଥୋଲୋଜି ଅନୁସାରେ କ'ଣ, the strife between the Trojan and the Greek started. Strife ମାନେ କ'ଣ? ସେ ଯୋଉ ମାନେ କ'ଣ କି ଯୋଉ କ'ଣ ଯୁଦ୍ଧଟା ବା ଯୋଉ କ'ଣ କୁହନ୍ତି, ଫେସଅପ୍ ଯୋଉ ହେଇଥିଲା ଟ୍ରୋଜନ ଆଉ ଗ୍ରୀକ୍ ଭିତରେ, ଷ୍ଟାର୍ଟେଡ ହେଇଥିଲା କେବେ ନା at the wedding of Pelops. ସେ ଯୋଉ ୱେଡିଂ ହେଇଥିଲା କାହାର ନା ଗୋଟେ ବାହାଘର ହେଇଥିଲା କାହାର ନା ପେଲୋଲସ୍। ପେଲୋଲସ୍ କିଏ? The king of Thessaly, Thessaly, ଥେଲାସି ନୁହେଁ, ଥେସାଲି। ତାହେଲେ ପେଲୋଲସ୍ ଯୋଉ କାହା ବାହାଘର ପିଲାମାନେ ଏଟା ଷ୍ଟାର୍ଟ ହେଇଥିଲା ନା ଦ ଗ୍ରୀକ୍ ଟ୍ରୋଜନ ଆଉ ଗ୍ରୀକର ଯୋଉ ଯୁଦ୍ଧଟା, ଗୋଟେ ୱେଡିଂ ହେଇଥିଲା ପିଲାମାନେ ପେଲୋଲସର। ସେ ପେଲୋଲସ୍ କିଏ ନା କିଙ୍ଗ ଅଫ ଥେସାଲି। ସେ କିଙ୍ଗ ଅଫ ଥେସାଲି, ତା ସହିତ ଏଇ ଯୋଉ ୱେଡିଂ ହଉଥିଲା କାହାର ନା ପେଲୋଲସ୍, କିଙ୍ଗ ଅଫ ଥେସାଲି। ଆଉ କାହା ସହିତ ବାହାଘର ହଉଥିଲା ନା ଥେଟିସ୍। ବୁଝିଲା? ଥେଟିସ୍ କିଏ ନା ସି ନିମ୍ଫ। ସି ନିମ୍ଫ ମାନେ କଣ ନା ସମୁଦ୍ର ଅପ୍ସରା। ବୁଝିଲା? ତାହେଲେ ତାଙ୍କର ବାହାଘର ହଉଥିଲା। ସେଇ ବାହାଘରରେ କଣ ହେଇଥିଲା ନା ଆମର ଏଇ ଯୋଉ ଝଗଡାଟା ଷ୍ଟାର୍ଟ ହେଇଥିଲା। ଦେଖିବା କଣ ହେଇଥିଲା। All of the gods and goddess had been invited. ସବୁ ମାନେ ଦେବଦେବୀଙ୍କୁ ସେ ବାହାଘରକୁ ଇନଭାଇଟ୍ କରାଯାଇଥିଲା। ବୁଝିପାରୁଛ? ମାନେ ଦେବତା ଆଉ ଦେବୀ, ଯେହେତୁ ଏଟା ଗୋଟେ ମାଇଥୋଲୋଜିକାଲ ପିଲାମାନେ ମାନେ ତାର କନେକ୍ସନ ଅଛି, ସେଥିପାଇଁ ଦେବାଦେବୀଙ୍କୁ ମଧ୍ୟ ତାଙ୍କ ବାହାଘରକୁ ଇନଭାଇଟ୍ କରାଯାଇଥିଲା। ଆଚ୍ଛା, ଯୋଉ ୱେଡିଂଟା ହଉଥିଲା କୋଉଠି ନା ଟ୍ରୟ, ଏକ୍ସେପ୍ଟ ମାନେ ସେଇ ଯୋଉ ସେଲିବ୍ରେସନ କୋଉଠି ହଉଥିଲା ନା ଟ୍ରୟରେ। ସମସ୍ତଙ୍କୁ ଡାକା ହେଇଥିଲା ଏକ୍ସେପ୍ଟ ଏରିସ୍। ସବୁ ଦେବାଦେବୀକି ଡାକା ହେଇଥିଲା, ଗୋଟେ ଦେବୀ ଅଛନ୍ତି କଣ ନା ଏରିସ୍, ତାଙ୍କୁ କଣ ହେଇଥିଲା ନା ଡାକା ହେଇନଥିଲା ପିଲାମାନେ। ଦ ଗଡେସ୍ ଅଫ ଡିସ୍କର୍ଡ, ସେ ଯୋଉ ଦେବୀକୁ କଣ କୁହନ୍ତି ନା ଗଡେସ୍ ଅଫ ଡିସ୍କର୍ଡ। ସେ ହଉଛି କଳହର ଦେବୀ। ସେ ଯୋଉଠିକି ଯାଆନ୍ତି କଳି ଲଗେଇ ଦିଅନ୍ତି। ବୁଝି ହଉଛି? ତେଣୁ ତାଙ୍କୁ କଣ କୁହନ୍ତି ନା ଦ ଗଡେସ୍ ଅଫ ଏରିସ୍। ତ ସମସ୍ତଙ୍କୁ ଡାକା ହେଇଥିଲା, ତାଙ୍କୁ ହିଁ ଡାକା ହେଇନଥିଲା। କାହିଁକି ଡାକା ହେଇନଥିଲା? She had been omitted from the list of guests because her presence always caused quarrel between the mortal and immortal. ତ ତାକୁ ଏଇଥିପାଇଁ ଡାକା ହେଇନଥିଲା, କାହିଁକିନା ସିଏ ଯଦି ଆସିଥାନ୍ତା ତାହେଲେ କଣ ହେଇଥାନ୍ତା ନା କ୍ୱାରେଲ ହେଇଥାନ୍ତା। ଯେହେତୁ ସେ କଳହର ଦେବୀ, ସେ ଯୋଉଠିକି ଯିବେ ମାନେ କଳି ଲଗେଇଦେବେ। ସେଥିପାଇଁ ସେଠି କଣ ହେଇଥାନ୍ତା ନା caused between the mortal and immortal. Mortal ମାନେ କଣ ନା ମଣିଷ ମାନେ। ବୁଝିଲା? ମଣିଷ ମାନେ ଯିଏ ଜନ୍ମ ନିଅନ୍ତି, ମରିଯାଆନ୍ତି, ତାଙ୍କୁ କହନ୍ତି ମୋର୍ଟାଲ। ଆଉ ଇମୋର୍ଟାଲ କଣ ନା ଯୋଉମାନେ କେବେ ମରନ୍ତି ନାହିଁ ବା ଦେବତା। ବୁଝିହଉଛି? ତେଣୁ ସେଠି ଯେହେତୁ ସବୁ ଦେବାଦେବୀକୁ ଡାକା ହେଇଥିଲା, ମଣିଷ ମାନେ ବି ଆସିଥିଲେ, ତ ସିଏ ଆସିଥିଲେ କଣ ହେଇଥାନ୍ତା? ଏଇ ଯୋଉ ଦେବତା ଦେବାଦେବୀ ଆଉ ଏଇ ଯୋଉ ମଣିଷମାନଙ୍କ ଭିତରେ ଝଗଡା କରିଦେଇଥାନ୍ତେ। ତ ସେଇଥିପାଇଁ ସେ ଯୋଉ ଗେଷ୍ଟ ଲିଷ୍ଟରେ ଏରିସ୍କୁ ଡାକା ହେଇନଥିଲା। ବୁଝିହେଲା? ଆଚ୍ଛା, ଏରିସ୍କୁ ତ ରାଗ ଲାଗିଲା ଯେ ମତେ ଡାକିଲେନି କଣ ପାଇଁ। To take revenge of those who had to insult her. ତ ତାକୁ ଯେହେତୁ ଇନସଲ୍ଟ କରାହେଇଥିଲା, ଡାକା ହେଇନଥିଲା, ତେଣୁ ସିଏ କଣ କଲା? ଗୋଟେ ବଦଲା ନେବା ପାଇଁ ଚାହିଁଲା। ତ ଏରିସ୍ କଣ କଲା ନା Eris decided to cause a conflict. ତେଣୁ ସିଏ ଡିସାଇଡ୍ କଲେ, ମୁଁ ତ କଳହର ଦେବୀ, ମୁଁ କନଫ୍ଲିକ୍ଟ କରେଇ ପାରିବି। ତେଣୁ ସିଏ ପ୍ଲାନ୍ କଲା ଗୋଟେ କନଫ୍ଲିକ୍ଟ କରିବା ପାଇଁ। Into the middle of the banquet hall, ଯୋଉଠି ଲୋକମାନେ ସବୁ ଆସିଥିଲେ, ମ୍ୟାରେଜ ସେଲିବ୍ରେସନ ହଉଥିଲା ବଙ୍କେଟ ହଲରେ, ସିଏ କଣ କଲା ନା ସେଇଠିକି ଗୋଟେ she throw a golden apple. ସେ କଣ କଲେ ନା ସେ ଯୋଉ କଳହର ଦେବୀ କଣ କଲେ ନା ଗୋଟେ ଗୋଲ୍ଡେନ ଆପେଲ ଫିଙ୍ଗିଲେ। ବୁଝିଲା? ଏବଂ ସେ ଗୋଲ୍ଡେନ ଆପେଲରେ ମାର୍କ କଣ କଲେ, ଲେଖିଲେ କଣ? ଫର the most beautiful. ତାହେଲେ ସେ ଗୋଲ୍ଡେନ ଆପେଲଟା ସେଇ ନବ ଯିଏ ସବୁଠୁ ସେଠି ମୋଷ୍ଟ ବ୍ୟୁଟିଫୁଲ ଥିବ, ତାକୁ ହିଁ ସେ ଆପେଲଟା ଦିଆଯିବ। ଆଚ୍ଛା, all the goddess begin to quarrel over who should possess it. ତେଣୁ ସେଠି ଯେତେ ବି ସବୁ ଦେବୀ ମାନେ ଆସିଥିଲେ, ସମସ୍ତେ କଣ ନା ଝଗଡା ଲାଗିଗଲେ ବର୍ତ୍ତମାନ ଯେ ନା ମୁଁ ନେବି, ମୁଁ ବେଶୀ ସୁନ୍ଦର। ଆଉ ଗୋଟେ ଦେବୀ କହୁଛି ନା ମୁଁ ବେଶୀ ସୁନ୍ଦର, ମୁଁ ନେବି। ତ ଏମିତି ତାଙ୍କ ଭିତରେ ଝଗଡା ଲାଗିଗଲା। ସମସ୍ତେ ଭାବିଲେ ଆମେ ସୁନ୍ଦର, ଆମେ ସେ ମାନେ ଯୋଉ ଗୋଲ୍ଡେନ ଆପେଲକୁ ପାଇବାର ଅଧିକାର ଅଛି। The choice was narrowed to, ବର୍ତ୍ତମାନ ସବୁ ଦେବାଦେବୀ ଭିତରୁ କିଛି ଜଣ ମାନିଗଲେ, ନା ନା, ମୋଠୁ ସିଏ ବି ସୁନ୍ଦର ଅଛି। ଆଉ କିଛି ମାନେ ନା ନା, ମୋଠୁ ସିଏ ବି ସୁନ୍ଦର ଅଛି। ତେଣୁ ସେ ଯୋଉ ଚଏସ୍ ବର୍ତ୍ତମାନ ତିନି ଜଣଙ୍କ ଭିତରକୁ ପଳେଇ ଆସିଲା ସୁନ୍ଦର ମାନଙ୍କ ଭିତରେ। କିଏ କିଏ ଥିଲା ନା ଗୋଟେ ଥିଲା ହେରା, ଆଉ ଗୋଟେ କଣ ଥିଲା ନା ଏଥେନା, ଏଣ୍ଡ ଆଉ କଣ ଥିଲା ଆମର ଏଫ୍ରୋଡାଇଟ୍।
ତ ତିନି ଜଣଙ୍କ ଭିତରେ ତିନି ଜଣ ଦେବୀ ଯୋଉ ଥିଲେ, ସେମାନେ ସବୁଠୁ ସୁନ୍ଦର ବୋଲି ଲାଗିଲେ। ବର୍ତ୍ତମାନ ସେ ତିନି ଜଣଙ୍କ ଭିତରୁ କିଏ ସୁନ୍ଦରୀ ହେବ, ସେଟା କେମିତି ଜାଣିବା? Someone was needed to settle the controversy. ତେଣୁ କେହି ଜଣେ ଦରକାର ଥିଲା ଯିଏ କହିଦେଇପାରିବ ହେରା ଦେବୀ ବେଶୀ ସୁନ୍ଦର ନା ଏଥେନା ଦେବୀ ବେଶୀ ସୁନ୍ଦର ନା ଆମର ଏଫ୍ରୋଡାଇଟ୍ ଦେବୀ ଅଛନ୍ତି ବା ସିଏ ବେଶୀ ସୁନ୍ଦର ହେବେ। ତ ବାଛିବା ପାଇଁ ଗୋଟେ ଲୋକ ଦରକାର। The job eventually fell to Paris. ତ ସେଇଠି ସେ ଜବ୍ଟା କାହାକୁ ଦିଆହେଲା ନା ପ୍ୟାରିସକୁ ଦିଆହେଲା। ତାହେଲେ ପ୍ୟାରିସ କିଏ ଏଗେନ୍ ନା son of King Priam of the Troy. ତାହେଲେ ସେ ଯୋଉ ଟ୍ରୟ ଯୋଉ କିଙ୍ଗଡମ ଥିଲା, ତାର ଯୋଉ ରାଜା ଥିଲା ପ୍ରିୟମ, ତାର ପୁଅ କିଏ ନା ପ୍ୟାରିସ। ସେ ପ୍ୟାରିସକୁ ସେ ଦାୟିତ୍ୱ ଦିଆଗଲା କି ସେ ପ୍ୟାରିସ ବାଛିବ ତିନି ଜଣ ଦେବୀ ଭିତରୁ କିଏ ଅଧିକ ସୁନ୍ଦର, ତାକୁ ବାଛିବା ପାଇଁ କୁହାଗଲା। ଆଚ୍ଛା, who was said to be the good judge of beauty? ସେ ଯୋଉ ପ୍ୟାରିସକୁ କାହିଁ ଦିଆଗଲା ନା ପ୍ୟାରିସ ବାଛିପାରେ କିଏ ସୁନ୍ଦର, କିଏ ଅସୁନ୍ଦର, କିଏ ଅଧିକ ସୁନ୍ଦର, ତା ପାଖରେ ସେ ନଲେଜ ଥିଲା। ତେଣୁ ତାକୁ ଦିଆଗଲା ସେ ଦାୟିତ୍ୱ କି ପ୍ୟାରିସ ବାଛିବ ବର୍ତ୍ତମାନ କଣ ନା କିଏ ସୁନ୍ଦରୀ ଦେବୀ ଅଛି ସେ ତିନି ଜଣ ଦେବୀଙ୍କ ଭିତରୁ। ବର୍ତ୍ତମାନ Paris did not have easy job as goddess. ତ ପ୍ୟାରିସ ପାଖରେ ବି ଏଟା ବହୁତ ଇଜି ଜବ୍ ନଥିଲା କି ତିନି ଜଣ ଯାକ ଦେବୀ ଅଛନ୍ତି, ତିନି ଜଣ ଯାକ ଦେଖିବା ପାଇଁ ସୁନ୍ଦର, ମୁଁ କାହାକୁ ବାଛିବି? ଇଏ ସୁନ୍ଦର କହିବି ସିଏ ରାଗିଯିବ, ତାକୁ ସୁନ୍ଦର କହିଲେ ଇଏ ରାଗିଯିବ। ତେଣୁ ତା ପାଖରେ ବି ଏଇଟା ଗୋଟେ ବହୁତ କଷ୍ଟ ଜବ୍ ଥିଲା। ଆଚ୍ଛା, eager to win the golden apple. କିନ୍ତୁ ସବୁ ଦେବୀମାନଙ୍କ ଭିତରେ କଣ ନା ସେ ଗୋଲ୍ଡେନ ଆପେଲକୁ ଜିତିବା ପାଇଁ ଇଚ୍ଛା ଶକ୍ତି ଥିଲା। And they tried too hard to bribe him. ତେଣୁ ସେମାନେ ବହୁତ ଚେଷ୍ଟା କଲେ କଣ ନା ସେ ଯୋଉ ପ୍ୟାରିସକୁ ବ୍ରାଇବ୍ ଦେବା ପାଇଁ, ଲାଞ୍ଚ ଦେବା ପାଇଁ ଚେଷ୍ଟା କଲେ କି ଦେଖ, ମୁଁ ତୋତେ ଏଇଟା କରିଦେବି, ତୁ ଯଦି ମତେ ସୁନ୍ଦରୀ କହିବୁ। ବୁଝିହେଲା? ଦେଖ କିଏ କଣ ବ୍ରାଇବ୍ ଦେଲା ଦେଖିବା ବର୍ତ୍ତମାନ। ଦେଖ, ହୀରା କହିଲା, ହୀରା ଦେବୀ ଯୋଉ ଥିଲା, ହେରା ଦେବୀ, ହୀରା ନୁହେଁ, ହେରା, ହେରା ଦେବୀ କଣ କହିଲେ? "Give me the prize." ତୁମେ ମତେ ସେଇ ଆପେଲଟା ଦେଇଦିଅ। "I will make you the most powerful king in the world." ମୁଁ ତତେ ୱାର୍ଲଡର ସବୁଠାରୁ ପାୱାରଫୁଲ କିଙ୍ଗ ବନେଇଦେବି ଆଶୀର୍ବାଦ କରିକି। ହେଲା, ଏଇଟା କିଏ ଦେଲା ନା ହେରା ଦେବୀ ତାକୁ ଆଶୀର୍ବାଦ ଦେଲେ। ସେମିତି ଏଥେନା ଦେବୀ କଣ କହିଲେ? "No one will be able to match your wisdom if you give me that apple." ତୁମେ ଯଦି ମତେ ସେ ଆପେଲ ଦେଇଦବ, ତୁମକୁ ଦୁନିଆରେ ସବୁଠୁ ମୁଁ ଜ୍ଞାନୀ ବ୍ୟକ୍ତି କରାଇଦେବି। ବର୍ତ୍ତମାନ ଏଫ୍ରୋଡିଟ୍ ଖେଳିଗଲା। ଏଫ୍ରୋଡିଟ୍ କହିଲେ, ସ୍ମାଇଲ୍ ଏବଂ କହିଲା କି ଦେଖ ଯୁବକ, ତୁ ଯଦି ମତେ ସେ ଦେଇଦେବୁ ଆପେଲଟା, ତାହେଲେ you shall have for a wife most beautiful woman in the world. ତତେ ମୁଁ ଗୋଟେ ସବୁଠାରୁ ସୁନ୍ଦରୀ ଓମେନକୁ କଣ କରିବି ନା ତତେ ତୋର ୱାଇଫ ହବାର ଚାନ୍ସ ମୁଁ ଦେଇଦେବି। ବୁଝିହେଲା? ତାହେଲେ ସମସ୍ତେ ବର୍ତ୍ତମାନ ନା ତା ପ୍ୟାରିସ କଣ ହେଲା ନା ତାକୁ ଜ୍ଞାନ ଦରକାର ପଡିଲା ନା ତାକୁ ଧନ ଦରକାର ପଡିଲା। ବୁଝିହେଲା? ସିଏ କହିଲା କି ନାଇଁ ନାଇଁ, ମତେ ଗୋଟେ ସୁନ୍ଦରୀ ୱାଇଫ ମିଳିଯିବ। ତେଣୁ ସିଏ କଣ ହେଲା ନା ଏଫ୍ରୋଡାଇଟ୍ କଥାରେ ରାଜି ହେଇଗଲା। ବୁଝିହେଲା? Paris awarded the golden apple to Aphrodite. ବର୍ତ୍ତମାନ ସେ ଏଫ୍ରୋଡାଇଟ୍ ଯୋଉ ଦେବୀ ଥିଲେ, ତାଙ୍କୁ ହିଁ ସେ କଣ ଦେଲା ନା ଗୋଲ୍ଡେନ ଆପେଲ ଦେଇଦେଲା। କହିଲା ତମେ ସବୁଠୁ ବେଶୀ ସୁନ୍ଦର। ଆଣ୍ଡ ଫ୍ରମ୍ that moment ଆମର ହେରା ଆଣ୍ଡ ଏଥେନା, ଯେହେତୁ ହେରା ଆଉ ଏଥେନା କଣ ଥିଲା ସେଠି ବି ସେ ଭାଗ ମାନେ ରେସ୍ରେ ଭାଗିଦାର ଥିଲେ, hated him and his family. ସେଇଦିନ ଠାରୁ ପ୍ୟାରିସକୁ ସେମାନେ ଘୃଣା କରନ୍ତି ଏବଂ ତାଙ୍କର ଫ୍ୟାମିଲିକୁ ବି ଘୃଣା କରନ୍ତି। କୋଉମାନେ? ହେରା ଆଉ ଏଥେନା। ବୁଝିଗଲା? କଳହର ଦେବୀ କଳି ଲଗେଇଦେଲେ ପିଲାମାନେ। ଆଚ୍ଛା, ଦେଖିବା ବର୍ତ୍ତମାନ ଏଫ୍ରୋଡାଇଟ୍ ଯୋଉ କଥା କହିଥିଲେ, କଣ ଦେବେ ନା ତାକୁ ସୁନ୍ଦରୀ ସ୍ତ୍ରୀ ଦେବେ। ଏଫ୍ରୋଡାଇଟ୍ ଅଫର ହେଲେନ୍। ତାକୁ କଣ କଲେ ନା ହେଲେନ୍ ନାମକ ଗୋଟେ ଯୁବତୀ ନାଁ କହିଲେ। କହିଲେ ସେଇ ହଉଛି ସବୁଠାରୁ ସୁନ୍ଦରୀ, ତମେ ତାକୁ ଯାଇକି କଣ କରିପାରିବ ନା ମ୍ୟାରେଜ କରିପାରିବ। ଦ ଡଟର ଅଫ ଜିଓସ୍। ତ ସିଏ କଣ, ସେ ଯୋଉ ହେଲେନ୍ ଯିଏକି ଡଟର ଅଫ ଜିଓସ୍, ସିଏ ହଉଛି most beautiful woman in the land. ହେଲା, ତ ସିଏ ଏଇ ଯୋଉ ଧରାରେ ସବୁଠାରୁ ସୁନ୍ଦରୀ ଓମେନ୍, ତୁମେ ତାକୁ ହିଁ ଯାଇକି କଣ କରିପାରିବ ନା ମ୍ୟାରେଜ କରିପାରିବ। To Paris. Paris was very anxious to claim Helen. ତ ପ୍ୟାରିସ ବର୍ତ୍ତମାନ ତା ମନରେ ଉତ୍ସୁକତା ଜାଗିଗଲା ଯେ ଏତେ ସୁନ୍ଦରୀ ଝିଅ ଯିଏକି ମତେ ଏଫ୍ରୋଡାଇଟ୍ ଦେବୀ କହିଛନ୍ତି, ତାହେଲେ ମୁଁ ତାକୁ ଯାଇକି କ୍ଲେମ୍ କରିମି, କାହିଁକିନା ସିଏ ମୋ ସ୍ତ୍ରୀ ହବ, କାହିଁକିନା ମତେ ଦେବୀ କହିଛନ୍ତି ସେ ହିଁ ତ ସ୍ତ୍ରୀ ହେଇପାରିବ। ଆଚ୍ଛା, ସେଟ୍ ଅଫ the ଆଚ୍ଛା Helena and set off Sparta in Greece. ତାହେଲେ ସିଏ ଖବର ପାଇବା ଜାଣିବାକୁ ପାଇଲେ କି ସେ ଯୋଉ ହେଲେନ୍ କୋଉଠି ଅଛି, କାହାର ଝିଅ ସିଏ ନା ଜିଉସର ମୋଷ୍ଟ ବ୍ୟୁଟିଫୁଲ ଓମେନ୍। ସିଏ କୋଉ ଜାଗାରେ ଅଛି ନା ସ୍ପାର୍ଟା ଗୋଟେ ଜାଗା ଗ୍ରୀସର, ସେଇ ଜାଗାରେ ସିଏ ଅଛି। ତେଣୁ ସେ ଚାଲିଲେ ତାକୁ ଆଣିବା ପାଇଁ। ହେଲା, in Sparta, Paris learned that Helen was the wife of King Menelaus. ବୁଝିହେଲା? ତାହେଲେ ସିଏ ଯେତେବେଳେ ସ୍ପାର୍ଟାରେ ପହଞ୍ଚିଲେ, ଜାଣିବାକୁ ପାଇଲେ, ସେ ଯୋଉ ପ୍ୟାରିସ ଜାଣିବା ପାଇଁ ପାଇଲେ କି ଯୋଉ ହେଲେନ୍ ତାକୁ ଯୋଉ ଆଶୀର୍ବାଦ ଦିଆହେଇଛି, ସିଏ ଅଲରେଡି କାହାର ଗୋଟେ ସ୍ତ୍ରୀ ଅଛି। କିନ୍ତୁ ସିଏ ଦେବୀ କଣ କହିଲେ କି ତତେ ସବୁଠୁ ମୋଷ୍ଟ ବ୍ୟୁଟିଫୁଲ ଯିଏ ହବ, ସିଏ ତୋର ସ୍ତ୍ରୀ ହେଇଯିବ, ଚାହେ ସିଏ ମ୍ୟାରେଡ ଅନମ୍ୟାରେଡ ସିଏ କହିନଥିଲେ। ଦେଖିଲାକୁ ହେଲେନ୍ କଣ ନା ଅଲରେଡି ଗୋଟେ କାହାର ସ୍ତ୍ରୀ ଥିଲା ନା କିଙ୍ଗ ଅଫ ମେନେଲସ୍। ସେ ମେନେଲସ୍ ଯୋଉ ସ୍ପାର୍ଟାର କିଙ୍ଗ ଥିଲା, ତାର କଣ ଥିଲା, ସେ ସ୍ତ୍ରୀ ଥିଲା। ବୁଝିଗଲା? ଆଚ୍ଛା, he accepted the hospitality of the King Menelaus. ବର୍ତ୍ତମାନ ସ୍ପାର୍ଟାକୁ ଯେହେତୁ ସେ ଯାଇଛି, କିଏ? କିଙ୍ଗ ଆମର ପ୍ୟାରିସ ଯାଇଛି। କୋଉଠିକାର ରାଜା ନା ଟ୍ରୟର ରାଜା ନୁହେଁ, ରାଜକୁମାର, କାହିଁକିନା ତା ବାପା ପ୍ରିୟମ ହଉଛି କଣ ଥିଲା ନା ରାଜା ଥିଲା। He accepted the hospitality of the King Menelaus. ବର୍ତ୍ତମାନ ଯେହେତୁ ସେ ରାଜା ହିସାବରେ ପହଞ୍ଚିଛି ସେଠି, ତେଣୁ ତାକୁ ସେ କଣ କଲେ ନା ହସ୍ପିଟାଲିଟି ଦେଲେ, ତାଙ୍କୁ ସ୍ୱାଗତ କଲେ। And stayed in his palace. ସେ କିଛି ଦିନ ରହିଲା ତାର and honourable guest of few days. ତେଣୁ ତାଙ୍କ ପ୍ୟାଲେସରେ ସେ କିଛି ଦିନ ପାଇଁ ରହିଲେ। କିଏ? ଆମର ପ୍ୟାରିସ ଯାଇକି ସେ ଯୋଉ ସ୍ପାର୍ଟାର କିଙ୍ଗ ମେନେଲସ୍, ଯାହାର ସ୍ତ୍ରୀ କଣ ନା ହେଲେନ୍, ତାଙ୍କରି ପାଖରେ ଯାଇକି ସିଏ ରହିଲେ।
As soon as Helen saw Paris, ଯେତେବେଳେ ହେଲେନ୍ ପ୍ୟାରିସକୁ ଦେଖିଲେ, she fell in love with him. ଦେବୀ ତ ଆଶୀର୍ବାଦ କରୁଛନ୍ତି, ଯେମିତି ହେଲେ ବି ସିଏ ୟା ଲଭ୍ରେ ପଡ଼ିଯିବ। ଆଚ୍ଛା, she eloped with Paris, carrying much of his kings and wealth. ଏଲପ୍ଟ ମାନେ କ'ଣ? ପଳେଇ ଯାଇକି ବା ଭାଗି ଯାଇକି ଶାଦି କରିବେ ଯେଟା, ବୁଝି ବା ବାହା ହେଇଯିବା, ସେଇଟା କ'ଣ କୁହନ୍ତି ନା ଏଲପ୍ଟ କୁହନ୍ତି। ତେଣୁ ପ୍ୟାରିସକୁ ହେଲେନ୍ ଦେଖିକି ଲଭ୍ରେ ପଡ଼ିଗଲା ଏବଂ ସିଏ କ'ଣ କଲା ନା ତାର ସ୍ୱାମୀ ଯେଉଁ ମେନେଲସକୁ ଛାଡ଼ିକି ପଳେଇ ଆସିଲା। କାହା ସହିତ ନା ଆମର ପ୍ୟାରିସ ସହିତ ପଳେଇ ଆସିଲା। ୱିଥ୍ କ'ଣ? ଖାଲି ଏକା ଆସିଲାନି, କିଙ୍ଗସ୍ ୱେଲ୍ଥ, ତାର ସବୁ ଧନ ସମ୍ପତ୍ତିକୁ ବି ନେଇକି ପଳେଇ ଆସିଲା। ଫ୍ଲେଡ୍ ଟୁ ଟ୍ରୟ, ଏବଂ ଟ୍ରୟକୁ ସେମାନେ ପଳେଇ ଆସିଲେ। ହେଲା। Menelaus was mad with anger. ମେନେଲସ୍ ବର୍ତ୍ତମାନ ରାଗିଗଲା, ମୋ ସ୍ତ୍ରୀ ଥିଲା, ତତେ ଆସିଲୁ, ମୁଁ ହସ୍ପିଟାଲିଟି ଦେଲି, ରଖିବା ପାଇଁ ଜାଗା ଦେଲି, ତୁ କ'ଣ କଲୁ? ମୋରି ସ୍ତ୍ରୀକୁ ନେଇ ପଳେଇଗଲୁ। ତ ସିଏ ରାଗିକି ପୁରା କ'ଣ ନା ପ୍ରତି ମାନେ ଆମର ରିଭେଞ୍ଜ ନେବା ପାଇଁ ପୁରା ରାଗିକି ରେଡି ହେଇଗଲା। He collected his royal Greek force. ସିଏ କ'ଣ କଲା ନା ଇଏ ଗୋଟେ ପାର୍ଟ ଅଫ ଥିଲା କ'ଣ, ଗ୍ରୀକର ଗୋଟେ ପାର୍ଟ ଥିଲା ଆମର କ'ଣ ସ୍ପାର୍ଟା। ସିଏ କ'ଣ କଲା ନା ତାଙ୍କ ରୟାଲ ଫୋର୍ସ ଯେତେ ସବୁ ତାଙ୍କର ଥିଲେ ଗ୍ରୀସର, ସମସ୍ତଙ୍କୁ ଡାକିଲା and set sail for the Troy in reclaim Helen. ତ ସିଏ ପୁଣି କ'ଣ ନା ଚାଲିଲା କାର୍ଡକୁ ନା ସେଲ୍ ମାନେ କ'ଣ ନା ଆମର ପାଣି ଜାହାଜରେ ଚାଲିଲା କାର୍ଡ ନା ଟ୍ରୟକୁ ଚାଲିଲା। କ'ଣ ପାଇଁ ନା ହେଲେନ୍ ତା ସ୍ତ୍ରୀକୁ ଏଗେନ୍ କ୍ଲେମ୍ କରିବା ପାଇଁ ଯେ ହେଲେନ୍ ହଉଛି ମୋ ସ୍ତ୍ରୀ, ତୁ କାହିଁକି ନେଇକି ପଳେଇଗଲୁ? ବୁଝିଲା? ସେ ସ୍ତ୍ରୀ ଲୋକ ପାଇଁ ଝଗଡ଼ା ଷ୍ଟାର୍ଟ ହେଇଥିଲା କ'ଣ ନା ଆମର ଟ୍ରୟ ଆଉ ଗ୍ରୀକର ଯୁଦ୍ଧ। ବୁଝିଗଲା ପିଲାମାନେ? ତ ଏଇଟା ଥିଲା ଟୋଟାଲ ଷ୍ଟୋରି ତାର। ବର୍ତ୍ତମାନ କ୍ୱେଶ୍ଚନ କରିବା। Why did Pelops invite Aris to attend his wedding celebration? ତ କାହିଁକି ପେଲୋଲସ୍ ଇନଭାଇଟ୍ କରିଥିଲା, ଇନଭାଇଟ୍ କରିନଥିଲା? Why didn't Pelops, ଆମ ପେଲୋଲସ୍ ଏରିସ୍କୁ କାହିଁକି ଇନଭାଇଟ୍ କରିନଥିଲା? କାହିଁକିନା he hated people getting married. ନା, ଏଇଟା ହବନି। Her presence cause trouble, ଏଇଟା ହବନି। She was unhappy with her wedding, ଏଇଟା ହବନି। She didn't like any wedding celebration, ଏଇଟା ବି ହବ ନାଇଁ। ନା, ଏଇଟା ହବ, ପ୍ରେଜେନ୍ସ କଜ୍ ଟ୍ରବୁଲ। ସେ ଯେତେବେଳେ ବି ପ୍ରେଜେଣ୍ଟ ରହିବ, ସେ କ'ଣ କରିବ ନା ଟ୍ରବୁଲ କ୍ରିଏଟ୍ କରିଦବ, ମାନେ କ'ଣ ନା ଝଗଡ଼ା କରେଇଦବ, କଳି କଳି କରିଦବ। ବୁଝିଲା? ତ ସେଇଥିପାଇଁ ତାକୁ ଡାକା ହେଇନଥିଲା। ହେଲା। Next, how did Eris react when she was omitted from the guest list? Eris କେମିତି ରିଆକ୍ଟ କଲା ଯେତେବେଳେ ସେ ଦେଖିଲା କି ଗେଷ୍ଟ ଲିଷ୍ଟରେ ତା ନାଁ ନାହିଁ ବା ତାକୁ ଡକା ହେଇନାହିଁ? She was glad, ସେ ଖୁସି ହେଲା ନା। She was undisturbed, ସେ ଡିଷ୍ଟର୍ବ ହେଲା ନାହିଁ, ଏଇଟା ବି ହବ ନାହିଁ। She like to enjoy the wedding secretly, ଏଇଟା ବି ହବ ନାହିଁ। She was revengeful, ସିଏ ରିଭେଞ୍ଜଫୁଲ ହେଲା, ପ୍ରତିଶୋଧ ପରାୟଣ ହେଇଗଲା କି ମତେ ଡାକିଲେନି ତ ମୁଁ ସେଠି ଝଗଡ଼ା କରେଇଦେବି। ଦେଖ, ଯାଇଥିଲେ ବି ଝଗଡ଼ା କରିଥାନ୍ତି, ନ ଯାଇଥିଲେ ବି ମୁଁ ଝଗଡ଼ା କରେଇଦେବି, ଏବଂ ଝଗଡ଼ା କରେଇଦେଲା। ଆଚ୍ଛା, 26 ନମ୍ବର ଦେଖ। Who was chosen to decide the winner? କିଏ ଚୁଜ୍ କଲା ସେ ୱିନରକୁ? କିଏ ମାନେ ସେ ଯୋଉ ତିନି ଜଣ ଥିଲେ ସୁନ୍ଦରୀ, ତାଙ୍କ ଭିତରୁ ଯୋଉ ଦେବୀ ମାନେ ଥିଲେ, ତାଙ୍କ ଭିତରୁ କିଏ ସୁନ୍ଦରୀ, କିଏ ଡିସାଇଡ୍ କଲା ନା ପ୍ୟାରିସ ଡିସାଇଡ୍ କଲା। ବୁଝିଗଲା? ପ୍ୟାରିସ କିଏ ନା ସାର୍ ଆମର ଟ୍ରୟର ରାଜା ପ୍ରିୟମ, ତାର ପୁଅ ପ୍ୟାରିସ। ଆଚ୍ଛା, who are the most beautiful women of the time? ସେତେବେଳେ ସବୁଠୁ ବ୍ୟୁଟିଫୁଲ ଓମେନ୍ କିଏ ଥିଲେ ନା ହେଲେନ୍ ଥିଲେ, ହେଲେନ୍। ବୁଝିଗଲା? ଆଚ୍ଛା, how long did the Trojan War last? Trojan War କେତେ ବର୍ଷ ଧରି ଚାଲିଥିଲା ନା ସାର୍ 10 ବର୍ଷ ଧରି ଚାଲିଥିଲା। Option number C the right answer. Which word of the passage meaning friendly and generous behaviour toward a guest? କୋଉ ୱାର୍ଡର ମିନିଂ ହେଉଛି କ'ଣ ନା ଗୋଟେ ଫ୍ରେଣ୍ଡଲି ବିହେଭିୟର କରିବା ଏବଂ ବିହେଭିୟର କରିବା ଗେଷ୍ଟ ଆଡ଼କୁ? ତ ଷ୍ଟ୍ରାଇଫ୍ ତ ନୁହେଁ, ଷ୍ଟ୍ରାଇଫ୍ ମାନେ ତ ଝଗଡ଼ା। ହସ୍ପିଟାଲିଟି, ହସ୍ପିଟାଲିଟି ହେଉଛି ପଜିଟିଭ ୱାର୍ଡ, ଯୋଉଟା ମାନେ କ'ଣ ନା ଆତିଥ୍ୟ ସ୍ୱୀକାର କରିବା ବା ଭଲ ଆତିଥ୍ୟ ଦେବା। ରିଭେଞ୍ଜ ମାନେ ତ ତୁମେ ଜାଣିଛ କ'ଣ, ପ୍ରତିଶୋଧ ନେବା। କଣ୍ଟ୍ରୋଭର୍ସି ମାନେ ତ ଝଗଡ଼ା। ତେଣୁ ଏ ତିନିଟା ଯାକ ହବନି। Option number B the right answer. ଆଚ୍ଛା, which of the following words is opposite in meaning to familiar? ତାହେଲେ ଫ୍ୟାମିଲିୟର ର ଅପୋଜିଟ୍ କ'ଣ ନା ଅନଫ୍ୟାମିଲିୟର। କୋଉଠି ଅଛି? ଅପସନ ନମ୍ବର ଡି ଅଛି। ଡିସଫ୍ୟାମିଲିୟର ହବନି, ଇନଫ୍ୟାମିଲିୟର ହବନି, ମିସ୍ ଫ୍ୟାମିଲିୟର ହବନି। Unfamiliar is the right answer. Clear ପିଲାମାନେ? ତ ଏଥିସହିତ ଆମର SSB JE 2019-24ର ପିଲାମାନେ ଆମେ କମ୍ପ୍ଲିଟ୍ କରିଦେଲେ। କେମିତି ଲାଗିଲା ଏଇଟା କହିବ। ବର୍ତ୍ତମାନ ଆମେ ଦେଖିବା ଯେଉଁ SSB JE PYQ 29 ଡିସେମ୍ବରରେ ପିଲାମାନେ ହେଇଥିଲା, ତାର ଯେଉଁ କ୍ୱେଶ୍ଚନ ଅଛି ତାକୁ ଆମେ ଡିଟେଲରେ ଡିଲ୍ କରିବା ପାଇଁ ଚେଷ୍ଟା କରିବା। ମୁଁ କହିଛି ଏଇଟା ମାରାଥନ ଅଛି, ଲଙ୍ଗ ଚାଲିବ ପିଲାମାନେ। ତମକୁ ଭିଡ଼ିଓ ମଝିରେ ଯଦି ବୋର୍ ଫିଲ୍ ହେଉଛି, ଟିକେ ବାହାରିକି ଯିବ, ପାଣି ପିଇବ, ବୁଲି ଆସିବ, ଏଗେନ୍ ଦେଖିବ ପିଲାମାନେ, କିନ୍ତୁ ମଜା ଆସିବ ପିଲାମାନେ। ଏଭ୍ରି କ୍ୱେଶ୍ଚନକୁ ଆମେ କେମିତି ଡିଲ୍ କରିବା ୱିଥ୍ କନସେପ୍ଟ ପଢିକି ମୁଁ ତୁମକୁ ପଢେଇବି। ଦେଖ, when I came out office last evening, it rain. ତାହେଲେ ଏଇଟା ଅଛି କ'ଣ ନା ଏଗେନ୍ ସେଇ ଭର୍ବରୁ ଆସିଲା ବା ଟେନ୍ସ ଫର୍ମରୁ ଆସିଲା ପିଲାମାନେ। 1 ନମ୍ବର କ୍ୱେଶ୍ଚନ କେମିତି ଡିଲ୍ କରିବା? ମୁଁ କ'ଣ କହିଲି ପିଲାମାନେ? ଯେତେବେଳେ ବି ତୁମେ ଟେନ୍ସର କ୍ୱେଶ୍ଚନ, ଟେନ୍ସର ଗୋଟେ ବାଲାନ୍ସ ରୁଲ୍ ଅଛି। ଯଦି ଫାଷ୍ଟ ପାର୍ଟ ଯଦି ଆମର କ'ଣ ଅଛି ନା ପାଷ୍ଟ ଟେନ୍ସର ଅଛି, ନେକ୍ସଟ ତାର ସିରିଜ ଅଫ୍ ଆକ୍ସନ ସେଇ ପାଷ୍ଟରେ ହିଁ ଚାଲିବ। ବୁଝିହେଉଛି ମୁଁ କ'ଣ କହୁଛି? ଏଠି କ'ଣ ଅଛି ନା when I କେମ୍। କେମ୍ଟା କ'ଣ ପିଲାମାନେ ନା V2। ଏଇଟା ସିମ୍ପଲ ପାଷ୍ଟରେ ଅଛି। ତୁମେ ଜାଣିଛ କେମ୍, ତମେ ଜାଣିଛ କମ୍, କେମ୍, କମ୍। ବୁଝିହେଉଛି? ତାହେଲେ ଏଇଟା ତାର V1, କେମ୍ ହେଉଛି ତାର V2, came again come ହେଇଗଲା କ'ଣ ତାର V3। ବୁଝିଲା? ତ ଏଠି ଦେଇଛି କ'ଣ ନା କାମ୍ ଦେଇଛି, CAME came।
କେମ୍ ଦେଇଛି ମାନେ ଏଇଟା କ'ଣ ଆମେ ଜାଣିଲେ ନା ଆମର ଏଠି V2 ଅଛି। ଆଚ୍ଛା, ଯଦି ଏଇଟା V2 ଅଛି, ଏ ପାର୍ଟରେ ବି ଯେଉଁ ଭର୍ବ ଆସିବ ସେ V2 ହବ। କିନ୍ତୁ ଏଟା ଦେଖ, ପ୍ରେଜେଣ୍ଟ ପ୍ରୋଗ୍ରେସିଭ ଦେଇଛି, ଏଟା ହବ ନାହିଁ। ଏଟା ପ୍ରେଜେଣ୍ଟ ପରଫେକ୍ଟ ପ୍ରୋଗ୍ରେସିଭ ଦେଇଛି, ଏଟା ବି ହବ ନାହିଁ। ଏଟା ସିମ୍ପଲ ପ୍ରେଜେଣ୍ଟ ଦେଇଛି, ଏଟା ବି ହବ ନାହିଁ। ଆମକୁ ଦରକାର କ'ଣ ନା ପାଷ୍ଟ। ଅପସନ ନମ୍ବର ବି ରେ ଅଛି ୱାଜ୍ ରେନିଂ, ଏଇଟା କେବଳ ପାଷ୍ଟ ଅଛି। ତାହେଲେ କ'ଣ ହବ ନା when I came out of office last evening, it was raining. ବୁଝିହେଲା ପିଲାମାନେ? Option number B the right answer. ଏମିତି ଆପ୍ରୋଚରେ କଲେ ପିଲାମାନେ ତୁମେ କନଫିଡେଣ୍ଟଲି ଆସିବ ଏକ୍ଜାମକୁ। ବୁଝିହେଲା? କ୍ୱେଶ୍ଚନ ଦେଖିବା ମାତ୍ରେ ତୁମକୁ ମଜା ଆସିଯିବ କି ହଁ, ଏ କ୍ୱେଶ୍ଚନକୁ ମୁଁ ନିପଟେଇ ଦେବି। ଦେଖ, ଏଗେନ୍ କ୍ୱେଶ୍ଚନ ଆସିଲା ପିଲାମାନେ, non finite verb, non finite verb. I saw a young boy dash on the road. ତ non finite verb to complete the sentence. ପିଲାମାନେ, ମୁଁ ତୁମକୁ କହିଛି, ଯେତେବେଳେ ଏଗୁଡ଼ା ସବୁ ନନ୍ ଫାଇନାଇଟ୍ ଭାବରେ ପଢ଼ା ହେଇଛି, ଯେତେବେଳେ ୱାର୍ଡ ଥିବ କ'ଣ ପିଲାମାନେ ନା ଦ ୱାର୍ଡ ଅଫ୍ ପରସେପସନ, ଯେମିତି ଆମେ କ'ଣ କହିବା, ଯେମିତି ହବ ସି, ୱାଚ୍, ବୁଝିହେଲା, here, ଏଇ ୱାର୍ଡ ଗୁଡ଼ା ଯେତେବେଳେ ଥିବ ୱାର୍ଡ ଅଫ୍ ପରସେପସନ, ତାପରେ ସବୁବେଳେ କ'ଣ ଫଲୋ କରେ ନା ଆମର ଜେରଣ୍ଡ ଫଲୋ କରେ, V1 plus ING follow କରେ। ବୁଝିହେଲା ପିଲାମାନେ? ତେଣୁ ଏଠି କ'ଣ ଅଛି? I saw young boy dancing on the road. Option number D the right answer. ନା ବେୟାର ଇନଫିନିଟିଭ ହବ, ନା ଆମର ଇନଫିନିଟିଭ ହବ, ନା ଆମର ପାଷ୍ଟ ପାର୍ଟିସିପଲ ହବ। ବୁଝିହେଉଛି? ତେଣୁ ଏଗୁଡ଼ା ହବ ନାହିଁ। କ'ଣ ହବ ନା ଜେରଣ୍ଡକୁ ଫଲୋ କରେ, ଡ୍ୟାନ୍ସିଂ ହବ। କ୍ଲିୟର? ବୁଝି ହଉଛି ନା ବୁଝି ହଉନି ପିଲାମାନେ? ଯେତେବେଳେ ବି V1 ING କ'ଣ ହବ ନା ଆମର ମାନେ ସି, ୱାଚ୍, here ଏଗୁଡ଼ା ସବୁ କ'ଣ ଥିବ ନା ଭର୍ବ ଅଫ ପରସେପସନ ଯେତେବେଳେ ଥିବ, ସେତେବେଳେ ଆମେ V1ରେ ING କରିବା ବା ସେ ଜେରଣ୍ଡକୁ ଫଲୋ କରେ। କ୍ଲିୟର? ଆଚ୍ଛା, next, I feared that he dash caught cold. ତାହେଲେ ଏଇଟା ଆଗେନ୍ ମଡାଲରୁ ପିଲାମାନେ କ୍ୱେଶ୍ଚନ ଅଛି। ମତେ ଡର ଲାଗିଲା କି ତାକୁ କାଳେ ଥଣ୍ଡା ଧରିଯିବ। ତାହେଲେ ଏଠି କାଳେ ଆସୁଛି ମାନେ କ'ଣ? ପସିବିଲିଟି ଆସୁଛି ପିଲାମାନେ, ପସିବିଲିଟି। ଆଚ୍ଛା, ଯଦି ପସିବିଲିଟି ପାଇଁ ଆମେ କ'ଣ ୟୁଜ୍ କରିପାରିବା ନା ସାର୍ ଆମେ ମେ କୁ ୟୁଜ୍ କରୁ, ନହେଲେ ଆମେ କ'ଣ ୟୁଜ୍ କରୁ ନା ମାଇଟ୍ କୁ ୟୁଜ୍ କରୁ। ଆଚ୍ଛା, ମେର ପାଷ୍ଟ କ'ଣ ନା ମାଇଟ୍। ଏଠି କ'ଣ ଅଛି? I ଫିୟର୍ଡ। ଫିୟର୍ଡ ମାନେ ଏଠି କ'ଣ ଦେଇଦେଲା ନା V2। ମୁଁ କହିଛି ମତେ ଡର ଅଛି କାଳେ ତାକୁ ଥଣ୍ଡା ଧରିଯିବ, ତେଣୁ ପସିବଲ କ୍ଷେତ୍ରରେ ଆମେ ମେ କୁ ୟୁଜ୍ କରିବା। କିନ୍ତୁ ଯେହେତୁ ଏଠି ପାଷ୍ଟ କହିଛି, ମେର ପସିବିଲିଟି ପାଷ୍ଟ କ'ଣ ହବ ନା ମାଇଟ୍ ହବ ପିଲାମାନେ। ବୁଝିହଉଛି? ମେର ପାଷ୍ଟ କ'ଣ ନା ଆମର ତାର ପାଷ୍ଟ ୟୁଜ୍ କରିବା ପାଇଁ ଆମେ କ'ଣ ୟୁଜ୍ କରୁ ନା ମାଇଟ୍ କୁ ୟୁଜ୍ କରୁ। ତେଣୁ କ'ଣ ହବ ନା I feared that he might catch cold. Option number A the right answer. ବାକି ଗୁଡ଼ା ହବ ନାହିଁ ପିଲାମାନେ। କ୍ଲିୟର? 4 ନମ୍ବର କ୍ୱେଶ୍ଚନ ଦେଖ, which of the following is a grammatically correct sentence? ତାହେଲେ ବର୍ତ୍ତମାନ ଏଠି ଦେଖିବା grammatically correct sentence. This lightning as well as thunder were dancing with him then. ତାହେଲେ ପିଲାମାନେ, ଏଠି ଗୋଟେ ୱାର୍ଡ ଲଗେଇଛି ଦେନ୍, ସେତେବେଳେ। ସେତେବେଳେ ମାନେ କ'ଣ? ଏଟା ପାଷ୍ଟକୁ ଶୋ କରୁଛି। ବୁଝିଲା? ତାହେଲେ ଯେଉଁଠି ଯେଉଁଠି ପ୍ରେଜେଣ୍ଟ ଥିବ ଆଗେ କାଟିଦେବା ତାକୁ। ଆଚ୍ଛା, ଡ୍ୟାନ୍ସ ଅଛି, ଏଟା ପ୍ରେଜେଣ୍ଟ ଅଛି, କାଟିଦେବା। ହେଜ୍ ବିନ୍ ପ୍ରେଜେଣ୍ଟ ଅଛି, କାଟିଦେବା। ବାକି ପାଷ୍ଟ ରହିଲା ୱାଜ୍ ଆଉ ୱେୟାର ଅଛି। ବର୍ତ୍ତମାନ ଏଇ ଦୁଇଟାର କୋଉଟା ଜାଣିବା। ଦେଖ, ଯେତେବେଳେ ମୁଁ କ'ଣ କହିଥିଲି, ଗୋଟେ ସବଜେକ୍ଟ ଥିବ, ତା ସହିତ ଯୋଡ଼ିକି ଥିବ କୋଉମାନେ ପିଲାମାନେ? ମୁଁ କ'ଣ କହିଲି ନା ସପୋଜ ଥିବ as well as, as well as, କିମ୍ବା ତୁମର ଯଦି ଥିବ ଏଲଙ୍ଗ ୱିଥ୍, ଏଟା ସବୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ପଢିଥିଲି, କିମ୍ବା ତୁମର କ'ଣ ଥିବ in addition to, in addition to, କିମ୍ବା ତୁମର କ'ଣ ଥିବ ଏଣ୍ଡ not. ବୁଝିଲା ପିଲାମାନେ? ଏଇଗୁଡ଼ା ଯେତେବେଳେ ଥିବ, ୟା ପରେ ଆଉ ଗୋଟେ ଏଠି ପୁଣି ନାଉନ୍ ବସିଥିବ, ତ ସବଜେକ୍ଟର ଯୋଉ ଭର୍ବ ଡିସାଇଡ୍ ହବ, ଏଇ ଯୋଉ ଫାଷ୍ଟ ଯୋଉ ଥିବ ସବଜେକ୍ଟ ୱାନ୍, ଏଇ ଅନୁସାରେ ଡିସାଇଡ୍ ହବ। ସେଇ ସବଜେକ୍ଟ ୱାନ୍ ଯଦି ସିଙ୍ଗୁଲାର ଥିବ, ତାହେଲେ ଭର୍ବ ହବ ସିଙ୍ଗୁଲାର। ବୁଝିହଉଛି? ସେଇ ସବଜେକ୍ଟ ୱାନ୍ ଯଦି ଥିବ ପ୍ଲୁରାଲ, ତାହେଲେ ତୁମର ଭର୍ବ ହବ ପ୍ଲୁରାଲ। ବୁଝିହଉଛି ପିଲାମାନେ? ତେଣୁ ଏଠି ଲାଇଟିଂ ଗୋଟେ ଅନକାଉଣ୍ଟେବଲ ନାଉନ୍ ପିଲାମାନେ, ଏଟା ସିଙ୍ଗୁଲାର ଅଛି, ତେଣୁ ସିଙ୍ଗୁଲାର ଭର୍ବ ଆସିବା କଥା। କିନ୍ତୁ ଏଠି ୱେୟାର କରିଛି ପିଲାମାନେ, ତେଣୁ ଏଇଟା ଭୁଲ ହେଲା। ତେଣୁ option number B the right answer. Lightning as well as thunder was dancing with him then. ତେଣୁ ଏଠି ସିଙ୍ଗୁଲାର ଭର୍ବ ହିଁ ଫଲୋ କରିବ, କାହିଁକିନା ଏଇଟା ହେଉଛି ଏଇ ସବଜେକ୍ଟ ୱାନ୍, ଏହାରି ଅନୁସାରେ ଫଲୋ କରିବ। ଯେତେବେଳେ ଏଜ୍ ୱେଲ୍ ଏଜ୍ ଥାଏ, ଏଲଙ୍ଗ ୱିଥ୍ ଥାଏ, ଇନ୍ ଏଡିସନ୍ ଟୁ ଥାଏ, ଏଣ୍ଡ not ଥାଏ, ଏଗୁଡ଼ା ଥିଲେ କ'ଣ ହବ ନା ଏଇ ସବଜେକ୍ଟ ୱାନ୍କୁ ଫଲୋ କରିବ, ନା କି ସବଜେକ୍ଟ ଟୁକୁ ଫଲୋ କରିବ। ବୁଝି ହେଉଛି ପିଲାମାନେ? ତ option number B the right answer. ଏଟା ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ପଢା ହେଇଛି ଡିଟେଲରେ। ଠିକ ଅଛି, ନେକ୍ସଟ କ୍ୱେଶ୍ଚନକୁ ଡିଲ୍ କରିବା। I came near him and hold, option ଦେଇଛି ହୋଲ୍ଡ, ତାର କୋଉ ଫର୍ମ ବସିବ? My open umbrella above his head. The correct form of the verb. Again ସେଇ ଭର୍ବ ବା ଟେନ୍ସ ଫର୍ମରୁ କ୍ୱେଶ୍ଚନ ପଚାରିଲା। ଦେଖ, ମୁଁ ଫାଷ୍ଟ ଅଫ୍ ଅଲ୍ ଦେଖିବି, I ଅଛି ସବଜେକ୍ଟ, କାମ୍ ଅଛି, CAME। CAME ମାନେ କ'ଣ ଜାଣିଲ ନା V2 ଅଛି ସାର୍। COME କ'ଣ ନା ତାର ସାର୍ V1 form. ଆଉ କ'ଣ ନା ଏଗେନ୍ COME ତାର କ'ଣ ନା ତାର V3 form. ତେଣୁ ଏଠି ଦେଇଛି କ'ଣ ନା ପାଷ୍ଟ ଦେଇଛି। ଯଦି ଏଠି ପାଷ୍ଟ ଦେଇଛି, ମୁଁ କ'ଣ କହିଲି, ସେଣ୍ଟେନ୍ସ ଯଦି ୱାନ୍ ପାଷ୍ଟ ଦେଇଛି, ତାର ନେକ୍ସଟ ଯେଉଁ ଭର୍ବ ଆସିବ ସେ ଭାଇ କ'ଣ ନା ସେଇ ପାଷ୍ଟକୁ ଫଲୋ କରିବ ପିଲାମାନେ। ତେଣୁ ହୋଲ୍ଡର ପିଲାମାନେ, ହୋଲ୍ଡର ପାଷ୍ଟ ଫର୍ମ କ'ଣ ନା ହେଲ୍ଡ। ବୁଝିହେଉଛି? ହୋଲ୍ଡର ପାଷ୍ଟ ଫର୍ମ କ'ଣ ନା ହେଲ୍ଡ। ଯୋଉଠି ଥିବ ହେଲ୍ଡ, ସେଇଟା ହବ ଆନ୍ସର। ହୋଲ୍ଡିଂ ହବ ନାହିଁ, ହୋଲ୍ଡ ହବ ନାହିଁ, ହୋଲ୍ଡସ୍ ହବ ନାହିଁ। Option number C the right answer. I came near him and held my open camera above his head. ବୁଝିଗଲା ପିଲାମାନେ? Option number C the right answer. He gave me an dash smile. ଆଚ୍ଛା, ବର୍ତ୍ତମାନ ଏଠି ଏଗେନ୍ କ୍ୱେଶ୍ଚନ ପିଲାମାନେ ଆସିଲା କ'ଣ? Complete the sentence. ଆଚ୍ଛା, ମତେ ଦରକାର ପିଲାମାନେ କ'ଣ? He gave me an dash smile. ତାହେଲେ ମତେ ଏଠି ୱାର୍ଡ ଦେଖ, ସେ ମତେ ଦେଲା, ସବଜେକ୍ଟ କିଏ ଅଛି ନା ହି। ବୁଝିହଉଛି? ଆଚ୍ଛା, ଗେଭ୍ କ'ଣ ଅଛି ପିଲାମାନେ? ଗେଭ୍ କ'ଣ ଅଛି ନା ସାର୍ ଗେଭ୍ ହେଲା ଭର୍ବ।
ଆଚ୍ଛା, "He gave me what?" ନା ସ୍ମାଇଲ୍। ତେଣୁ ଯୋଉ ସ୍ମାଇଲ୍ଟା ପିଲାମାନେ କ'ଣ ନା ଅବଜେକ୍ଟ। ଆଚ୍ଛା, ଅବଜେକ୍ଟ ଭିତରେ ରହେ କିଏ ସବୁବେଳେ ନା ସାର୍ ନାଉନ୍ କିମ୍ବା ପ୍ରୋନାଉନ୍। ତେଣୁ ସ୍ମାଇଲ୍ଟା କ'ଣ ନା ସାର୍ ଗୋଟେ ନାଉନ୍। ଆଚ୍ଛା, ଆଉ ଯେ ଏ ଆର୍ଟିକଲ ବସିଛି ସବୁବେଳେ ନାଉନ୍ ପାଇଁ ବସେ। ତେଣୁ ଏଇ ଯୋଉ ସ୍ମାଇଲ୍ ପାଇଁ କିଏ ବସିଛି ନା ଏଇ ଯୋଉ ଆର୍ଟିକଲ ଏନ୍ ବସିଛି। ତାମାନେ ଡେଫିନେଟଲି ଏଇଠି ଯୋଉ ୱାର୍ଡଟା ଆସିବ, ସେ ନିହାତି କ'ଣ ହବା ଦରକାର ନା ଏଡଜେକ୍ଟିଭ ହବା ଦରକାର। କାହିଁକି ନାଉନ୍ ପୂର୍ବରୁ ଯୋଉ ୱାର୍ଡ ବସିକି ତା ବିଷୟରେ ଏକ୍ସଟ୍ରା ଇନଫର୍ମେସନ ଦବ, ସେ ନିହାତି କ'ଣ ହବ ନା ଏଡଜେକ୍ଟିଭ ହବ। ତାହେଲେ ମତେ ବର୍ତ୍ତମାନ ଏଡଜେକ୍ଟିଭ ଦରକାର ପିଲାମାନେ। ତ ମୁଁ ତୁମକୁ ନନ୍ ଫାଇନାଇଟ୍ ଭାର୍ବ ପଢିଛି ପିଲାମାନେ। ନନ୍ ଫାଇନାଇଟ୍ ଭାର୍ବର ମୁଁ କ'ଣ କହିଥିଲି ନା V1ରେ ଯେତେବେଳେ ଆଇଏନଜି ଲାଗିଯିବ, ସେଟା କ'ଣ ହେଇପାରେ ପିଲାମାନେ? ନା ଆମର V1 ING ଲାଗିଲେ କ'ଣ ହେଇଯିବ? ତୁମର ନାଉନ୍ ଥିଲେ ଜେରଣ୍ଡ ହେଇଯିବ ପିଲାମାନେ। ତ ଆମକୁ ଦରକାର କ'ଣ ନା ଏଡଜେକ୍ଟିଭ। ଏଡଜେକ୍ଟିଭ କ'ଣ? Past participle V3 form. ତେଣୁ ଦେଖିବା ଏଠି କ'ଣ ଅଛି। ଏମ୍ୟୁଜିଂ ଅଛି, ଏମ୍ୟୁଜ୍ଡ ଅଛି। Option number B the right answer. Amuse ଅଛି, ଏମ୍ୟୁଜିଂ ଅଛି। ତାହେଲେ ଏମ୍ୟୁଜ୍ଡ ହେଇଯିବ କ'ଣ ନା ଏଇଟା ହେଉଛି ଆମର V3 form, use as an adjective. ଆମକୁ ଦରକାର କ'ଣ ନା ଏଠି ଏଡଜେକ୍ଟିଭ ଦରକାର। ତେଣୁ ଆନ୍ସର କ'ଣ ହେଇଗଲା ପିଲାମାନେ? ଏମ୍ୟୁଜ୍ଡ ହେଇଗଲା। "He gave me an amused smile." ବୁଝିଗଲା? ଆଚ୍ଛା, Which of the following is grammatically correct sentence? ତାହେଲେ ପିଲାମାନେ, ଏଇଟା ବି ତୁମର ସେଇ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରୁ ଆସିଛି। None but the boy was present on the road then. None but the boy is present on the road then. None but the boy were present on the road. ଆଚ୍ଛା, have. ତାହେଲେ ଏଠି କ'ଣ ହବ ପିଲାମାନେ, ଆମେ କେମିତି ଜାଣିବା? ଦେଖ, ଏଠି ଗୋଟେ ୱାର୍ଡ ଦେନ୍ ଅଛି। First of all, then word ମାନେ କ'ଣ ନା ପାଷ୍ଟ କଥା କହୁଛି, ସେତେବେଳେ। ତେଣୁ ପାଷ୍ଟ ଯଦି କହୁଛି, ପ୍ରେଜେଣ୍ଟ ଯୋଉମାନେ ଥିବ ତାକୁ ଆଗେ କାଟିଦେବା। ଦେଖିବା ପ୍ରେଜେଣ୍ଟର ଏଠି କିଏ ଅଛି ନା ଇଜ୍ ଅଛି, ଏଟା କାଟିଦେବା। Have been ଅଛି, ଏଟା ବି କାଟିଦେବା। ତାହେଲେ ଅପସନ ବଞ୍ଚିଲେ କି? ଅପସନ ଏ ବଞ୍ଚିଲା ଆଉ ସି ବଞ୍ଚିଲା। ବର୍ତ୍ତମାନ ଡିସାଇଡ୍ କରିବା କେମିତି ଏଟା କ'ଣ ହବ, ସିଙ୍ଗୁଲାର ହବ ନା ପ୍ଲୁରାଲ ହବ। ଦେଖ, ନନ୍ ଅଫ the boy ଏଠି ୱାଜ୍ ଦେଇଛି ଆଉ none but the boy were ଦେଇଛି, ଆଉ ସବୁ କିଛି ସମାନ ଅଛି। ତାହେଲେ ଏଇଠି ବର୍ତ୍ତମାନ ଆମେ କନଫ୍ୟୁଜ କି ସାର୍ ୱାଜ୍ ହବ ନା ୱେୟାର ହବ? ଦେଖ ପିଲାମାନେ, ୟାର ଗୋଟେ କନସେପ୍ଟ ମୁଁ ତୁମକୁ ସବଜେକ୍ଟ ଭର୍ବ ଏଗ୍ରିମେଣ୍ଟରେ ପଢେଇଥିଲି। ମୁଁ କ'ଣ କହିଥିଲି ନା ଯୋଉ ବଟ୍ ୱାର୍ଡ ଅଛି ପିଲାମାନେ, ଏ ବଟ୍ର ନା ଦିଟା ୟୁଜ୍ ଅଛି। ସିଏ ଏଜ୍ ଏ ପ୍ରିପୋଜିସନ ସେଣ୍ଟେନ୍ସରେ ୟୁଜ୍ ହେଇପାରିବ, ଏଜ୍ ଏ ପ୍ରେପୋ ୟୁଜ୍ ହେଇପାରିବ, ନହେଲେ ଏଜ୍ ଏ କଞ୍ଜକ୍ସନ ଆକାରରେ ସେଣ୍ଟେନ୍ସରେ ୟୁଜ୍ ହେଇପାରିବ। ଆଚ୍ଛା, କଞ୍ଜକ୍ସନ ଆକାରରେ ଯେତେବେଳେ ୟୁଜ୍ ହେଇଥିବ, ସେ କ'ଣ କରୁଥିବ? ଇଦର ୱାର୍ଡ ୱାର୍ଡକୁ ଯୋଡୁଥିବ ପିଲାମାନେ, ୱାର୍ଡ ୱାର୍ଡକୁ ଯୋଡୁଥିବ ସିଏ, ନହେଲେ କ'ଣ ଗୋଟେ ଫ୍ରେଜକୁ ଯୋଡୁଥିବ ପିଲାମାନେ, ଫ୍ରେଜ ସହିତ ଆଉ ଗୋଟେ ଫ୍ରେଜକୁ ଯୋଡୁଥିବ, ନହେଲେ ଗୋଟେ କ୍ଲଜ୍ ସହିତ ଆଉ ଗୋଟେ କ୍ଲଜ୍କୁ ସେ ଯୋଡୁଥିବ। ଏଇ କାମ କରୁଥିବ କଞ୍ଜକ୍ସନ। ନହେଲେ ଯେତେବେଳେ ପ୍ରିପୋଜିସନ ଆକାରରେ ବସିଥିବ ସେ ପିଲାମାନେ କ'ଣ ହେଇଥିବ ନା ପ୍ରିପୋଜିସନ ଯେତେବେଳେ ହେଇଥିବ, ପ୍ରିପୋଜିସନ ପରେ ନିହାତି ତାପରେ କ'ଣ ବସିଥିବ ନା ନାଉନ୍ ବସିଥିବ। ଇଏ ଯୋଡ଼ିବା କାମ କରୁନଥିବ। ଆଚ୍ଛା, ଇଏ ଯେତେବେଳେ ବଟ୍ ମାନେ କ'ଣ, ଏଠି ବଟ୍ ଯେତେବେଳେ କଞ୍ଜକ୍ସନ ଆକାରରେ ୟୁଜ୍ ହେଇଥିବ, ବଟ୍ ମାନେ କ'ଣ, ତାର ଅର୍ଥ କ'ଣ ହେଇଥିବ? ମାନେ ଯେମିତିକି ମୁଁ କହିବି "He is poor but", ବଟ୍ର ଅର୍ଥଟି କ'ଣ ହେଇଥିବ ନା କିନ୍ତୁ ହେଇଥିବ ପିଲାମାନେ। କିନ୍ତୁ ଯେତେବେଳେ ପ୍ରିପୋଜିସନ ଆକାରରେ ୟୁଜ୍ ହେଇଥିବ, ବଟ୍ର ଅର୍ଥ କ'ଣ ନା ଛଡ଼ା ୟୁଜ୍ ହେଇଥିବ। କ'ଣ ନା ଛାଡ଼ି ବା ଛଡ଼ା, ଏଇ ଅର୍ଥ ୟୁଜ୍ ହେଇଥିବ, ଏକ୍ସେପ୍ଟ। ବୁଝିଲା? କିନ୍ତୁ ଏଠି କ'ଣ ହେଇଥିବ? କିନ୍ତୁର ଅର୍ଥ ୟୁଜ୍ ହେଇଥିବ। ବୁଝିଲା ପିଲାମାନେ? ଏଠି କ'ଣ ହେଇଛି? None but the boy was present on the road. କେହି ସେଇ ବାଳକକୁ ଛାଡ଼ି ଆଉ କେହି ବି ସେଠି ନଥିଲେ। ତେଣୁ ଏଠି ଛାଡ଼ିବାର ଅର୍ଥ ଦଉଛି। ଫେର ପୁଣି ଏଠି କ'ଣ ନା କିଛି ଯୋଡୁ ନାହିଁ ପିଲାମାନେ। ଏଠି ୱାର୍ଡ ୱାର୍ଡକୁ ଯୋଡୁ ନାହିଁ କି ଏଠି ଫ୍ରେଜ ଫ୍ରେଜକୁ ଯୋଡୁ ନାହିଁ କି କ୍ଲଜ୍ କ୍ଲଜ୍କୁ ଯୋଡୁ ନାହିଁ। ତେଣୁ ଏଠି ବଟ୍ କୋଉ ହିସାବରେ ୟୁଜ୍ ହେଇଛି ନା ପ୍ରିପୋଜିସନ ହିସାବରେ ୟୁଜ୍ ହେଇଛି, ଆମେ ବୁଝିଗଲୁ। ଆଚ୍ଛା, ଯଦି ପ୍ରିପୋଜିସନ ଆକାରରେ ୟୁଜ୍ ହେଇଛି, ପ୍ରିପୋଜିସନ ପରେ ଯେଉଁ ୱାର୍ଡଟା ବସେ ତାକୁ ଆମେ କ'ଣ କହୁ ନା ବଟ୍ ସପୋଜ ଅଛି, ବଟ୍ ପରେ ଯେଉଁ ୱାର୍ଡଟା ବସିବ ସେଟା ଗୋଟେ ନିହାତି ନାଉନ୍ ହେଇଥିବ ଏବଂ ସେ ନାଉନଟା କ'ଣ ହେଇଥିବ ନା ଅବଜେକ୍ଟ ହବ ପିଲାମାନେ। ତାକୁ କ'ଣ କହନ୍ତି? ପ୍ରିପୋଜିସନାଲ ଅବଜେକ୍ଟ କୁହନ୍ତି। ତାହେଲେ ସେ ସବଜେକ୍ଟ ତ ହେଇପାରିବନି। ତାହେଲେ ବର୍ତ୍ତମାନ ଯେଉଁମାନେ ବି ଦା ବଏଜ ସପୋଜ ଏଠି ଥାନ୍ତା, ଦା ବଏଜ ଥାନ୍ତା, ତାହେଲେ ଆମେ କ'ଣ ପ୍ଲୁରାଲ କରିଦିଅନ୍ତୁ ଭାବିଥାନ୍ତେ ସମସ୍ତେ। ହବ ନାହିଁ ପିଲାମାନେ, କାହିଁକିନା ଏଇ ଯେଉଁ ପାର୍ଟଟା ବଟ୍ ପରେ, ପ୍ରିପୋଜିସନ ପରେ ଯେଉଁ ୱାର୍ଡଟା ରୁହେ, ସେ ସବୁବେଳେ ଅବଜେକ୍ଟ, ପ୍ରିପୋଜିସନାଲ ଅବଜେକ୍ଟ। ତାହେଲେ ସବଜେକ୍ଟ କିଏ ହବ ନା ପ୍ରିପୋଜିସନ ପୂର୍ବରୁ ଯେଉଁ ୱାର୍ଡଟା ଥିବ, ନନ୍। ତେଣୁ ନନ୍ ଗୋଟେ କ'ଣ ନା ନନ୍ଟା ଗୋଟେ କ'ଣ ନା ହଉଛି ଆମର ନନ୍ ଡିଫାଇନିଂ କ'ଣ ନା ଆମର ପ୍ରୋନାଉନ୍। ତେଣୁ ଏଇଟା ସବୁବେଳେ କ'ଣ ନିଏ ପିଲାମାନେ ନା ସିଙ୍ଗୁଲାର ନିଏ। ବୁଝୁଛି? ନନ୍, ନଥିଙ୍ଗ, ବୁଝୁଛି? ଏଭ୍ରିଥିଙ୍ଗ, ବୁଝୁଛି? ତ ଯେତେବେଳେ ବି ସେଣ୍ଟେନ୍ସର କ'ଣ ଥିବ ପିଲାମାନେ, ଆଉ ଟିକେ ଏଇଠି ମୁଁ କହିଦଉଛି, ଯେତେବେଳେ ବି ସେଣ୍ଟେନ୍ସର କ'ଣ ଥିବ ତୁମର, ଯଦି ତୁମର ଥିବ କ'ଣ ପିଲାମାନେ ନା ନନ୍ ବଟ୍, କାହିଁକିନା ଏଠି ନନ୍ ସହିତ ବଟ୍, ତାପରେ ଏଠି କ'ଣ ତୁମର ଚାହେ ନାଉନ୍ ସିଙ୍ଗୁଲାର ଥାଉ କିମ୍ବା ତୁମର ପ୍ଲୁରାଲ ଥାଉ, ବୁଝୁଛି? ଆମର ଏଇଟା ବଟ୍ ଅଛି କ'ଣ ନା ପ୍ରିପୋଜିସନ। ପ୍ରିପୋଜିସନ ପରେ ଯେଉଁ ୱାର୍ଡଟା ରୁହେ ସେ ଅବଜେକ୍ଟ। ସବଜେକ୍ଟ କିଏ ହେବ? ତା ପୂର୍ବରୁ ଯେଉଁ ୱାର୍ଡଟା ଥିବ, ଯେମିତିକି ନନ୍ ବଟ୍ ପିଲାମାନେ। ସେମିତି କ୍ୱେଶ୍ଚନ ଦେଇଦେଇଥିବ ନଥିଙ୍ଗ ବଟ୍, ନଥିଙ୍ଗ ପରେ ବି ବଟ୍ ଦେଇଦେଇଥିବ। ସେମିତି ତୁମକୁ କ'ଣ ଦେଇଦେଇଥିବ? ଏଭ୍ରିଥିଙ୍ଗ ବଟ୍, ବୁଝିହେଉଛି? ଏଭ୍ରିଥିଙ୍ଗ ବଟ୍। ତ ଏଇଗୁଡ଼ା ଯେତେବେଳେ ଦେଇଥିବ ପିଲାମାନେ, ଏଇ ଯେଉଁ ବଟ୍ଟା ଯେହେତୁ ପ୍ରିପୋଜିସନ ହବ, ତା ପୂର୍ବରୁ ଏଇ ନଥିଙ୍ଗ, ଏଭ୍ରିଥିଙ୍ଗ, ନନ୍ ଏଇଗୁଡ଼ା ଆମେ ହେବ ସବଜେକ୍ଟ। ଆଉ ତୁମେ ଜାଣିଛ ଏଇଗୁଡ଼ା ସବୁ କ'ଣ ନନ୍ ଡିଫାଇନିଂ ପ୍ରୋନାଉନ୍। ତେଣୁ ଏମାନେ ସବୁବେଳେ କ'ଣ ନିଅନ୍ତି ନା ସିଙ୍ଗୁଲାର ନିଅନ୍ତି। ତେଣୁ ଯଦି ଏମାନେ ସବଜେକ୍ଟ ହେଇଗଲା ତୁମର ସିଙ୍ଗୁଲାର, ତାହେଲେ ଭର୍ବ ଆସିବ କ'ଣ ନା ସାର୍ ସିଙ୍ଗୁଲାର। ବୁଝିହେଉଛି? ଲଜିକ୍ ବୁଝିପାରୁଛ ପିଲାମାନେ? ଲଜିକାଲ ଆନ୍ସର କର ପିଲାମାନେ, ଘୋଷି ଘୋଷି କେତେ ଜିନିଷ ମନେ ରଖିବ? ବୁଝିହେଉଛି? ତେଣୁ ଏଠି କ'ଣ ହେଲା? ଯେହେତୁ ନନ୍ ହେଇଗଲା କ'ଣ ପିଲାମାନେ ସବଜେକ୍ଟ ଏବଂ ଇଏ ନନ୍ ଡିଫାଇନିଂ ଆମର ପ୍ରୋନାଉନ୍, ତେଣୁ ଇଏ କ'ଣ ହୁଏ? ସବୁବେଳେ ସିଙ୍ଗୁଲାର ହୁଏ। ତେଣୁ ଯଦି ସବଜେକ୍ଟ ତୁମର ସିଙ୍ଗୁଲାର, ଭର୍ବ ବି ଆସିବ କ'ଣ ନା ସାର୍ ସିଙ୍ଗୁଲାର। ବୁଝିହେଉଛି? ତେଣୁ ଏ ଯେଉଁ ୱାଜ୍ଟା ଅଛି ପିଲାମାନେ, ଏଇଟା ଠିକ୍ ହବ, ନନ୍ ୱେୟାରଟା ଭୁଲ ହେଇଯିବ। ବୁଝିଗଲା ପିଲାମାନେ? ତ option number A the right answer. ଆଚ୍ଛା, "He thanked me." This can be change into passive voice. ତାହେଲେ ଏଇଟାକୁ ଆମକୁ କ'ଣ କହୁଛି ସେ? ପେସିଭ୍ ଭଏସ୍କୁ କନଭର୍ଟ କରିବା ପାଇଁ କହୁଛି। ତାହେଲେ ହି ସବଜେକ୍ଟ ଅଛି ପିଲାମାନେ, ଥ୍ୟାଙ୍କଡ ଭର୍ବ ଅଛି, ମି ଆମର କ'ଣ ଅଛି ନା ଅବଜେକ୍ଟ ଅଛି। ଆଚ୍ଛା, ବର୍ତ୍ତମାନ ସବଜେକ୍ଟ, ଭର୍ବ, ଅବଜେକ୍ଟ ଥିଲେ ଆମେ ଯେତେ ପେସିଭ୍ କରିବା, ଅବଜେକ୍ଟ ଆସିଯିବ ସବଜେକ୍ଟ ଜାଗାକୁ, ସବଜେକ୍ଟ ଯିବ ପିଲାମାନେ ଅବଜେକ୍ଟ ଜାଗାକୁ। ବୁଝିଲା? ଆଉ ଭର୍ବକୁ କ'ଣ କରିବା ଆମେ? ବି ପ୍ଲସ୍ V3 ଫର୍ମକୁ କନଭର୍ଟ କରିବା। ଏଠି ଥ୍ୟାଙ୍କଡ ମି ଅଛି ମାନେ V2 ଅଛି। V2 ଥିଲେ କ'ଣ ହବ ନା ୱାଜ୍ ପ୍ଲସ୍ V3 ହେଇଯିବ। ବୁଝିଲା? ତାହେଲେ କ'ଣ ହବ ନା ମି ଅଛି ଅବଜେକ୍ଟ ଜାଗାରେ, ସେ ସବଜେକ୍ଟ ଜାଗାକୁ ଆସିବ, କ'ଣ ହବ ନା ସବଜେକ୍ଟିଭ ଫର୍ମ ନବ। ତାହେଲେ ମିର ସବଜେକ୍ଟିଭ ଫର୍ମ କ'ଣ ନା ଆଇ। ତାହେଲେ କ'ଣ ହବ ନା I was thanked by, ହିଟା ଯେତେବେଳେ ଅବଜେକ୍ଟ ଜାଗାକୁ ଯିବ, ହିର ଅବଜେକ୍ଟିଭ ଫର୍ମ କ'ଣ ନା ହିମ୍। ବୁଝିଲା? ଏଇଟା ହବ answer, I was thanked by him. ଦେଖିବା, I M ତ ହବନି ପିଲାମାନେ, ଯେହେତୁ ଏଟା ପାଷ୍ଟ ଅଛି। ପ୍ରେଜେଣ୍ଟ ପରଫେକ୍ଟିଭ ହବନି, ପାଷ୍ଟ ପରଫେକ୍ଟିଭ ହବନି। I was ଥ୍ୟାଙ୍କଡ ଅଛି, ବାଇ ହିମ୍ ଇଏ ଲେଖି ନାହିଁ। ବୁଝିଲା? ବାଇ ହିମ୍ ଲେଖିଲେ ଚଳିବ, ନ ଲେଖିଲେ ବି କିଛି ଅସୁବିଧା ନାହିଁ। ତେଣୁ option number B the right answer. ବୁଝିହେଉଛି ପିଲାମାନେ? ଆଚ୍ଛା, 8 ନମ୍ବର କ୍ୱେଶ୍ଚନ ଗଲା। 9 number, "It was a very beautiful night." "It was a very beautiful night" can be change into exclamatory. Already ମୁଁ ତୁମକୁ କହିଦେଇଛି ପିଲାମାନେ, ୟାର ଫର୍ମୁଲା କ'ଣ କହିଥିଲେ ତୁମକୁ ନା ଯେତେବେଳେ ଏମିତି ଥିବ, ସେତେବେଳେ ଆମେ କ'ଣ କରିବା ନା ହାଉ ଲଗେଇବା, ପ୍ଲସ୍ କ'ଣ ଲଗେଇବା ନା ଏଡଜେକ୍ଟିଭ ଲଗେଇବା, ପ୍ଲସ୍ ସବଜେକ୍ଟ ଲଗେଇବା, ପ୍ଲସ୍ ଭର୍ବ ଲଗେଇବା, ତାପରେ ଆମେ ଏକ୍ସକ୍ଲାମେଟରୀ ଦେବା। ତାହେଲେ ଏଠି ହାଉ ଲଗେଇଦେବା ଆମେ। ଦେଖିବା, ଆଗେ ଲଗେଇଦେବା ହାଉ। ତାପରେ ଏଡଜେକ୍ଟିଭ ଥିଲା ଆମର ବ୍ୟୁଟିଫୁଲ, ତାହେଲେ ମୁଁ ଲଗେଇଦେବି ହାଉ ବ୍ୟୁଟିଫୁଲ। ହେଲା? ସବଜେକ୍ଟ କ'ଣ ଅଛି? How beautiful the night was. ବୁଝିଲା? ତ ଯୋଉଠି ଥିବ ଅପସନ, ସେଇଟା ହବ answer. How beautiful the night was. How beautiful was the night ହବ ନାହିଁ। How beautiful the night was, option number B ଅଛି। How a very beautiful night, how beautiful night ହବ ନାହିଁ। Option number B the right answer ପିଲାମାନେ। 10 number question, "A tiger was yawning at the sky." Yawning ରହିଛି, ୟନିଂ ହେଲା, ୟନ୍ ମାନେ ହାଇ ମାରିବା। The tiger was yawning at the sky. ଆକାଶକୁ ଅନେଇକି ହାଇ ମାରୁଥିଲା। ତାହେଲେ ସେ କହିଛି, what kind of sentence? Simple declarative sentence. ଗୋଟେ ସେଣ୍ଟେନ୍ସ କୁହାହଉଛି କ'ଣ ନା ପଜିଟିଭ କଥାବାର୍ତ୍ତା କୁହାହଉଛି ବା ଡିକ୍ଲେୟାର କରାହଉଛି। ତ ଏଠି ଡିକ୍ଲାରେଟିଭ, ନା ଏଠି କ୍ୱେଶ୍ଚନ ପଚରା ହଉଛି, ନା ଏଠି ତୁମକୁ ଅର୍ଡର ଦିଆହଉଛି, ନା ଏଠି କୌଣସି ସଡନ୍ ଏକ୍ସପ୍ରେସର ଫିଲିଂ ହଉଛି। ବୁଝିହଉଛି? ତେଣୁ ଏଟା କ'ଣ ଗୋଟେ declarative sentence. Option number A the right answer. ତେଣୁ ଏତେ ଇଜି କ୍ୱେଶ୍ଚନ ବି ବେଳେବେଳେ ଏକ୍ଜାମରେ ପକେଇଦେବ ପିଲାମାନେ। ତେଣୁ ଫଣ୍ଡାମେଣ୍ଟାଲ କ୍ଲିୟର ହେବା ବହୁତ ଦରକାର। ମୁଁ ସବୁ କିଛି ପଢେଇଛି, sentence, type of sentence, parts of speech, ସବୁ କିଛି କଭର କରାଯାଇଛି। ବାକି ପିଲାମାନେ ତୁମକୁ ଖାଲି ଦେଖିବାର ଡେରି। ତୁମେ ଦେଖ, କମ୍ପ୍ଲିଟ କରିଦିଅ ବେସିକ, ଆମର ଯୋଉ ବେସିକ ଅଫ ଇଂଲିଶ ଗ୍ରାମାର। ତାପରେ ତୁମେ ଆସ, କ୍ୱେଶ୍ଚନ କରିବ, ତୁମକୁ ମଜା ଆସିବ ପିଲାମାନେ। ଆଚ୍ଛା ଦେଖ, 11 ନମ୍ବର କ୍ୱେଶ୍ଚନ କ'ଣ ଅଛି? The tiger was hungry, the tiger was thirsty. ସେ କହିଛି କି these two sentence can be combined into a compound sentence using not only but also. ତାହେଲେ ଏଠି କ'ଣ କହିଛି ସେ? ବର୍ତ୍ତମାନ ତୁମକୁ କନେକ୍ଟର ଲଗେଇତେ କହିଛି କ'ଣ ନା not only but ଅଲସୋକୁ ଲଗେଇତେ କହିଛି। ତୁମେ ଜାଣିଛ, ଯେତେବେଳେ not only but also ହେଇଯାଉ, not only କିମ୍ବା ତୁମର ବଟ୍ ଅଲସୋ ହେଇଯାଉ, ସେମିତି କ'ଣ ନା ତୁମର ଇଦର ସହିତ ସେମିତି କ'ଣ ଲାଗେ ନା ଓର୍ ଲାଗେ। ସେମିତି ତୁମର ନିଦର ସହିତ କ'ଣ ଲାଗେ ନା ନୋର ଲାଗେ। ବୁଝିପାରୁଛି? ସେମିତି ତୁମର କ'ଣ ନା ବୋଥ୍ ସହିତ କ'ଣ ଲାଗେ ନା ଏଣ୍ଡ ଲାଗେ। ବୁଝିଲା? ଯେତେବେଳେ ଏଇମାନେ ଆସିବେ, ଏମାନେ କ'ଣ ଫଲୋ କରନ୍ତି ନା ପାରାଲିଜିମ୍ ଫଲୋ କରନ୍ତି, ପାରାଲାଲିଜିମ୍। ତୁମକୁ ସାର୍ ପାରାଲାଲିଜିମ୍ କ'ଣ? ତା ମାନେ କ'ଣ ମୁଁ କହୁଛି, not only ପରେ ଯଦି ତୁମର ନାଉନ୍ ଲାଗିଥିବ, ବଟ୍ ଅଲସୋ ପରେ ବି ତୁମର ନାଉନ୍ ଲାଗିବ। Not only ପରେ ଯଦି ତୁମର ଭର୍ବ ଲାଗିଥିବ, ବଟ୍ ଅଲସୋ ପରେ ବି ତୁମକୁ ଭର୍ବ ଲଗେଇତେ ପଡ଼ିବ। Not only ପରେ ଯଦି ଆଡଜେକ୍ଟିଭ ଲାଗିଛି, ବଟ୍ ଅଲସୋ ପରେ ବି ତୁମକୁ ଆଡଜେକ୍ଟିଭ ଲାଗିତେ ପଡ଼ିବ। ତାମାନେ ଏମାନେ ସବୁବେଳେ ପାରାଲାଲ ହୁଅନ୍ତି ବା ଇକ୍ୱାଲ କରନ୍ତି। ବୁଝି ହଉଛି? ୟା ପରେ ବି ଯାହା ଲାଗିବ, ତାପରେ ବି ସେୟା ଲାଗିବ। ସେଣ୍ଟେନ୍ସ ଠିକ ହବ, ନହେଲେ ଭୁଲ ହେଇଯିବ। ବୁଝି ହଉଛି ପିଲାମାନେ? ଏଇ ଟାଇପର କନସେପ୍ଟ ଏଥିରେ ୟୁଜ୍ ହୁଏ। ବର୍ତ୍ତମାନ ଦେଖିବା ଏଠି କମନ କ'ଣ ଅଛି ନା the tiger was hungry ଅଛି, the tiger was thirsty. ତାହେଲେ କମନ କେତେ ଯାଏଁ ଅଛି ନା ଏତେ ଯାଏଁ କମନ ଅଛି, ଦ ଟାଇଗର ୱାଜ୍, ଏଠି ବି ଦ ଟାଇଗର ୱାଜ୍। ତାମାନେ ଏଇ ୱାର୍ଡଟା କ'ଣ ଅଛି ପିଲାମାନେ ନା ଆମର କ'ଣ ଅଛି? ସବଜେକ୍ଟ କମ୍ପ୍ଲିମେଣ୍ଟ ଅଛି। ତାହେଲେ ଏଇ ଦିଟା ୱାର୍ଡ ଆଗରୁ ଆମେ ୟୁଜ୍ କରିଦେଲେ ଏଇଟା ଠିକ ହେଇଯିବ। ତାହେଲେ ଆମେ କ'ଣ କରିପାରିବା? ଦ ଟାଇଗର ୱାଜ୍, ଏଇଠି ଲଗେଇଦେବା not only, ତାହେଲେ ଇକ୍ୱାଲ ହେଇଯିବ। ୟା ପରେ ବି ଯୋଉ ୱାର୍ଡଟା ଆସିବ, ୟା ପରେ ବି ସେଇ ଆମର କମ୍ପ୍ଲିମେଣ୍ଟ ଆସିଯିବ ପିଲାମାନେ, ସବଜେକ୍ଟ କମ୍ପ୍ଲିମେଣ୍ଟ। ତେଣୁ କ'ଣ ହବ? The tiger was not only hungry but also Thirsty. ବୁଝିଲା? ଏତିକି କମନ ପଡ଼ିଯିବ। ତାପରେ not only but also ଏଇ ୱାର୍ଡ ହଙ୍ଗରି ଆଉ ଥାର୍ଷ୍ଟି ପାଇଁ ଆମେ ଲଗେଇଦେବା। ତାହେଲେ କ'ଣ ହବ? The tiger was not only hungry but also thirsty. ବୁଝିଲା? କେବଳ ଭୋକିଲା ନଥିଲା, ଶୋଷିଲା ବି ଥିଲା। କୋଉଠି ଥିବା ଦେଖିବା। Not only first ଲଗେଇଦେଲା। The tiger was not only hungry but also thirsty. Option number B the right answer. The tiger was not only hungry but thirsty, ଏଟା ହବ ନାହିଁ, ବଟ୍ ଅଲସୋ ଲାଗିବ। The tiger not only was hungry but also, ନା, ୱାଜ୍ ହବନି ପିଲାମାନେ, କାହିଁକିନା ୱାଜ୍ ପରେ ଏଠି କ'ଣ ଅଛି ନା ତୁମେ ଯଦି not only ପରେ ୱାଜ୍ ଲଗାଉଛ, ବଟ୍ ଅଲସୋ ପରେ ବି ତୁମକୁ ୱାଜ୍ ଲଗେଇତେ ପଡ଼ିବ। ତେଣୁ ଏଟା ବି କ'ଣ ହେଲା ନା ଭୁଲ ହେଇଗଲା। Option number B the right answer. ବୁଝିପାରିଲ ପାରାଲେଲିଜିମକୁ କେମିତି କରାଯାଏ ପିଲାମାନେ? ତ not only but also, either or, neither nor କିମ୍ବା ବୋଥ୍ ଏଣ୍ଡ, ଏଗୁଡ଼ା ସବୁ ଥିଲେ ଏମିତି ଷ୍ଟାଇଲ ହିଁ ତୁମକୁ ପାରାଲେଲ କରିକି କ୍ୱେଶ୍ଚନ ଆନ୍ସର କରିବା ପାଇଁ ପଡ଼ିବ। ଆଚ୍ଛା, 12 ନମ୍ବର କ୍ୱେଶ୍ଚନ ପିଲାମାନେ। The tiger thought that he would look for a prey. ତାହେଲେ ଟାଇଗର ଚିନ୍ତା କଲା କି ତାକୁ ଖାଇବା ପାଇଁ ଏବେ ଖୋଜିବା ପାଇଁ ପଡ଼ିବ। Underline the clause act. ଏଇ ଯେଉଁ କ୍ଲଜ୍ ଅଛି ପିଲାମାନେ, ଏଇଟା କୋଉ ପ୍ରକାର ଆକ୍ଟ କରୁଛି ପିଲାମାନେ? ଆଚ୍ଛା, ଦ ଟାଇଗର ହେଲା କ'ଣ ପିଲାମାନେ ନା ସବଜେକ୍ଟ। ଆଚ୍ଛା, ଭର୍ବ କ'ଣ ନା ଥଟ୍। ମୁଁ କହିବି ଭର୍ବ, ମୁଁ କ୍ୱେଶ୍ଚନ ପଚାରିବି what ଆଉ ହୁମ୍ ଲଗେଇକି, ତାହେଲେ ମୋତେ ଅବଜେକ୍ଟ ମିଳିବ। The tiger thought what? Tiger କ'ଣ ଚିନ୍ତା କଲା ନା that he would look for a prey. ତାହେଲେ ସେ ଯେଉଁ ହ୍ୱାଟ୍ର ଆନ୍ସର ମୋତେ ବର୍ତ୍ତମାନ ମିଳିଗଲା କ'ଣ ନା ଏଇ କ୍ଲଜ୍ଟା। ତେଣୁ ଏଇଟା ଗୋଟେ କ'ଣ ନା ଅବଜେକ୍ଟ ହେଇପାରିବ। ବୁଝିଲା? ଆଚ୍ଛା, ଅବଜେକ୍ଟ ଗୋଟେ ସିଙ୍ଗଲ ୱାର୍ଡ ନାଉନ୍ ବି ହେଇପାରେ କିମ୍ବା ନାଉନ୍ ଫ୍ରେଜ୍ ବି ହେଇପାରେ, କିମ୍ବା ଏଠି ଯେଉଁ ଦ୍ୟାଟ୍ ଲାଗିଛି ପିଲାମାନେ, ଏଇ ଯେଉଁ ଥଟ୍ ଅଛି ପିଲାମାନେ, ଗୋଟେ ଟ୍ରାଞ୍ଜିଟିଭ ଭାର୍ବର, ଏଇଟା କ'ଣ ନା ଅବଜେକ୍ଟ। ଏଇ ଯେଉଁ ଗୋଟେ ଫ୍ରେଜ୍ ବି କ'ଣ ହେଇପାରିବ ନା ଅବଜେକ୍ଟ ହେଇପାରିବ। ତେଣୁ ଏଠି ସବଜେକ୍ଟ ତ ହେଇପାରିବନି ପିଲାମାନେ, କମ୍ପ୍ଲିମେଣ୍ଟ ଅଫ the verb ହେଇପାରିବନି, ହେଲା, ଅବଜେକ୍ଟ ଅଫ୍ ଏନ୍ ପ୍ରିପୋଜିସନ ହବନି। ତେଣୁ କ'ଣ object to the transitive verb କ'ଣ ନା ଥଟ୍। ଥଟ୍ ଗୋଟେ ଟ୍ରାଞ୍ଜିଟିଭ ଭାର୍ବ। ଆମେ what ଲଗେଇ କ୍ୱେଶ୍ଚନ ପଚାରିଲାକୁ ଆନ୍ସର ମିଳିଗଲା ଏଇଟା। ତେଣୁ ଏଇଟା ଗୋଟେ ଟ୍ରାଞ୍ଜିଟିଭ ଭାର୍ବର ଅବଜେକ୍ଟ। ବୁଝିଗଲା ପିଲାମାନେ? That he would look for a prey ହେଉଛି ଗୋଟେ ଅବଜେକ୍ଟ। ଆଚ୍ଛା, 13 number. He lazily walked to a stream because he always found animals there. ସେ ଲେଜିଲି ଧୀରେ ଧୀରେ ଚାଲି ଚାଲି ଗଲା ଷ୍ଟ୍ରିମ୍ ପାଖକୁ, କାହିଁକି ନା ସେଇଠି ତାକୁ ସବୁବେଳେ କିଛି ଆନିମାଲ ମିଳିଯାଆନ୍ତି କ'ଣ ନା ଖାଇବା ପାଇଁ। ହେଲା, ଅଣ୍ଡରଲାଇନ୍ ୱାର୍ଡ କ'ଣ ଅଛି ନା because he always found the animals there. ତ ଏଇଟା କ'ଣ ନା କ୍ଲଜ୍ଟା is an adverb clause of dash. ଏଇଟା ଗୋଟେ ଆଡଭର୍ବ କ୍ଲଜ୍, କାହିଁକି ନା he walked to the stream, କେମିତି ଚାଲି ଚାଲି ଗଲା ସେ? କେମିତି ଚାଲି ଚାଲି ଗଲା ନା ସେ ଧୀରେ ଧୀରେ ଚାଲି ଚାଲି ଗଲା। କ'ଣ ପାଇଁ ନା ଆନିମାଲ ଫାଉଣ୍ଡ କରିବା ପାଇଁ। ବୁଝିହେଲା? ଆଚ୍ଛା, ଏଇଠି ଯୋଉ ଅଛି because he always find the animal, ଏଇଟା କୋଉ ଟାଇପର ଆଡଭର୍ବ କ୍ଲଜ୍ ସେ କହିଛି? ତାହେଲେ ଏଇଟା ଆଡଭର୍ବ କ୍ଲଜ୍ ଅଫ୍ because ଯେହେତୁ ଲାଗିଛି, ବିକଜ୍ଟା ସବୁବେଳେ କ'ଣ ବୁଝାଏ ପିଲାମାନେ ନା ରିଜନକୁ ବୁଝାଏ। ବୁଝିଲା? ତ ଏଠୁ କ୍ଲଜ୍ ଅଫ୍ ରିଜନ ପିଲାମାନେ, ପ୍ଲେସ୍ ହବନି, ମ୍ୟାନର ହବନି, ଟାଇମ୍ ହବନି, ରିଜନ ହବ। Option number D the right answer. He lazily walked to the stream because he always found animals there. ସେଇଠି ତାକୁ ଆନିମାଲ ମିଳେ, ତ ଏଇଟା ରିଜନ ତାକୁ ଦେଲା, ଆଡଭର୍ବ କ୍ଲଜ୍ ଅଫ୍ ରିଜନ। ବୁଝିଗଲା? Option number D the right answer. A deer said to his son, deer ତା ପୁଅକୁ କହିଲା, keep quiet, ଏଇ ଚୁପ୍ ହେଇଯା ରେ, ବାଘ ଆସୁଛି। ବୁଝିଲା? ଡିଅର ତା ପୁଅକୁ କହିଲା କି ଚୁପ୍ ହେଇଯା, ବାଘ ଆସୁଛି, keep quiet. ତ ଏଇଟା ଗୋଟେ କୋଉ ପ୍ରକାର ସେଣ୍ଟେନ୍ସ ପିଲାମାନେ? ଡାଇରେକ୍ଟ, ଇନଡାଇରେକ୍ଟ, ଡାଇରେକ୍ଟ ସ୍ପିଚ୍ ଅଛି ନା ସାର୍ ଇମ୍ପାରେଟିଭ ସେଣ୍ଟେନ୍ସ ଅଛି? ଇମ୍ପାରେଟିଭ ସେଣ୍ଟେନ୍ସ। ଇମ୍ପାରେଟିଭ ସେଣ୍ଟେନ୍ସ ଥିଲେ ଆମେ କ'ଣ କରୁ ନା ଏଇ ଉଦ୍ଧୃତ କମା ଉଠାଉ, ମଝିରେ ଖାଲି ଟୁ ଲଗାଉ, ଆଉ ଯାହା ଅଛି ଏଜ୍ ୟୁଜୁଆଲ ଛାଡ଼ିଦଉ, ଟୁ କିପ୍ କ୍ୱାଇଟ୍। ବୁଝିହେଲା? ଆଉ ବାକି ଏଇଟା କ'ଣ ଶୋ କରୁଛି ସେଇ ଅନୁସାରେ ଏଇଟା ଡିସାଇଡ୍ ହବ। ଯେମିତିକି ଏଠି କ'ଣ ଅଛି ନା ଅର୍ଜ କରୁଛି, ତା ପୁଅ କହୁଛି ହେଇ ଚୁପ୍ ହେଇଯା ରେ। ତେଣୁ କ'ଣ ହବ ନା ଏଠି ପାଷ୍ଟ ଥିଲା, ତେଣୁ ଏଠି ଅର୍ଜ ଯୋଉ ୱାର୍ଡ ଆସିଲା ସେଇଟା ବି ପାଷ୍ଟ ହବ। A deer urged his son to keep quiet. ବୁଝିଲା? ଖାଲି ଟୁ ଲଗାଯିବ ଏବଂ ଯାହା ଅଛି ସେହା ରହିବ। ଅପସନ ଏଟା ଠିକ ଅଛି, ବାକି ଏଟା ଭୁଲ ହେଲା। କ'ଣ ଅର୍ଜେସ୍ ତ ହବନି, କାହିଁକି ଏଟା ପାଷ୍ଟ ଥିଲା, ଏଟା ପ୍ରେଜେଣ୍ଟ କରିହବନି ପିଲାମାନେ, ଏଟା ଭୁଲ ହେଲା। The deer urged his son to keeping quiet ହବନି ପିଲାମାନେ, ଟୁ ପରେ କ'ଣ ଲାଗିବ ନା V1 form ଲାଗେ, ଟୁ କିପ୍ କ୍ୱାଇଟ୍, ଏଟା ବି ଭୁଲ ହେଇଗଲା। ଆଚ୍ଛା, the deer urged his son, ଏଠି ଟୁ ଲଗେଇନି ପିଲାମାନେ, ସେଇଥିପାଇଁ ଏଇଟା ଭୁଲ ହେଇଗଲା। ତେଣୁ ଏଇଟା ବି ଭୁଲ ହେଇଗଲା। Option number A the right answer. ବୁଝିଗଲା? ଆଚ୍ଛା, next. The son asked his father if the tiger had seen them. Son ତା ପୁଅକୁ କହିଲା କି ଡିଅର ପୁଅ କହିଲା କି ବାପା, ତମେ ମତେ ତ ଚୁପ୍ ହେଇତେ କହୁଛ, ଟାଇଗର କଣ ଆମକୁ ଦେଖିଛି କି ତମେ ଚୁପ୍ ହେଇତେ କହୁଛ? ବୁଝିଲା? The son asked his father if the tiger had seen them. ତାହେଲେ ବର୍ତ୍ତମାନ ଏଇଟା କ'ଣ ଅଛି ପିଲାମାନେ ନା ଇନଡାଇରେକ୍ଟ ସ୍ପିଚ୍ ଅଛି। ଆମକୁ କରିବା ପାଇଁ କ'ଣ ପଡିବ ନା ଡାଇରେକ୍ଟ ସ୍ପିଚ୍ କରିବା ପାଇଁ ପଡିବ। ଆଚ୍ଛା, ଦେଖିବା ଡାଇରେକ୍ଟ ସ୍ପିଚ୍। ଏଠି if କିମ୍ବା ୱେଦର ଲାଗିଥିବ ଯେତେବେଳେ, ଆମେ ସେତେବେଳେ ୟେସ୍ ନୋ ଟାଇପର କ୍ୱେଶ୍ଚନ ପଚରା ହେଇଛି ବୋଲି ଜାଣିବା। ଆଚ୍ଛା, ଏଇଟା କୋଉ ଟାଇପର କ୍ୱେଶ୍ଚନ? If weather ଲାଗିଛି ମାନେ ଆମେ ଏଇଟା ବୁଝିଗଲୁ କ'ଣ ନା ଆମର କ'ଣ ହେଇଛି, ଇଣ୍ଟରୋଗେଟିଭ ଅଛି ପିଲାମାନେ। ଇଣ୍ଟରୋଗେଟିଭ ର ହିଁ ତ ଲାଗେ ନା ୟେସ୍ ନୋ। ତାହେଲେ ବର୍ତ୍ତମାନ ଇଣ୍ଟରୋଗେଟିଭ ଅଛି, ୟେସ୍ ନୋ ଟାଇପ ଅଛି, ବର୍ତ୍ତମାନ ଏଠି ଆସ୍କ ଲାଗିବ। ତାହେଲେ କ'ଣ ହବ? The son asked his father. The son asked his ଅଛି ମାନେ ଏଠି କ'ଣ ହବ? The son said to his father. ବୁଝିଲା? କ'ଣ କହିବ ନା ଟାଇଗର କ'ଣ ଆମକୁ ଦେଖିପାରିଛି କି? ବୁଝିଲା? ଆମକୁ ଦେଖିପାରିଛି। ଏଠି ଅଛି କିଏ ନା ଫାଦର ଅଛି, ଆଉ କ'ଣ ଅଛି ନା ସନ୍ ଅଛି। ତେଣୁ ଫାଦର ସନ୍ ବଦଳରେ କ'ଣ ପ୍ରିପୋଜିସନ ଲାଗିବ? ଦେ ଲାଗିବ କି ନା ଅସ୍ ଲାଗିବ। ଅସ୍, ଆମକୁ ବା we ଲାଗିବ। ବୁଝିଲା? ବୁଝିହଉଛି? ୱିର ଅବଜେକ୍ଟିଭ ଫର୍ମ ହବ ଅସ୍। ତାହେଲେ ଏଠି ଯଦି ଆମେ ଏଠି ଦେଖିବା, the son said to his father, ଏଠି କ'ଣ ଅଛି ନା ପାଷ୍ଟ ପରଫେକ୍ଟ ଅଛି। ପାଷ୍ଟ ପରଫେକ୍ଟ ଥିଲେ ଇନଡାଇରେକ୍ଟରେ ସେଟା ଯଦି ଡାଇରେକ୍ଟ କରିବା ଦିଟା ପସିବିଲିଟି ହବ। ଇଦର କ'ଣ ହବ ନା ପ୍ରେଜେଣ୍ଟ ପରଫେକ୍ଟ ହବ।
ଟେନ୍ସ, ନହେଲେ କ'ଣ ହେଇପାରିବ ନା ସିମ୍ପଲ ପାଷ୍ଟ ବି ହେଇପାରିବ। କାହିଁକିନା ସିମ୍ପଲ ପାଷ୍ଟକୁ ଡାଇରେକ୍ଟ ଥିଲେ ଇନଡାଇରେକ୍ଟ କଲେ ଆମର ପାଷ୍ଟ ପରଫେକ୍ଟ ହୁଏ। ସେମିତି ପ୍ରେଜେଣ୍ଟ ପରଫେକ୍ଟକୁ ଇନଡାଇରେକ୍ଟ କଲେ ବି ପାଷ୍ଟ ପରଫେକ୍ଟ ହୁଏ। ତେଣୁ ସିମ୍ପଲ ପାଷ୍ଟ ହିଁ ମଧ୍ୟ ହେଇପାରିବ ପିଲାମାନେ। ଦେଖିବା କ'ଣ ଅଛି। The son said to his father, "Has the tiger seen them?" ଏଠି ପ୍ରେଜେଣ୍ଟ ପରଫେକ୍ଟ କରିଛି ଯେ, କିନ୍ତୁ ଦେମ୍ ହବନି ଏଠି ପିଲାମାନେ, କାହିଁକିନା ବାପ ପୁଅ ଥିଲେ, ଆସ୍ ହବ। ବୁଝିହଉଛି ମୁଁ କ'ଣ କହୁଛି? ଟାଇଗର କ'ଣ ଆମକୁ ଦେଖିଛି କି ବାପା? ବୁଝିହଉଛି? ଆମକୁ ଏଠି ଆସ୍ ହବ, ଦେମ୍ ନୁହେଁ। ବୁଝିହେଲା? ସେଥିପାଇଁ ଏଇଟା ଭୁଲ ହେଇଗଲା। ବାକି ତ କେନ୍ ଲାଗିବନି, କୁଡ୍ ଲାଗିବନି। ବୁଝିହେଲା? The son said to his father, did that, ମୁଁ କହିଲି ସିମ୍ପଲ ପାଷ୍ଟ ହେଇପାରିବ, ପ୍ରେଜେଣ୍ଟ ପରଫେକ୍ଟ ତ ହେଇପାରିଥାନ୍ତା, କିନ୍ତୁ ଏଠି ଦେମ୍ ଲଗେଇ ଦେଇଛି, ଏଠି ଆସ୍ ଲଗେଇଥିଲେ ଠିକ ହେଇଥାନ୍ତା। ତେଣୁ ଏଇଟା ଭୁଲ ହେଇଗଲା ପିଲାମାନେ। ଆଚ୍ଛା, ଏଇଟା ଗୋଟେ ଠିକ ଆସୁଛି। The son said to his father, "Did the tiger see us?" କ'ଣ ଟାଇଗର ଆମକୁ ଦେଖିଛି? ଏଇଟା ଠିକ ଅଛି ପିଲାମାନେ। Option number D the right answer. ତ ଏଇଟାକୁ ଯେତେବେଳେ କନଭର୍ଟ କରିବ ତୁମେ ଆମର ଇନଡାଇରେକ୍ଟରେ, ଏଇଟା ହବ ତାର ଆନ୍ସର। ବୁଝିହେଲା? ତ ରିଭର୍ସରେ କ୍ୱେଶ୍ଚନ ମଧ୍ୟ ପକଉଛି ପିଲାମାନେ, ଡାଇରେକ୍ଟରୁ ଇନଡାଇରେକ୍ଟ, ଇନଡାଇରେକ୍ଟରୁ ଡାଇରେକ୍ଟ ମଧ୍ୟ କ୍ୱେଶ୍ଚନ ପକଉଛି ବାରମ୍ବାର। ଆଚ୍ଛା, 16 ନମ୍ବର କ୍ୱେଶ୍ଚନ ଦେଖ, କରିବା ପାଇଁ ଚେଷ୍ଟା କରିବା। The tiger is the most ferocious animal in the forest. ତାହେଲେ ସବୁଠୁ ଘାତକ ଆନିମାଲ କିଏ ନା ଟାଇଗର। ତାହେଲେ ସେ କହିଛି, the sentence can be rewritten in the comparative degree. ମୁଁ କ'ଣ କହିଲି? କମ୍ପାରେଟିଭ ଡିଗ୍ରୀ ଯେତେବେଳେ କରିବା, ଆମେ କ'ଣ ଲଗେଇବା? ଦେନ୍ ଲଗେଇବା। ଆଉ ଏଠି ଫରେଷ୍ଟରେ ଯେତେ ଆନିମାଲ ଅଛି, ତାକୁ ଅଲଗା କରିବା ଆମେ କ'ଣ ଟାଇଗରକୁ। ତାପରେ କ'ଣ କରିବା ନା ଟାଇଗରକୁ ସେ ଅଦର ଆନିମାଲ ସହିତ କମ୍ପେୟାର କରିବା। ତେଣୁ ଆମକୁ ଏନି ଅଦର ୱାର୍ଡଟା ଲଗେଇବା ନିହାତି ଆବଶ୍ୟକ ପିଲାମାନେ। ଯୋଉଠି ଲାଗିଥିବ ପ୍ଲସ୍ ଦେନ୍ ୱାର୍ଡ ଲାଗିବ, ପ୍ଲସ୍ କ'ଣ କମ୍ପାରେଟିଭ ଡିଗ୍ରୀ ଲାଗିଥିବ। କମ୍ପାରେଟିଭ ଡିଗ୍ରୀ ଏତିକି ଜିନିଷ ଥିଲେ ଯାଇକି ସେ ସେଣ୍ଟେନ୍ସ ଠିକ ହେବ। ଦେଖିବା କ'ଣ ଅଛି। ଦ ଟାଇଗର is, ଏଟା ବି is ଥିଲା ପ୍ରେଜେଣ୍ଟରେ, ହଁ। The tiger is more furious. ତାହେଲେ ଫ୍ୟୁରିୟସର କମ୍ପାରେଟିଭ ଡିଗ୍ରୀ କରିବା ପାଇଁ ଆମେ ମୋର୍ ଲଗେଇଲୁ, ତେଣୁ ଏଇଟା କମ୍ପାରେଟିଭ ଡିଗ୍ରୀ ହେଇଗଲା। ଦେନ୍ ବି ଲାଗିଲା। The tiger is more furious than any other ବି ଲାଗିଛି, any other animal in the forest. Option number A the right answer. ବାକି ଗୁଡ଼ା no other animal forest is furious as ଲାଗିବ ନାହିଁ ପିଲାମାନେ। The tiger is more furious of all animals in the tiger is more furious of all animal is the forest, ମାନେ ସେ ନିଜେ ଟାଇଗର ବି ସେଇ କମ୍ପାରିଜନ ଭିତରକୁ ପଳେଇ ଗଲା। ବୁଝିହଉଛି? ଆଚ୍ଛା, ଭେରି ଫ୍ୟୁ ଆନିମାଲ, ସେଟା ବି ହବନି। Option number A the right answer. 17 number, which of the following sentence is grammatically correct? ତ ବର୍ତ୍ତମାନ ପିଲାମାନେ ଯେଉଁ ଚାରିଟା ଅପସନ ଦେଇଛି, ଚାରିଟାରୁ କୋଉଟା ଗ୍ରାମାଟିକାଲି ଠିକ ଅଛି ଆଉ ତିନିଟା ଗ୍ରାମାଟିକାଲି ଭୁଲ ଅଛି। ବର୍ତ୍ତମାନ ଆମକୁ ଦେଖିବା ପାଇଁ ପଡିବ, ଯଦି ଭୁଲ ଅଛି କ'ଣ ପାଇଁ ଭୁଲ ଅଛି, ଯଦି ଗୋଟେ ଠିକ ଅଛି କ'ଣ ପାଇଁ ଠିକ ଅଛି। ୱିଥ୍ ରିଜନ ପିଲାମାନେ ଆମେ କରିବା ପାଇଁ ଚେଷ୍ଟା କରିବା। ଦେଖ କ'ଣ ଦେଇଛି। Ramayana is a holy book. ତୁମେ ଜାଣିଛ, ଯେତେବେଳେ ହୋଲି ବୁକ୍ ଥାଏ, ତା ଆଗରୁ ଆମକୁ ଡେଫିନେଟ୍ ଆର୍ଟିକଲ ଦି ବ୍ୟବହାର କରିବା ପାଇଁ ପଡେ। ଏଠି ଦି ଲେଖା ହେଇଛି କି? ନା ସାର୍, ଲେଖା ହେଇନି, ତେଣୁ ଏଟା ଭୁଲ ହେଇଗଲା। ସେମିତି Ramachandra is the hero of Ramayana, again ସେଇ ରାମାୟଣ ୱାର୍ଡ ଆସିଲା, ଦି ଲାଗିନି, ଏଠି ଭୁଲ ହେଇଗଲା। Ravana is the villain of Ramayana, ଏଟା ବି ଭୁଲ ହେଇଗଲା। ବାକି ଏଇଠି ଅଛି ତ ସାର୍, ଏଠି ବି ତ ଦି ଲାଗିନି, କିନ୍ତୁ ଏଠି ଦେଖ ବାଲ୍ମୀକିଜ ରାମାୟଣ। ବାଲ୍ମୀକିର ଯେତେବେଳେ ଗୋଟେ ୱାର୍ଡ ପଜେସନ ଦେଖାଉଥିବ, କାହା ଉପରେ ପଜେସନ ଦେଖାଉଥିବ ପିଲାମାନେ, ପଜେସନ ଦେଖିଲା ବେଳେ ଯୋଉ ହୋଲି ବୁକ୍ ଥିବ, ତା ଆଗରୁ ଆଉ କେବେ ଦି ଲାଗିବ ନାହିଁ। ତେଣୁ ବାଲ୍ମୀକିର ରାମାୟଣ ଯେହେତୁ କୁହାହଉଛି, ଏଠି ଆଉ କ'ଣ ନା ଦି ଲାଗିବ ନାହିଁ। ବୁଝିହଉଛି? ତେଣୁ ଏଇ option number B is the right answer. ବୁଝିଲା? ଆଚ୍ଛା, 18 number, the sentence in which abstract noun is used as a subject. ତମେ ଜାଣିଛ, ନାଉନକୁ ଆମେ ପଢିଥିଲେ ପିଲାମାନେ, ପାଞ୍ଚ ପ୍ରକାର ନାଉନ ଥିଲା, ଯେମିତିକି କମନ ନାଉନ ଥିଲା, ଆଉ କ'ଣ ଥିଲା, ପ୍ରପର ନାଉନ ଥିଲା, କଲେକ୍ଟିଭ ନାଉନ ଥିଲା, ମେଟେରିଆଲ ନାଉନ ଥିଲା ଆଉ ଏବଷ୍ଟ୍ରାକ୍ଟ ନାଉନ ଥିଲା। ଆମେ ଏବଷ୍ଟ୍ରାକ୍ଟ ନାଉନ କାହାକୁ କହୁଥିଲା ନା ଯେଉଁ ପ୍ରକାର ନାଉନକୁ ଆମେ ଛୁଇଁ ପାରୁନଥିଲେ, ଓନ୍ଲି ଫିଲ୍ କରିପାରୁଥିଲେ, କୌଣସି କ୍ୱାଲିଟି ବିଷୟରେ ଥିବ, କୌଣସି ଗୁଣ ବିଷୟରେ ଥିବ, ତ ସେତେବେଳେ ତାକୁ ଏବଷ୍ଟ୍ରାକ୍ଟ ନାଉନ କହୁଥିଲେ। ବର୍ତ୍ତମାନ ଏଠି ଏବଷ୍ଟ୍ରାକ୍ଟ ନାଉନ ଦ ଏଲିଫେଣ୍ଟ ତ ଏବଷ୍ଟ୍ରାକ୍ଟ ନାଉନ ହବନି ପିଲାମାନେ। ଏଇଟା ଗୋଟେ କ'ଣ ନା ଗୋଟେ କମନ ନାଉନ ହେଇଯିବ। ସେମିତି ଦ ସଲେମନ, ଏଇଟା ଗୋଟେ ନା ପ୍ରପର। ସେମିତି କ୍ଲିନନେସ୍, ଏଇଟା ଗୋଟେ ସଫାଇ, ଏଇଟା କ'ଣ ହେଇଯିବ ନା ଏବଷ୍ଟ୍ରାକ୍ଟ ନାଉନ ପିଲାମାନେ। ବୁଝିଲା? କମିଟି ବି ତ ହବନି, ଏଇଟା ଗୋଟେ କଲେକ୍ଟିଭ ନାଉନ। ତେଣୁ ଅପସନ ନମ୍ବର ସି ରେ କ'ଣ ଅଛି ନା ତୁମର ଏବଷ୍ଟ୍ରାକ୍ଟ ନାଉନ ପାଇଯିବ ସବଜେକ୍ଟ ଭିତରେ। Option number C the right answer. We rarely go to the movie on Sunday. ଆମେ ବେଳେବେଳେ ସଣ୍ଡେରେ ମୁଭି ଦେଖିବା ପାଇଁ ଯାଉ। ତାହେଲେ ଯୋଉ ରେୟାରଲି ଆଡଭର୍ବଟା ମଡିଫାଇ କାହା କାହା କରୁଛି ସାର୍? ଆଡଭର୍ବ ତ ମଡିଫାଇ ଭର୍ବକୁ ହିଁ କରିବ। ତାହେଲେ ଏଠି ଭର୍ବ କି ଅଛି ନା ସାର୍ ଗୋ ଅଛି। ତେଣୁ ଏଇ ଯୋଉ ଭର୍ବ ଗୋ ଅଛି, ଭର୍ବକୁ ହିଁ ତ ମଡିଫାଇ କରିବ କିଏ ନା ରେୟାରଲି ଆଡଭର୍ବ। ତେଣୁ ସାର୍ କ'ଣ ଆଡଭର୍ବଟା କେବଳ କ'ଣ ସାର୍ ଭର୍ବକୁ ମଡିଫାଇ କରେ? ନାଇଁ, ଆଡଜେକ୍ଟିଭକୁ ବି ମଡିଫାଇ କରେ ପିଲାମାନେ। ସେମିତି ନିଜେ ଆଡଭର୍ବକୁ ବି ମଡିଫାଇ କରେ, କିନ୍ତୁ ଏଠି ସେ କାହାକୁ ମଡିଫାଇ କରିଛି ନା ଭର୍ବକୁ ମଡିଫାଇ କରିଛି। Option number C the right answer. I am grateful dash you for your help. ପିଲାମାନେ ମନେ ରଖିବ, ଯୋଉ ଗ୍ରେଟଫୁଲ ପରେ ଫିକ୍ସ ପ୍ରିପୋଜିସନ ଦିଟା ଲାଗେ। ବୁଝିହେଲା? ଗ୍ରେଟଫୁଲ ପରେ ଟୁ ଲାଗିପାରିବ, ଆଉ କ'ଣ ଗ୍ରେଟଫୁଲ ପରେ ଫୋର ଲାଗିବ। ଯଦି ଟୁ କେତେବେଳେ ଲାଗିବ? ଯଦି କୌଣସି ଲୋକ ପାଖରେ ତୁମେ ଗ୍ରେଟଫୁଲ ଥିବ, ସମୱାନ୍, କୌଣସି ଲୋକ ପାଖରେ ଯଦି ତୁମେ ଗ୍ରେଟଫୁଲ ଥିବ, ତାହେଲେ ସେଠି କ'ଣ ହବ ନା ଟୁ ଲାଗିବ। ଯଦି କୌଣସି ଜିନିଷ ପାଇଁ କାହା ପାଖରେ ଗ୍ରେଟଫୁଲ ଥିବ, ସମଥିଙ୍ଗ ପାଇଁ, ବୁଝିହେଲା, ସମଥିଙ୍ଗ ପାଇଁ ଯଦି ତୁମେ ଗ୍ରେଟଫୁଲ ଥିବ, ତାହେଲେ ସେଠି ଫୋର ଲାଗିବ। ଏଠି କ'ଣ ଅଛି? I am grateful you. You ମାନେ କ'ଣ? ଗୋଟେ ପର୍ସନ। ତାହେଲେ ଏଠି କ'ଣ ଲାଗିବ ପିଲାମାନେ ନା ଟୁ ଲାଗିବ। ଯଦି ଏଠି ୟୁଟା ନଥାନ୍ତା ପିଲାମାନେ, ସପୋଜ ଏଠି ନଥାନ୍ତା, ଏଇଠି ୟୁଟା ନଥାନ୍ତା, ତାହେଲେ "I am grateful for your help" ହେଇଥାନ୍ତା। ଗ୍ରେଟଫୁଲ ଫର୍ your help ହେଇଥାନ୍ତା। ବୁଝିପାରୁଛ? ହେଲା, ଦେଖ, ଏଠି ଫର୍ your help ଲାଗିଛି। ବୁଝିଗଲା? ଯେହେତୁ ଏଠି କ'ଣ ଅଛି ନା ୟୁ ଅଛି, ମୁଁ ତମ ପାଖରେ ଗ୍ରେଟଫୁଲ, ତ ୟୁ ଯେହେତୁ ଅଛି ଗୋଟେ ପର୍ସନ ବା ସମୱାନ, ତ ସେଥିପାଇଁ ଏଠି ଟୁ ଲାଗିବ। "I am grateful to you for your help." ବୁଝିଗଲା? ଆଚ୍ଛା, option number B the right answer. Honour is dash to him than life. ତାହେଲେ ପିଲାମାନେ, ଏଠି ଦେଖ, ସେ କହିଛି "Pick out the correct word, complete the sentence." ତାହେଲେ ୟା ଭିତରୁ କୋଉଟା? Honour is dear to him than life, dearer to him than life, dearest to him than life, too dear than him life. ତାହେଲେ ପିଲାମାନେ, ଏଠି ଗୋଟେ ୱାର୍ଡ ଅଛି ଦେନ୍। ଆଉ ଦେନ୍ ୱାର୍ଡଟା ଯୋଉଠି ଥିବ, ତାହେଲେ ସେଟା ଜାଣିବ କ'ଣ ନା ସେ ଡିଗ୍ରୀ ଅଫ କମ୍ପାରିଜନ ଦେଖାଉଛି। କ'ଣ ନା କମ୍ପାରେଟିଭ ଡିଗ୍ରୀ ଦେଖାଉଥିବ। କମ୍ପାରେଟିଭ ଡିଗ୍ରୀ ଦେଖ, ଡିୟରଟା ଗୋଟେ ପଜିଟିଭ ଡିଗ୍ରୀ, ଏ ଡିୟର ଅଛି କ'ଣ ନା କମ୍ପାରେଟିଭ ଡିଗ୍ରୀ। ଡିୟରେଷ୍ଟ କ'ଣ ନା ସୁପରଲେଟିଭ ଡିଗ୍ରୀ। ଟୁ ଡିୟର ତ ହବନି ପିଲାମାନେ। ତେଣୁ option number B the right answer. Honour is dearest to him than life. ବୁଝିଗଲା ପିଲାମାନେ? Option number B is the right answer. 22 number, the president awarded medal to the soldier for their bravery. Identify the abstract noun in the sentence. The president awarded medals to the soldiers for their bravery. Bravery ମାନେ ତୁମେ ଜାଣିଛ, bravery ୱାର୍ଡଟା ହିଁ abstract noun. ମୁଁ କ'ଣ କହିଲି? Abstract noun କାହାକୁ କୁହାଯାଏ? ଯୋଉ ନାଉନଟା କୌଣସି କ୍ୱାଲିଟି ବିଷୟରେ କିମ୍ବା କୌଣସି ପର୍ସନର କିଛି ଯୋଉ ଗୁଣ ବିଷୟରେ ଡେସ୍କ୍ରାଇବ କରୁଥିବ, ତ ସେତେବେଳେ ତାକୁ ଆମେ କ'ଣ କହିବା? ଯାହାକୁ ଆମେ ଛୁଇଁ ପାରୁନଥିବା, ଓନ୍ଲି ଫିଲ୍ କରିପାରୁଥିବା, ତାକୁ ହିଁ ଆମେ କ'ଣ କହୁ ନା abstract noun। ବୁଝି ହଉଛି? ତ ଏଠି ବ୍ରେଭେରୀ ଗୋଟେ abstract noun ଅଛି। Option number D the right answer. President ତ abstract ନୁହେଁ, ମେଡାଲ ବି abstract ନୁହେଁ, ସୋଲଜର ବି, ମେଡାଲ, ସୋଲଜର ସେମାନଙ୍କୁ ସବୁ ଟଚ୍ କରିହବ। ଏମାନେ ସମସ୍ତେ abstract noun ନୁହନ୍ତି। Abstract noun କ'ଣ ନା ବ୍ରେଭେରୀ ଅଛି abstract noun ପିଲାମାନେ। 23 number, children are dash darkness. ପିଲାମାନେ, ମନେ ରଖିବ, ଏଫ୍ରେଡ୍। ଏଫ୍ରେଡ୍ ସହିତ କ'ଣ ଲାଗେ ସବୁବେଳେ ନା ଅଫ୍ ଲାଗେ। ବୁଝିହଉଛି? ତେଣୁ ଏଗୁଡ଼ା ହବ ନାହିଁ ପିଲାମାନେ। ଡାଇରେକ୍ଟ ଆନ୍ସର, ଏଫ୍ରେଡ୍ ସହିତ ଅଫ୍ ଲାଗେ। Option number D the right answer. The children are afraid of darkness. ବୁଝିହେଲା? ଆଚ୍ଛା, ଏଗେନ୍ ଗୋଟେ ପେସେଜ ଆସିଲା ପିଲାମାନେ। ପେସେଜକୁ ପଢିବା ଏବଂ ପେସେଜର କ୍ୱେଶ୍ଚନକୁ କରିବା ପାଇଁ ଆମେ ଚେଷ୍ଟା କରିବା। ଦେଖିବା ପେସେଜ କ'ଣ ଦେଇଛି। These days, ଏଇ ଦିନମାନଙ୍କରେ, it is not usual to see people using their earphone while crossing bus road. ଏଇ ଦିନମାନଙ୍କରେ it is unusual, ମାନେ ୟୁଜୁଆଲ ନୁହେଁ, ଅନୟୁଜୁଆଲ ଜିନିଷ। It is not unusual, ତାମାନେ ଏଟା ୟୁଜୁଆଲ ହେଇଛି। ଅନୟୁଜୁଆଲର not ଲାଗିଛି, ତାମାନେ ଏଇଟା କହିବା ପାଇଁ ଚାହୁଁଛି ୟୁଜୁଆଲ। ତାମାନେ ଏଇଟା ଗୋଟେ ସାଧାରଣ ଜିନିଷ। କ'ଣ ନା ଲୋକମାନଙ୍କୁ ତୁମେ ଦେଖିବ, ସେମାନେ କ'ଣ କରୁଥିବେ ନା ଇୟରଫୋନ୍ ୟୁଜ୍ କରୁଥିବେ। କେତେବେଳେ? While crossing the busy road. Busy ରୋଡରେ ଯାଉଥିବେ, ଇୟରଫୋନ୍ ୟୁଜ୍ କରୁଥିବେ। ରାଇଡିଂ ମୋଟରସାଇକେଲ, ଗାଡ଼ି ଚଲାଉଥିବେ, ଇୟରଫୋନ୍ ୟୁଜ୍ କରୁଥିବେ। Or travelling on the buses and train, even work for the professional entertainment. ତ ସେମାନେ ଟ୍ରେନରେ ହଉ, ବସ୍ରେ ହଉ, ଯେତେବେଳେ ସେମାନେ ଟ୍ରାଭେଲ କରୁଥିବେ, ତୁମେ ଦେଖିବ ଇୟରଫୋନ୍ ୟୁଜ୍ କରୁଛନ୍ତି। କ'ଣ ନା ତାଙ୍କର ପର୍ସନାଲ ଏଣ୍ଟରଟେନମେଣ୍ଟ, ଗୀତ ଶୁଣୁଥିବେ, କିଛି ଦେଖୁଥିବେ, ବୁଝିହେଉଛି? ତ ତାଙ୍କର ପର୍ସନାଲ ଏଣ୍ଟରଟେନମେଣ୍ଟ ପାଇଁ ସେମାନେ ଇୟରଫୋନ୍ ୟୁଜ୍ କରୁଛନ୍ତି। I often wonder, ମୁଁ ମଧ୍ୟ ବହୁତ ସମୟରେ ଦେଖେ, why they take such risk. ସେମାନେ କାହିଁକି ଏତେ ବଡ଼ ରିସ୍କ ନେଉଛନ୍ତି? Is it because they want to show a sense of independence? ସେମାନେ କ'ଣ ଏଇଟା ଦେଖିବା ପାଇଁ ଚାହାନ୍ତି କି ସେମାନେ ଇଣ୍ଡିପେଣ୍ଡେଣ୍ଟ ଅଛନ୍ତି? Or is it that they want to tell the world to stop bothering them? କିମ୍ବା ସେମାନେ ଏଇଟା କହିବା ପାଇଁ ଚାହାନ୍ତି କି ଯେ ମୁଁ ମୋ କାନରେ ଇୟରଫୋନ୍ ଦେଇକି ମୁଁ ମୋ ଲାଇଫରେ ଖୁସି ଅଛି, ମୋତେ କିଛି ଏଇଟା ସେଟା ପଚାରିକି ମୋତେ ଟେନସନ ଦିଅ ନାହିଁ ବା ମୋତେ ହଇରାଣ କର ନାହିଁ। ବୁଝିଲା? ଏଇଟା କ'ଣ ତାଙ୍କର ମତ ଥାଏ କି? ତ ସେ କ୍ୱେଶ୍ଚନ କରୁଛନ୍ତି author. Or is it that they just want to show how cool they are? କିମ୍ବା ସେମାନେ ସବୁ ଏଇ ଯୋଉ ଟେକ୍ନୋଲୋଜିକାଲ ଗ୍ୟାଜେଟ୍ ୟୁଜ୍ କରିକି ସେମାନେ କୁଲ୍ ଦେଖାଇବା ପାଇଁ ଚେଷ୍ଟା କରନ୍ତି କି ହଁ, ଆମେ ଅପଡେଟେଡ୍ ଅଛୁ ଟେକ୍ନୋଲୋଜି ସହିତ, we are cool. ବୁଝିହେଉଛି? ତ ଏଇଟା ସେମାନେ ଦେଖାଇବା ପାଇଁ ଚାହାନ୍ତି କି? ତ ଏଇଟା କ'ଣ ନା ଅଥର କ୍ୱେଶ୍ଚନ କରୁଛନ୍ତି। Whether it is an workman or an executive, ତମେ ଚାହେ ସିଏ ଗୋଟେ ୱାର୍କମ୍ୟାନ ବା ଗୋଟେ ଏମ୍ପ୍ଲୟି ହଉ କିମ୍ବା ଗୋଟେ ଏକ୍ଜିକ୍ୟୁଟିଭ ଉପର ଲେଭେଲ ହଉ, earphone have become an inseparable part of our lives. ବର୍ତ୍ତମାନ ଏଇଟା ଗୋଟେ କ'ଣ ଅଭିନ୍ନ ଅଂଶ ହେଇଯାଇଛି ଆମ ଜୀବନ ଶୈଳୀରେ। Something even leading to dangerous or comic situation. ତ ୟା ପାଇଁ ବହୁତ ଟାଇମରେ କ'ଣ ହୁଏ ନା ଡେଞ୍ଜରିୟସ୍ ସିଚୁଏସନ ମଧ୍ୟ କ୍ରିଏଟ୍ ହୁଏ। ଦେଖିବା କ'ଣ କ'ଣ ନା ଦ ଅଦର ଡେ, ଆଉ ଗୋଟେ ଦିନ କ'ଣ ହେଲା, an electrician had come to our house. ଗୋଟେ ଇଲେକ୍ଟ୍ରିସିଆନ ଆମ ଘରକୁ ଆସିଥିଲା, to fix our water pump. ତ ଆମର ୱାଟର ପମ୍ପରେ କୌଣସି ପ୍ରୋବ୍ଲେମ ଥିଲା, ସେ ଫିକ୍ସ କରିବା ପାଇଁ ଆସିଥିଲା। କିଏ? ଅଥର କହୁଛନ୍ତି। I told him in detail what need to be done. ମୁଁ ତାଙ୍କୁ ଡିଟେଲରେ କହିଲି କି କ'ଣ କରିବା ପାଇଁ ପଡ଼ିବ। But after he left, ଯେତେବେଳେ ସେ ଗଲା, I found that the man had done almost nothing. ମୁଁ ଦେଖିଲି କି ସେ ମେନ୍ କିଛି ବି କାମ କରିନାହିଁ। It later turned out that he could not hear any my direction clearly because he had an earphone on. ତ ସିଏ ମୁଁ ତାକୁ ଏତେ ବୁଝେଇଲି, ମୁଁ ପରେ ଜାଣିବା ପାଇଁ ଚାହିଁଲି କି ସେ କାମ କ'ଣ ପାଇଁ କରିନି ନା ସିଏ କହିଲା କି ସାର୍, ମୁଁ ତ କିଛି ଶୁଣିନି ଆପଣ କ'ଣ କହିଥିଲେ। ବୁଝିହେଉଛି? କାରଣ ତା କାନରେ ସେ ଇୟରଫୋନ୍ ଅନ୍ କରିକି ତ ଶୁଣୁଥିଲା। ହେଲା। Hundreds of such earphone addicts commute by trains or bus every day. ଏମିତି ଶହ ଶହ ଲୋକମାନେ ଏବେ ମାନେ ସେ ଇୟରଫୋନ୍ ପିନ୍ଧିକି ବସ୍ରେ ତୁମେ ଯାଉଥିବ ବା ଟ୍ରେନରେ ଯାଉଥିବାର ତୁମେ ଦେଖିବ। Of course, we should not Guard anyone for their moment of privacy. ଆମେ କାହାକୁ ମାନେ କହିପାରିବାନି କି ତମର ମୋମେଣ୍ଟ ଅଫ୍ ପ୍ରାଇଭେସି, ତମେ କ'ଣ ଶୁଣୁଛ କ'ଣ ନାହିଁ, ଆମେ ସେଟା କହିପାରିବାନି କି ଇୟରଫୋନ୍ ପିନ୍ଧିବା ତମେ ଉଚିତ ନୁହେଁ, ସେଟା ବି କହିପାରିବାନି। But the fact is that earphone addiction can sometime be very dangerous. କିନ୍ତୁ ଫ୍ୟାକ୍ଟ ଏଇଟା ସତ, ଇୟରଫୋନ୍ ବାରମ୍ବାର ୟୁଜ୍ କରିବା ଦ୍ୱାରା ବହୁତ ସାରା ଡେଞ୍ଜରିୟସ୍ ସିଚୁଏସନ୍ ମଧ୍ୟ କ୍ରିଏଟ୍ ହେଇପାରେ। ତାକୁ ଆମେ ଏଡ଼େଇ ପାରିବା ନାହିଁ ସେ ଫ୍ୟାକ୍ଟକୁ। ଯେମିତିକି recently I was travelling by Konark Express from Bhubaneswar to Berhampur on Sunday. ସୋମବାର, ରବିବାର ଥିଲା, ମୁଁ ଯାଉଥିଲି କ'ଣ ନା ବ୍ରହ୍ମପୁର ଯାଉଥିଲି ଭୁବନେଶ୍ୱରରୁ କୋଣାର୍କ ଏକ୍ସପ୍ରେସ ଚଢ଼ିକି। ହେଲା କ'ଣ ନା while the train was approaching the Kalupada Ghat station, ଯେତେବେଳେ କାଲୁପଡ଼ା ଘାଟ ଷ୍ଟେସନ ଆଡ଼କୁ ଟ୍ରେନ୍ ଯାଉଥିଲା, there were not too many passenger. ସେଥିରେ ଆଉ ବହୁତ ପ୍ୟାସେଞ୍ଜର ନଥିଲେ। In my compartment, ଆମର ଯୋଉ କମ୍ପାର୍ଟମେଣ୍ଟ ବା ବଗି ଭିତରେ ଏତେ ଲୋକ ନଥିଲେ। There were only two women sitting one lower berth. ସେଠି ଯୋଉ ଲୋୟର ବ୍ରିଥରେ ଦିଟା ଓମେନ୍ ବସିଥିଲେ। Suddenly I spotted a large bag under the berth. ତ ମୁଁ ଦେଖିଲି କି ସେ ଯୋଉ ସିଟ୍ ତଳେ କ'ଣ ଅଛି ନା ଗୋଟେ ବଡ଼ ବ୍ୟାଗ୍ ଅଛି। I thought that there might be a bomb in it. କାହିଁକିନା କେହି ସେଠି ନାହାନ୍ତି, ଓନ୍ଲି ବ୍ୟାଗଟା ଅଛି। ମତେ ଜଣା ଲାଗିଲା କି ସେଠି ଗୋଟେ ବମ୍ ଫମ୍ ଥାଇପାରେ, ବୁଝିଲା? The bomb scares lasted for several minutes. ତ ମତେ ଏମିତି ବହୁତ ଟାଇମ୍ ଡର ଲାଗିଲା କି କ'ଣ ଅଛି କ'ଣ ନାହିଁ, କିଏ ଛାଡ଼ି ଯାଇଛି ବ୍ୟାଗ୍ ଯୋଉଟା ତା ଭିତରେ ଅଛି କି ସେମିତି ଏକ୍ସପ୍ଲୋଜିଭ ଜିନିଷ ଯୋଉଟା କି କିଏ ବାଷ୍ଟ କରିବା ପାଇଁ ବା ବମ୍ବାର୍ଡିଂ କରିବା ପାଇଁ ଚାହୁଁଥିବ। Then suddenly youth emerged from the nowhere. Then suddenly ଗୋଟେ ୟୁଥ୍ ସେପଟରୁ ଆସିଲା and picked up the bag, ଏବଂ ସେ ବ୍ୟାଗକୁ ଉଠେଇଲା। When we tried to stop him, ଯେତେବେଳେ ମୁଁ ତାକୁ ମାନେ ରୋକିଲି ଯେ ଉଠାଉନି ଉଠାଉନି ସେ bag, he looked at us, ସେ ଆମକୁ ଦେଖିଲା, ସରପ୍ରାଇଜଡ, ମାନେ ଆଶ୍ଚର୍ଯ୍ୟ ହେଇକି ଆମକୁ ଦେଖିଲା। Then he took off his earphone. Then ତା କାନରୁ ସେ ଇୟରଫୋନ୍ ବାହାର କଲା, lifted the bag, ସେ ବ୍ୟାଗକୁ ଉଠେଇଲା, and told us that the bag belongs to him. ଏବଂ ସେ କହିଲା କି ଭାଇ, ଏ ବ୍ୟାଗଟା ମୋର, ମୁଁ ଉଠଉଛି, ତୁମେ ମୋତେ କାହିଁ ଅଟକଉଛ? I was stunned and asked him where he was all this while. ତାହେଲେ ବ୍ୟାଗ ଯଦି ତୋର, ତୁ ଏଠି ବ୍ୟାଗ ଛାଡ଼ି କୁଆଡ଼େ ଯାଇଥିଲୁ, କୋଉଠି ଥିଲୁ? ହେଲା। He replied that he was in the compartment. କହିଲା ମୁଁ ଏଇ କମ୍ପାର୍ଟମେଣ୍ଟରେ ଥିଲି, leaning against the door, listening to the music. ମୁଁ ଏଇ ଯୋଉ କମ୍ପାର୍ଟମେଣ୍ଟ ଲାଷ୍ଟରେ ଯୋଉ ଡୋର ଅଛି, ସେ ଡୋରରେ ମୁଁ ଡେରିକି ଗୀତ ଶୁଣୁଥିଲି, ବୁଝିଲା? Using earphone while walking or driving pose significant risk. ସେ କହୁଛି ୟୁଜିଂ ଇୟରଫୋନ୍ ଯୋଉ ୟୁଜ୍ କରିବା ଚାଲିବା ବେଳେ କିମ୍ବା ଡ୍ରାଇଭିଂ କଲା ବେଳେ, ଏଇଟା ଗୋଟେ ରିସ୍କ କ୍ରିଏଟ୍ କରିପାରେ ତୁମ ଲାଇଫରେ, as it diverts attention away from the personal safety. କାହିଁକିନା ଏଇଟା ତୁମ ମାଇଣ୍ଡକୁ ଡାଇଭର୍ଟ କରିଦେଇପାରେ ତୁମର ପର୍ସନାଲ ସେଫ୍ଟିରୁ, ବୁଝୁଛି ତ? ସେଇଥିପାଇଁ ଏଇଟା ଏଇ ଯୋଉ ଏଡିକ୍ଟଟା ବହୁତ ଡେଞ୍ଜର ମଧ୍ୟ କ୍ରିଏଟ୍ ହେଇପାରେ। It can lead to absent mindedness. ତ ଏଇଟା କ'ଣ କରିପାରେ ନା ତୁମର ମାଇଣ୍ଡକୁ ଆବସେଣ୍ଟ କରିଦେଇପାରେ। ତୁମେ ଯୋଉ ଜିନିଷରେ ଫୋକସ୍ କରିବା ପାଇଁ ଚାହୁଁଛ, ସେଟାରେ ଫୋକସ୍ କରିବା ପାଇଁ ଦବନି। ରିଡ୍ୟୁସ୍ ୱାର୍କ ଏଫିସିଏନ୍ସି, ତୁମର କାମର ଏଫିସିଏନ୍ସିକୁ ବି କମେଇ ଦବ। Giving up earphone addiction can be challenging. ମୁଁ ଜାଣିଛି ଇୟରଫୋନ୍ ଏଡିକ୍ସନକୁ ଛାଡ଼ିବା ବି ବହୁତ ଗୋଟେ challenging task, but breaking free from the long habit needs determination. ଯଦି ତୁମେ କୌଣସି ବି ସେମିତି ଆଡିକ୍ସନ ଅଛି ଏବଂ ସେଥିରୁ ତୁମେ ଫ୍ରି ପାଇବା ପାଇଁ ଚାହୁଁଛ, ତା ପାଇଁ ତୁମକୁ ଷ୍ଟ୍ରଙ୍ଗ ଡିଟର୍ମିନେସନ ଦରକାର ବା ଦୃଢ଼ ଇଚ୍ଛା ଶକ୍ତି ଦରକାର। Engaging in other activities or consciously reducing earphone usage whenever possible can help in overcoming addiction. ତାହେଲେ ସିଏ କହିଛି ଯଦି ତୁମେ ସେଇ ଟାଇମରେ ଅଲଗା କିଛି ଆକ୍ଟିଭିଟି କରିବ, ଯେତେବେଳେ ତୁମକୁ ଇୟରଫୋନରେ କିଛି ଶୁଣିବା ପାଇଁ ଇଚ୍ଛା ହେଉଛି, ତାହେଲେ ତୁମେ କ'ଣ କରିପାରିବ ନା ପସିବଲି ସେଟା ତୁମର କମେଇ ଦେଇପାରିବ ତୁମର ଆଡିକ୍ସନକୁ। We should remember that, ଆମେ ଏଇଟା ବି ମନେ ରଖିବା ଦରକାର, indulging in addiction only leads to loss of quality of one's life. ତୁମେ ଯେକୌଣସି ବି ଆଡିକ୍ସନରେ ଯଦି ବୁଡ଼ି ହେଇକି ରହିବ, ତାହେଲେ ତୁମର କ୍ୱାଲିଟି ଲାଇଫ ସହିତ ତୁମେ କମ୍ପ୍ରମାଇଜ କରୁଛ, ବୁଝିହେଲା ତ? ଏତିକି ଅଥର ଡିଟେଲରେ କହିଛନ୍ତି। କାହା ବିଷୟରେ ନା ଆଡିକ୍ସନ ଅଫ ଇୟରଫୋନ ଉପରେ କହିଛନ୍ତି। ବର୍ତ୍ତମାନ ଏଇ ଯୋଉ ପ୍ୟାସେଜ ଡିଟେଲ ଆମେ କଭର କଲେ ପିଲାମାନେ, ବର୍ତ୍ତମାନ ତାର କ୍ୱେଶ୍ଚନ କ'ଣ ଅଛି ତାକୁ ଆମେ ଡିଲ୍ କରିବା ପାଇଁ ଚେଷ୍ଟା କରିବା। ଦେଖ କ'ଣ ଅଛି। Why do people use earphone? ଲୋକମାନେ କାହିଁକି ଇୟରଫୋନକୁ ୟୁଜ୍ କରନ୍ତି? To keep themselves busy, to personal entertainment, for adventure, to show off. Personal entertainment ପାଇଁ ଆମେ କ'ଣ ୟୁଜ୍ କରୁ ନା ଇୟରଫୋନକୁ ୟୁଜ୍ କରୁ। Option number B the right answer ପିଲାମାନେ। ଆଚ୍ଛା, why didn't the electrician fix the water pump properly? କାହିଁକି ଇଲେକ୍ଟ୍ରିସିଆନ ପ୍ରପରଲି ଫିକ୍ସ କରିପାରିଲା ନାହିଁ? He could not find any fault with it. The pump was beyond repair. He had no separate part with him. He had not heard the writer's direction clearly. ସେ ରାଇଟରର ଡାଇରେକ୍ସନକୁ ଶୁଣି ହିଁ ନଥିଲା, କାରଣ ସେ ଇୟରଫୋନ ୟୁଜ୍ କରୁଥିଲା। Option number D the right answer. What was the writer's reaction when he spotted a large bag under the berth? ତାହେଲେ ଯେତେବେଳେ ସେ ବ୍ରିଥର ତଳେ ଗୋଟେ ଲାର୍ଜ ବେଗକୁ ଦେଖିଲା, ତାଙ୍କ ରିଆକ୍ସନ କ'ଣ ଥିଲା? ସେ କ୍ୟୁରିୟସ୍ ଥିଲା? ନାଇଁ। ସେ ଖୁସି ଥିଲା? ନାଇଁ। ସେ ଡରି ଯାଇଥିଲା? ହଁ। It was tempted to possess it? ନାଇଁ। ହେଲେ option number C the right answer. It was tempted to possess it ମାନେ କ'ଣ? ତାଙ୍କ ଭିତରେ ଲୋଭ ଆସି ଯାଇଥିଲା ସେ ବେଗକୁ ନେବା ପାଇଁ, ଏଇଟା ବି ହବ ନାହିଁ, ବୁଝିହେଉଛି? Option number C the right answer. 27 number, why is using earphone risky while walking or driving? କାହିଁକି ଇୟରଫୋନ୍ ୟୁଜ୍ କରିବା ରିସ୍କି ଯେତେବେଳେ ଆମେ ଡ୍ରାଇଭ୍ କରୁଛେ ବା ଚାଲୁଛେ?
It diverts attention away from the personal safety. ଆଚ୍ଛା, ଏଇଟା ବି ଠିକ ଅଛି। It increase concentration on the road. ନା, ଏଇଟା ଭୁଲ। It aids work efficiency, ଭୁଲ। It cut off down outside the noise, ଭୁଲ। Option number A the right answer. ଏଇଟା କ'ଣ କରେ? ଆମର ଆଟେନସନକୁ ଡାଇଭର୍ଟ କରିଦିଏ ଏବଂ ଆମର ପର୍ସନାଲ ସେଫ୍ଟିକୁ ଆମକୁ କ'ଣ ନା ହାର୍ମ ପହଞ୍ଚାଏ। ବୁଝିଲା? 28 ନମ୍ବର କ୍ୱେଶ୍ଚନ କରିବା। What affects the quality in one's life? କୋଉ ଜିନିଷଟା ଆଫେକ୍ଟ କରେ ୱାନ୍ସ ଲାଇଫ? ଏଣ୍ଟରଟେନମେଣ୍ଟ ନା, ମୋମେଣ୍ଟ ଅଫ ପ୍ରାଇଭେସି ନା, ଲଭ୍ ଫର ମ୍ୟୁଜିକ୍ ନା, ଏଡିକ୍ସନ। ବୁଝୁଛି? ଏଡିକ୍ସନ ଯୋଉ ଅଛି, ଏଡିକ୍ସନଟା ହିଁ କ'ଣ କରେ? କ୍ୱାଲିଟି ଲାଇଫକୁ ଏଫେକ୍ଟ କରେ। ଆଚ୍ଛା, 29 number, which word in the passage means the habit of doing or using something harmful? କୋଉ ୱାର୍ଡଟା ଦେଖାଉଛି ଗୋଟେ habit of harmful thing କରିବାର? ଆବସେଣ୍ଟ ମାଇଣ୍ଡନେସ୍ ତ ହବନି, ଆଡିକ୍ସନ ହବ, ଡିଟରମିନେସନ, ଏଫିସିଏନ୍ସି ହବ ନାହିଁ ପିଲାମାନେ। Option number B the right answer. Addiction ହିଁ କ'ଣ ନା habit of doing something harmful। ବୁଝିଲା? ଆଚ୍ଛା, 30 ନମ୍ବର ପିଲାମାନେ, which of the following words opposite meaning of dangerous? Dangerous word ର ଅପୋଜିଟ୍ କ'ଣ? ହାର୍ମଫୁଲ ହବନି, ଏଟା ତ ସିନୋନିମ୍। ଅନପ୍ଲିଜେଣ୍ଟ ହବନି, ଇଞ୍ଜୁରିୟସ୍ ହବନି, ସେଫ୍ ହବ। ତାର କ'ଣ? ଡେଞ୍ଜର ତାର ଅପୋଜିଟ୍ କ'ଣ ନା safe. Option number A the right answer. Clear ପିଲାମାନେ? ତ ଏଥିସହିତ ପିଲାମାନେ, ଆମେ ଯୋଉ ମାରାଥନ କମ୍ପ୍ଲିଟ୍ କରିଦେଲେ ପିଲାମାନେ, SSB ଜେର ତୁମର ଯୋଉ ପ୍ରିଭିୟସ୍ ଇୟର ଦିଟା ଆମେ କମ୍ପ୍ଲିଟ୍ କରିଦେଲେ। ଗୋଟେ ଜୁନ୍ ପିଲାମାନେ 19ରେ ହେଇଥିଲା, ତାକୁ ଆମେ କମ୍ପ୍ଲିଟ୍ କଲେ। ଆଉ ଗୋଟେ ଡିସେମ୍ବର ପିଲାମାନେ 29 ହେଇଥିଲା, ତାକୁ ବି ଆମେ କମ୍ପ୍ଲିଟ୍ କରିଦେଲେ। ଆଶା କରୁଛି ଯେଉଁମାନେ SSB ଜେ ପାଇଁ ଦେଖୁଥିବ ପିଲାମାନେ, ସେମାନେ ଭିଡ଼ିଓକୁ ଦେଖିଲେ ତାଙ୍କର ଆଇଡ଼ିଆ ଆସିଯିବ କି କେମିତି କ୍ୱେଶ୍ଚନ୍ ପଡୁଛି, ଆମେ କେମିତି ଡିଲ୍ କରିବା। ବାକି ଆଉ ଯେଉଁମାନେ ବି ଦେଖୁଛ ପିଲାମାନେ, ଏଥିରେ ସବୁ ଗ୍ରାମାର କ୍ୱେଶ୍ଚନ୍ ଥିଲା। ଚାହେ ତୁମେ SI ପାଇଁ ପଢ଼, OAVS ପାଇଁ ପଢ଼, PO ଜେ ପାଇଁ ପଢ଼, ଏଇ ଟାଇପ୍ର ହିଁ କ୍ୱେଶ୍ଚନ୍ ଆସିବ ପିଲାମାନେ। ଭିଡ଼ିଓଟି କେମିତି ଲାଗିଲା, ଡେଫିନେଟଲି ପିଲାମାନେ କମେଣ୍ଟ ସେକ୍ସନରେ ଜଣାଇବ। ବାକି ଆମର ଯେତେ ସବୁ ନୋଟ୍ ଅଛି ପିଲାମାନେ, ଯେଉଁ ପେଡ୍ ନୋଟ୍ ଗୁଡ଼ା ଅଛି, ତୁମେମାନେ ତଳେ ଦିଆଯାଇଥିବା ହ୍ୱାଟ୍ସଅପ୍ ନମ୍ବରରେ ମୋତେ ମେସେଜ କରିପାରିବ ଏବଂ ଯେଉଁ କିଛି ମାନେ ଫି ଅଛି, ତୁମେ ଦେଇକି ପେଡ୍ ନୋଟ୍ ନେଇପାରିବ। ଏବଂ ସେ ନୋଟ୍ ପେଡ୍ ମାନେ ଏଇଥିପାଇଁ କୁହାହେଉଛି, ସେ ନୋଟ୍ ଫ୍ରି ଅଫ୍ କଷ୍ଟରେ ମୁଁ ସବୁ କିଛି ପଢ଼େଇଛି। ତୁମେ ନିଜେ ଯଦି ନୋଟ୍ କରିପାରିବ, it's okay. ଯଦି ତୁମ ପାଖରେ ଟାଇମ୍ ନାହିଁ, ତାହେଲେ ତୁମେ ମାନେ ନେଗ୍ଲିଜିବଲ୍ ଫି ଦେଇକି ସେଟାକୁ ତୁମେ ନେଇପାରିବ, ଯୋଉଟାକି ମୋ କାମରେ ମୋତେ ହେଲ୍ପ କରିବ ପିଲାମାନେ। ତ ଆଜି ପାଇଁ ଏତିକି ପିଲାମାନେ। ପୁଣି ଦେଖା ହବା ଏମିତି ଆଉ ଗୋଟେ ଦମଦାର ଭିଡ଼ିଓ ସହିତ। ତ ସେତେବେଳେ ପର୍ଯ୍ୟନ୍ତ ବିଦାୟ ନେବା ପିଲାମାନେ। ଜୟ ଜଗନ୍ନାଥ।